ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତମ ନବମ ସ୍କନ୍ଦ ପଞ୍ଚମ ଅଧ୍ୟାୟ ନା ଚତୁର୍ଥ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 29ରୁ 37, ମାମୁନି ମାତାଜୀ ଅନୁବାଦ। ଆରାଧ୍ୟସୁ କୃଷ୍ଣଂ ମହିଷ୍ୟା ତୁଲ୍ୟଶୀଲୟା ଯୁକ୍ତଃ ସଂବତ୍ସରଂ ବୀରୋ ଦଧାର ଦ୍ୱାଦଶୀ ବ୍ରତମ୍। ବ୍ରତାନ୍ତେ କାର୍ତ୍ତିକେ ମାସେ ତ୍ରିରାତ୍ରଂ ସମୁପୋଷିତଃ ସ୍ନାତଃ କଦାଚିତ୍ କାଳିନ୍ଦ୍ୟାଂ ହରିଂ ମଧୁବନେ ଅର୍ଚୟत्। ମହାଭିଷେକ ବିଧିନା ସର୍ବୋପସ୍କରସମ୍ପଦା ଅଭିଷିଚ୍ୟାମ୍ବରାକଳ୍ପୈର୍ଗନ୍ଧମାଲ୍ୟାର୍ହରାଣିଭିः। ତଦ୍ଗତାନ୍ତର୍ଭାବେନ ପୂଜୟାମାସ କେଶବं ବ୍ରହ୍ମଣାଂଶ ମହାଭାଗାନ୍ ସିଦ୍ଧାର୍ଥନପି ଭକ୍ତିତଃ। ଗବାଂ ରୁକ୍ମं ବିଷାଣୀନାं ରୂପ୍ୟାଢିଙ୍ଗିନାं ସୁବାସସାं ପୟଃ ଶିଲବୟୋରୂପ ବୟସ୍କୋପସ୍କରସମ୍ପଦାं ପ୍ରାହିଣେत् ସାଧୁ ବିପ୍ରେଭ୍ୟଃ ଗୃହେଷୋऽନୁବୃଦାନି ଷଟ୍ ଭୋଜୟିତ୍वा ଦ୍ୱିଜାନଗ୍ରେ ସ୍ୱାଦନ୍ନ ଗୁଣବକ୍ତମम्। ଲବ୍ଧକାମୈରନୁଜ୍ଞାତଃ ପାରଣାୟୋପଚକ୍ରମେ ତସ୍ୟ ତର୍ହତିଥିः ସାକ୍ଷାତ୍ ଦୁର୍ବାସା ଭଗବାନ୍ ଅଭବत्। ତମାନାର୍ଚନତିଥିः ଭୂପଃ ପ୍ରତ୍ୟୁତ୍ଥାନାସନାର୍ହଣୈः ୟୟାଚେ ଅଭ୍ୟବ୍ୟବହାରାୟ ପାଦମୂଲମୁପାଗତଃ। ପ୍ରତିନନ୍ଦ୍ୟ ସ ତଦ୍ୟାଞ୍ଚ କର୍ତ୍ତୁମାବଶ୍ୟକं ଗତଃ ନିୟମମଞ୍ଜ ବୃହତ୍ ଧ୍ୟାୟନ୍ କାଳିନ୍ଦୀ ସଲିଲେ ଶୁଭେ। ଜୟ ଜଗନ୍ନାଥ। ଅନୁବାଦ।
ଜଗନ୍ନାଥ, ଜୟ ଗୁରୁଦେବ।
ଧନ୍ୟବାଦ।
ଗୁରୁ ରୂପୀ ନାରାୟଣଙ୍କ, ନାରାୟଣ ରୂପୀ ଗୁରୁଙ୍କ ଚରଣ ତଳେ ପ୍ରଣାମ କରି ଭାଗବତ। ଜୟ ଶ୍ରୀ ଜଗନ୍ନାଥ। ରାଜା ଅମ୍ବରୀଶ ପତ୍ନୀ ମଧ୍ୟ ସ୍ୱାମୀଙ୍କ ଧର୍ମଶୀଳା, ଅନାସକ୍ତା ଓ ଭକ୍ତିପରାୟଣ ଥିଲେ। ଥରେ ରାଜା ନିଜ ପତ୍ନୀଙ୍କ ସହିତ ମିଶି ଭଗବାନ ଶ୍ରୀକୃଷ୍ଣଙ୍କୁ ଆରାଧନା କରିବା ପାଇଁ ବର୍ଷେ ପର୍ଯ୍ୟନ୍ତ ଦ୍ୱାଦଶୀ ପ୍ରଧାନ ଏକାଦଶୀ ବ୍ରତ ପାଳନ କରିବାକୁ ନିୟମ ଗ୍ରହଣ କଲେ। ବ୍ରତ ସମାପ୍ତ ହେବା ପରେ ସେ କାର୍ତ୍ତିକ ମାସରେ 3 ଦିନ 3 ରାତି ଉପବାସ କରି ଯମୁନାରେ ସ୍ନାନ କଲେ ଓ ମଧୁବନରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କଲେ। ସେ ସକଳ ପ୍ରକାର ସାମଗ୍ରୀ ଓ ସମ୍ପତ୍ତି ବିନିଯୋଗ କରି ମହାଭିଷେକ ବିଧିରେ ଭଗବାନଙ୍କୁ ଅଭିଷେକ କଲେ ଓ ଭଗବାନଙ୍କ ଠାରେ ତନ୍ମୟ ହୋଇ ବସ୍ତ୍ର, ଆଭୂଷଣ, ଚନ୍ଦନ, ମାଳା ଏବଂ ଅର୍ଘ୍ୟ ଆଦି ଦ୍ୱାରା ତାଙ୍କୁ ପୂଜା କଲେ ଏବଂ ସେହି ବିଧିରେ ମହାଭାଗ୍ୟବାନ ବ୍ରାହ୍ମଣମାନଙ୍କୁ ଭକ୍ତି ଭାବରେ ପୂଜା କଲେ। ଅବଶ୍ୟ ସେହି ଭାଗ୍ୟବାନ ବ୍ରାହ୍ମଣମାନେ ସିଦ୍ଧ ମହାତ୍ମା ଥିବାରୁ ଓ ସେମାନଙ୍କର ସକଳ କାମନା ପୂର୍ଣ୍ଣ ହୋଇ ସାରିଥିବାରୁ ସେମାନେ ଏପରି ପୂଜା ଆବଶ୍ୟକ କରୁନଥିଲେ। ତାପରେ ସେ ପ୍ରଥମେ ବ୍ରାହ୍ମଣମାନଙ୍କୁ ସ୍ୱାଦିଷ୍ଟ ଓ ଅତ୍ୟନ୍ତ ଗୁଣକାରୀ ଭୋଜନ ପ୍ରଦାନ କରିସାରି ସେମାନଙ୍କ ଘରକୁ 60 କୋଟି ସୁସଜ୍ଜିତ ଗାଈ ପଠାଇଦେଲେ। ସେହି ଗାଈମାନଙ୍କର ଶିଙ୍ଗରେ ସୁନା ଖୋଳ ଓ ଖୁରାରେ ରୂପା ଖୋଳ ଲଗାଇ ଦିଆଯାଇ ସେମାନଙ୍କୁ ସୁନ୍ଦର ସୁନ୍ଦର ବସ୍ତ୍ରରେ ଆଚ୍ଛାଦିତ କରାଯାଇଥିଲା। ଗାଈ ସବୁ ବଡ଼ ସୁଶୀଳା, ଶାନ୍ତ, ସୁନ୍ଦର ଓ ଅଳ୍ପ ବୟସ୍କ ତଥା ଦୁଧିଆଳି ଥିଲେ। ଗାଈମାନଙ୍କର ସହିତ ଗାଈ ଦୁହିବାର ଉପଯୁକ୍ତ ଉପକରଣ ମଧ୍ୟ ପଠାଯାଇଥିଲା। ବ୍ରାହ୍ମଣମାନଙ୍କୁ ସକଳ ପ୍ରକାର ଦାନ ଦିଆଯିବା ପରେ ରାଜା ସେମାନଙ୍କର ଆଜ୍ଞା ନେଇ ବ୍ରତ ପାଳନ କରିବାକୁ ପ୍ରସ୍ତୁତ ହେଲେ। ଠିକ ସେତିକିବେଳେ ଶାପ ଓ ବର ଦେବାର ସମର୍ଥ ସ୍ୱୟଂ ମହର୍ଷି ଦୁର୍ବାସା ଆସି ଅତିଥି ରୂପରେ ସେଠାରେ ପହଞ୍ଚିଗଲେ। ଅତିଥି ରୂପେ ଆସିଥିବା ଦୁର୍ବାସାଙ୍କୁ ଦେଖୁ ଦେଖୁ ରାଜା ଅମ୍ବରୀଶ ଆସନରୁ ଉଠି ପଡ଼ିଲେ ଏବଂ ଋଷିକୁ ଆସନରେ ବସାଇ ବିବିଧ ସାମଗ୍ରୀର ପୂଜା କଲେ। ତାପରେ ତାଙ୍କ ଚରଣରେ ପ୍ରଣାମ କରି ଅମ୍ବରୀଶ ତାଙ୍କୁ ଭୋଜନ ନିମନ୍ତେ ପ୍ରାର୍ଥନା କଲେ। ଦୁର୍ବାସା ରାଜାଙ୍କ ପ୍ରାର୍ଥନା ସ୍ୱୀକାର କରି ନିତ୍ୟ କର୍ମ, ମଧ୍ୟାହ୍ନ ସ୍ନାନ, ପୂଜା ଇତ୍ୟାଦି ସାରିବା ନିମନ୍ତେ ଯମୁନା ତଟକୁ ଚାଲିଗଲେ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ।
ହଁ, ସେଠାରେ ସେ ପରମବ୍ରହ୍ମଙ୍କ ଠାରେ ମନୋନିବେଶ କରି ପବିତ୍ର ଯମୁନା କୂଳରେ ସ୍ନାନ କଲେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଗୁରୁଦେବ।
ଧନ୍ୟବାଦ ମାତାଜୀ। ଏଠି ଶ୍ରୀ ଅମ୍ବରୀଶ ମହାରାଜଙ୍କର ଯେଉଁ ଚରିତ୍ର, ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଆଗକୁ କହୁଛନ୍ତି କି ସେ କ'ଣ କଲେ ନା, ସେ ଥରେ ତାଙ୍କ ରାଣୀଙ୍କ ସହ ତୁଲ୍ୟଶୀଲୟା ମହିଷ୍ୟା ଯୁକ୍ତ, ତୁଲ୍ୟଶୀଲୟା ଶବ୍ଦର ଅର୍ଥରେ ଜଣାପଡ଼ୁଛି କି ଯିଏ ତାଙ୍କ ଭଳି ଥିଲେ, ମାନେ ତାଙ୍କର ପତ୍ନୀଙ୍କ ସମ୍ବନ୍ଧରେ ଏଠି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ରାଜାଙ୍କର ଯେ ରାଣୀ ଥିଲେ ସେ ମଧ୍ୟ ତାଙ୍କ ଭଳି ଶୀଳ ଗୁଣ ସମ୍ପନ୍ନ ଥିଲେ। ଏବଂ ରାଣୀଙ୍କ ସହିତ ରାଜା ଅମ୍ବରୀଶ ଭଗବାନ ଶ୍ରୀକୃଷ୍ଣଙ୍କୁ ଆରାଧନା କରିବା ପାଇଁ ବି ମତଲବ ତୁଲ୍ୟଶୀଲୟା ମହିଷ୍ୟା ଯୁକ୍ତ ବୀରଂ କୃଷ୍ଣ ଆରାରାଧିୟସୁ, ଆରାଧନା କରିବା ନିମିତ୍ତ ସମ୍ବତ୍ସରାନ ଦ୍ୱାଦଶୀ ବ୍ରତಂ ଦଧାର। ସମ୍ବତ୍ସରାନ ଗୋଟେ ବର୍ଷ ପର୍ଯ୍ୟନ୍ତ ତା ସେ ଦ୍ୱାଦଶୀ ବ୍ରତକୁ କରିବା ପାଇଁ, ଦ୍ୱାଦଶୀ ବିଧା ଏକାଦଶୀ, ବାସ୍ତବରେ ଶାସ୍ତ୍ରରେ କୁ ଦ୍ୱାଦଶୀ ବ୍ରତ ହିଁ କୁହାଯାଏ। ଆମର ଯେଉଁ ଏକାଦଶୀ ବ୍ରତକୁ ସେ ଦ୍ୱାଦଶୀ ସହିତ ମାନେ ଯୋଡ଼ି ହେଇକି ଥାଏ। ଠିକ୍ ମାନେ ସିଏ ଅମ୍ବରୀଶ ମହାରାଜ ତାଙ୍କ ରାଣୀଙ୍କ ସହିତ ସେ କ'ଣ କଲେ ନା, ଆଉ ମାମୁନି ମାତାଜୀ କ'ଣ ପ୍ରଶ୍ନ କରିବେ କି?
ମୋର ଗୁରୁଜୀ ପ୍ରଣାମ। ମୋର ମନେ ରହିବନି ବୋଲି ମୁଁ ଏବେଠୁ ହ୍ୟାଣ୍ଡ ରାଇଜ କରିଦେଇଛି। ସରିଯାଉ, ମୁଁ ପଚାରିବି ଏଇ ଏକାଦଶୀ ଆଉ ଦ୍ୱାଦଶୀ ଉପରେ, ଆଉ କିଛି ନାହିଁ। ଏକାଦଶୀ ଆଉ ଦ୍ୱାଦଶୀ ଉପରେ କଣ ଆମର ଆକ୍ଚୁଆଲି ଯଦି ଆମେ ଦେଖିଥିବୁ ଆଗକୁ ଏଇ ରଥରେ ଥିଲାବେଳେ ମହାପ୍ରଭୁ ଏକାଦଶୀ ବ୍ରତ କରାଯାଏ, ଆରମ୍ଭ କରାଯାଏ। ତ ମୁଁ ଏମିତି ମାନସିକ ଭାବରେ ଏକାଦଶୀ କରିଛି, କିନ୍ତୁ ବିଧି ପୂର୍ବକ କରିନି। ବିଧି ପୂର୍ବକ ଏଇ ରଥରେ ଥିଲାବେଳେ ମହାପ୍ରଭୁ କରିବା ପାଇଁ ଭାବିଛି। ତ ସେଇଟା ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛନ୍ତି, ଯେହେତୁ ମୁଁ ଆପଣଙ୍କୁ ଗୁରୁ ମାନିଛି, ତ ଜାଣିବାକୁ ଚାହୁଁଛି ମୁଁ କେମିତି ଏକାଦଶୀ, ଆମେ ଏକାଦଶୀ କରିବା ନା ଜଣେ ଜଣେ ଯେମିତି ଦ୍ୱାଦଶୀ ଦିନ କରନ୍ତି ଆମେ ସେମିତି କରିବା, ସେ ବିଷୟରେ ଜାଣିବାକୁ ଚାହୁଁଥିଲି। ଆପଣ କ୍ଲାସ ଶେଷ କରିସାରନ୍ତୁ, ଯଦି ସମୟ ହବ ମତେ ବିସ୍ତୃତ ଭାବରେ କହିଦେବେ।
ଠିକ ଅଛି, ଧନ୍ୟବାଦ ମାତାଜୀ। ଏଠି ବାସ୍ତବରେ ମହାରାଜ ତାଙ୍କର ରାଣୀଙ୍କ ସହିତ ଭଗବାନ ଶ୍ରୀକୃଷ୍ଣଙ୍କୁ ଆରାଧନା କରିବା ଇଚ୍ଛାରେ ଏକାଦଶୀ ବ୍ରତ କଲେ। ଏଠି ଏକାଦଶୀ ବ୍ରତର କାରଣ ମଧ୍ୟ କୁହାଯାଇଛି। ଏଠି ଏକାଦଶୀ ବ୍ରତର କାରଣ, ଯେଉଁମାନେ ସବୁ ଏକାଦଶୀ ବ୍ରତ କରୁଛନ୍ତି ତାଙ୍କ ପାଇଁ ଶ୍ରୀ ଶୁକଦେବ ଗୋସ୍ୱାମୀ ବଡ଼ ସୁନ୍ଦର ଭାବରେ କହିଦେଇଛନ୍ତି, କୃଷ୍ଣ ଆରାରିରାଧୀଷୁ ସମ୍ବତ୍ସରାନ ଦ୍ୱାଦଶୀ ବ୍ରତ ଦଦାର। ଯେଉଁମାନଙ୍କର ଉଦ୍ଦେଶ୍ୟ କି ଶ୍ରୀକୃଷ୍ଣଙ୍କୁ ଆରାଧନା କରିବେ, ସେଇମାନେ ଶ୍ରୀକୃଷ୍ଣଙ୍କୁ ଆରାଧନା କରିବା ପାଇଁ ହିଁ ବ୍ରତ କରାଯାଏ। ମାନେ ଯେତେବେଳେ ଆମେ ବ୍ରତରେ ଉପବାସ ରହନ୍ତି, ସେତେବେଳେ ଯଦି ଆମକୁ କୁହାଯିବ କି ତୁମେ ଖାଉନ କ'ଣ ପାଇଁ, ତୁମେ କାହିଁକି ସବୁ ଏସବୁ ଛାଡ଼ିକି, ନିଜକୁ ନିଜେ ମଧ୍ୟ ଆମେ ପ୍ରଶ୍ନ କରିବା କି ଆମେ ଏତେ ସବୁ ଭୋଗବସ୍ତୁ ରହିଥିଲେ ମଧ୍ୟ ଆମେ ଜବରଦସ୍ତି ଖାଉନାହାନ୍ତି, ତାର କାରଣ ନା ଆମେ ମାନେ ଯାହାକୁ ଭଲ ପାଆନ୍ତି ଆମେ ତାଙ୍କୁ ପ୍ରୀତି କରିବା ପାଇଁ, ତାଙ୍କୁ ଆଉ ତ କିଛି ଆମେ କରିପାରୁନାହାନ୍ତି, ତାଙ୍କ ଆରାଧନା କରିବା ପାଇଁ ଆମେ ଏ ବ୍ରତକୁ କରୁଛୁ କି ମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଆରାଧନା ଆମେ କରିପାରୁ। ଏଇ ଗୋଟେ ମାଧ୍ୟମ ଦ୍ୱାଦଶୀ ବ୍ରତ, ଯେଉଁଟାକି ମାନେ ଆମର ଶାସ୍ତ୍ର ବୈଷ୍ଣବ ଆମର ହରିଭକ୍ତି ବିଳାସ ଅନୁସାରେ ଯେଉଁ ଏକାଦଶୀ ଦ୍ୱାଦଶୀ ସହିତ ମିଳିଥାଏ ସେ ଏକାଦଶୀକୁ ମାନେ ବ୍ରତ ରୂପରେ ପାଳନ କରନ୍ତି ବୈଷ୍ଣବମାନେ। ଆଉ ଯେଉଁ ଗୋଟେ ଗୋଟେ ଏକାଦଶୀ ଅଛି କେବଳ ଆମର ଦଶମୀ ବିଧା ହେଇକି ଥାଏ, ସେଟାକୁ ନ କରି ସେ ଦ୍ୱାଦଶୀ ବିଧା କରନ୍ତି। କିନ୍ତୁ ଏଠି ଅମ୍ବରୀଶ ମହାରାଜ ମାନେ ତିନି ଦିନ ବ୍ରତ କରୁଥିଲେ। ଦଶମୀ ଦିନ ନକ୍ତ ବ୍ରତ ହେଉଥାଏ। ନକ୍ତ ବ୍ରତ ହେଲା ଆମର ଦଶମୀ ଦିନ ଯେତେବେଳେ ସୂର୍ଯ୍ୟଙ୍କର କିରଣ ହଳଦିଆ ପଡ଼ିଯାଏ, ମାନେ 12ଟା ପରେ ସିଏ ଗୋଟେ ଥର ଭୋଜନ କରନ୍ତି, ଯେଉଁଟାକୁ କୁହାଯାଏ ହବିଷାନ୍ନ ଦଶମୀ ଦିନ। ତାପରେ ଏକାଦଶୀ ଦିନ ପୂର୍ଣ୍ଣ ନିର୍ଜଳା। ଦ୍ୱାଦଶୀ ଦିନ ଯେତେବେଳେ ପାରଣ ହେଇଥାଏ, ସେଦିନ ପାରଣ ଫଳ ଏବଂ ଜଳ ଏଭଳି ନେଇ ଦାନ ଧର୍ମ କରି ସେଦିନ ମଧ୍ୟ ମାନେ ଭୋଜନ କମ୍ ହେଇଥାଏ, ଥରେ ଭୋଜନ ହୁଏ ଦ୍ୱାଦଶୀରେ। ତାପରେ ତ୍ରୟୋଦଶୀ ଦିନ ମାନେ ଦ୍ୱାଦଶୀ ଦିନ ସମ୍ପୂର୍ଣ୍ଣ ହେଇଯାଏ, ତ୍ରୟୋଦଶୀ ଦିନ ଯେମିତି ନର୍ମାଲ ଖାନା ପିନା ଚାଲେ। ଏ ବ୍ରତ 3 ଦିନ ହେଇଯାଏ ଗୋଟେ ପ୍ରକାରର। ଆଉ ଏଠି ମାନେ 30 ଶ୍ଲୋକରେ ସେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ବ୍ରତାନ୍ତେ କାର୍ତ୍ତିକେ ମାସେ ତ୍ରିରାତଂ ସମୁପୋଷିତ। ବ୍ରତର ଅନ୍ତରେ, ବ୍ରତର ଅନ୍ତ ହେଇଛି କେବେ ନା କାର୍ତ୍ତିକ ମାସରେ। ଆଉ କାର୍ତ୍ତିକ ମାସରେ ବ୍ରତ ଅନ୍ତ ହେଇଛି ଏବଂ ସେତେବେଳେ ସେ କ'ଣ କରିଛନ୍ତି ନା କଦାଚିତ କାଲିନ୍ଦ୍ୟା ସ୍ନାତ୍ୱା ମଧୁବନେ ହରିମ ଆଚରେ। ମତଲବ ଏଠି ମଧୁବନରେ ଶ୍ରୀ ହରିଙ୍କୁ ଆଚରଣ ମାନେ ଅର୍ଚ୍ଚନା କରିଥିଲେ। ଶ୍ରୀ ଅମ୍ବରୀଶ ମହାରାଜ ପୁରା ସପ୍ତଦ୍ୱୀପର ରାଜା ଥିଲେ, କିନ୍ତୁ ଯେତେବେଳେ ସିଏ ବ୍ରତ ଉଦଯାପନ କରିବା ପାଇଁ ଚାହିଁଥିଲେ, ସେ ସେତେବେଳେ ମଥୁରା ଆସିଯାଇଥିଲେ। କାରଣ ଆମର ଚକ୍ରବର୍ତ୍ତୀ ପାଦଙ୍କର ମତ ଅନୁସାରେ କି ସମ୍ବତ୍ସରାନ ମାତ୍ରାନୁ ମଥୁରାୟାମ ଏକାଦଶୀ ବ୍ରତ କର୍ତ୍ତବ୍ୟମ ଇତି ଅଭିଳାଷିତ। ସିଏ କ'ଣ କରିଥିଲେ ନା ନିଜ ମନରେ ଇଚ୍ଛା ଥିଲା କି ମୁଁ ମଧୁବନରେ ଯେଉଁ ବଣରେ ଧ୍ରୁବ ମହାରାଜ ଆସି ଭଗବାନଙ୍କୁ ପ୍ରାପ୍ତି ହେଇଥିଲେ ଏବଂ ଯେଉଁ ଜାଗାରେ ମାନେ ଯମୁନା ନଦୀ କୂଳରେ ଆମର ଏବେ ଯେଉଁମାନେ ମାନେ ମଥୁରା ଆସୁଛନ୍ତି, ଯାଉଛନ୍ତି, ସେ ଜାଣିଥିବେ ଆମର ବିଶ୍ରାନ୍ତ ଘାଟ ମଥୁରାରେ ଯେଉଁଠି ଅଛି ବିଶ୍ରାମ ଘାଟ, ସେ ଜାଗା ପାଖରେ କହନ୍ତି କି ଏଠି ଧ୍ରୁବ ମହାରାଜ ତପସ୍ୟା କରିଥିଲେ, ଏଇ ଜାଗାରେ ଅମ୍ବରୀଶ ମହାରାଜ ବି ଭଗବାନଙ୍କୁ ମାନେ ଆରାଧନା କରିଥିଲେ ଇତ୍ୟାଦି। ସେ ପାଖରେ ଆପଣ ଦ୍ୱାରକାଧୀଶଙ୍କ ମନ୍ଦିର ସେ ପାଖରେ ଅଛି, ଆପଣମାନେ ଜାଣିଥିବେ। ଏବଂ ସେଠି ମାନେ ସେ କହୁଛନ୍ତି କି ଯମୁନା ନଦୀରେ ସ୍ନାନ କରି ମଧୁବନରେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରିଥିଲେ। ଆଉ ଏଠି ବଂଶୀଧର ବାବାଙ୍କ ଟୀକା ଅନୁସାରେ ବାସ୍ତବରେ ସେ କହୁଛନ୍ତି କି ଇଏ ବ୍ରତ ସେ ମାର୍ଗଶିର ମାସରେ ଆରମ୍ଭ କରିଥିଲେ, ତେଣୁ ସେ ତାଙ୍କର କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ତାଙ୍କ ବ୍ରତକୁ ସେ ଉଦଯାପନ କରିଥିଲେ। ଏଭଳି ଭାବରେ ମାନେ ସମସ୍ତେ ମଥୁରାରେ ଭଗବାନଙ୍କୁ ସେ ପୂଜା କରିଥିଲେ, କାରଣ ମଧୁବନ ଶବ୍ଦ ଏଇ ଜାଗାରେ ଅଛି, ଏଠି ଶ୍ଲୋକରେ ଏଇଟା ଅର୍ଥଟା ସ୍ପଷ୍ଟ। ତାପରେ ମାନେ ସେ କହୁଛନ୍ତି କି ଯେତେବେଳେ ସେ ଅଭିଷେକ ବିଧିରେ ଭଗବାନଙ୍କୁ ଅଭିଷେକ ଇତ୍ୟାଦି କରି ସେ କ'ଣ କରିଲେ ନା ତାଙ୍କର ହୃଦୟରେ ତନ୍ମୟ ହୋଇ ବସ୍ତ୍ର, ଭୂଷଣ, ଚନ୍ଦନ, ମାଳା ଇତ୍ୟାଦି ଭଗବାନଙ୍କୁ ମାନେ ସେ ଅର୍ପଣ କରି ସବୁ ତାଙ୍କର ସମସ୍ତ କାମନା ପୂରଣ ହେଇସାରିଛି, ତା ସତ୍ତ୍ୱେ ବି ଭଗବାନଙ୍କୁ ଭଲ ଭାବରେ ପୂଜା କରି ତାପରେ ପୁଣି ସେ ବ୍ରାହ୍ମଣମାନଙ୍କୁ ମଧ୍ୟ ଭକ୍ତି ମାନେ ଭାବରେ ପୂଜା କରିଥିଲେ। ଏବଂ ଯେତେବେଳେ ସେ ବ୍ରାହ୍ମଣଙ୍କୁ ଏଭଳି ଭାବରେ ପୂଜା କରିଥିଲେ, ତାପରେ ସେ ବ୍ରାହ୍ମଣଙ୍କୁ ପୁଣି ମଥୁରା ଭିତରେ ମାନେ ମଧୁବନରେ ସେ ଗାଈ ଦାନ କରିଥିଲେ, ଯେଉଁଟାକି ଯେଉଁ ଜାଗାରେ ଗାଈ ହେଲେ ମେନ୍ ଅଳଙ୍କାର ମାନେ ବ୍ରଜଧାମରେ, ତାଙ୍କୁ ସେ ତାଙ୍କୁ ଦାନ କରିଥିଲେ। ଏବଂ ଗାଈମାନେ 60 କୋଟି ବ୍ରାହ୍ମଣକୁ ଦାନ କରିଥିଲେ ଗାଈ, ଯେଉଁମାନେ କି ମାନେ କମ୍ ବୟସ୍କ ଥିଲେ ଏବଂ ସେମାନେ ତାଙ୍କର ବାଛୁରୀ ସହ ଏବଂ ଦୁଧ ପାତ୍ର, ଦୋହନ ପାତ୍ର ସହ କେଉଁଥିରେ ସେ ଦୁଧ ଦୁହିଁବେ ତା ସତ୍ତ୍ୱେ ତାଙ୍କ ଶିଙ୍ଗରେ ଏବଂ ତାଙ୍କର ଖୁରାରେ ସେ ସବୁ ମାନେ ସୁନା ଏବଂ ରୂପା ମଡ଼ା ଯାଇଥିଲା। ଏଭଳି ଭାବରେ ସେ ବିପ୍ରମାନଙ୍କ ଘରକୁ ପଠାଇ ଦେଇଥିଲେ। ମାନେ ଏଭଳି ଭାବରେ ସେ ଯେତେବେଳେ ବ୍ରାହ୍ମଣମାନଙ୍କୁ ସବୁ ଦାନ ଧର୍ମ କରିଲା ପରେ, ଭୋଜନ କରାଇଲା ପରେ ସେ ବ୍ରତର ପାରଣ କରିବା ପାଇଁ ପ୍ରସ୍ତୁତ ହେଇଥିଲେ। ଯଦି ଦେଖନ୍ତୁ, ବ୍ରତର ପାରଣ ହେଇନାହିଁ, କିନ୍ତୁ ବ୍ରାହ୍ମଣମାନେ ଭୋଜନ କଲେଣି, ତାର ଅର୍ଥ ବ୍ରାହ୍ମଣମାନେ ଇଏ ବ୍ରତ କରିନାହାନ୍ତି। ଏବଂ ଏଠି ଏ ବ୍ରତର ଆଉ ଗୋଟେ କଥା ଦେଖନ୍ତୁ, ବ୍ରତାନ୍ତ ଶବ୍ଦ ଯେଉଁଠି କୁହାଯାଇଛି 30 ଶ୍ଲୋକରେ, ବ୍ରତର ଅନ୍ତରେ, ମାନେ ତା ପୂର୍ବରୁ କୁହାଯାଇଛି ଗୋଟେ ବର୍ଷ ପାଇଁ ସେ ବ୍ରତ କଲେ, ତାର ଅର୍ଥ ମାନେ ସେମାନେ ସବୁବେଳେ ବ୍ରତ କରନ୍ତି ନାହିଁ। ଏ ଜାଗାରେ ଗୋଟିଏ ବର୍ଷ ସେ ବ୍ରତ କରିଥିଲେ ବା ଯେତେବେଳେ ସେ ସଂକଳ୍ପ କରନ୍ତି ସେ ବ୍ରତକୁ ବିଧିବଦ୍ଧ କରନ୍ତି। ଏବଂ ଏ ଜାଗାରେ ମାନେ ସେ ମଧ୍ୟ ବ୍ରାହ୍ମଣକୁ ପହଲେ ଭୋଜନ କରାଇଥିଲେ, କିନ୍ତୁ ତାପରେ ସେ ପାରଣ ହେବା ପାଇଁ ପ୍ରସ୍ତୁତ ହେଇଥିଲେ। ସେଇ ସମୟରେ ପ୍ରସ୍ତୁତ କେତେବେଳେ ହୁଅନ୍ତି? ପାରଣର ସମୟ ଆମକୁ ଆପଣ ଦେଖିବେ ଯେଉଁ କ୍ୟାଲେଣ୍ଡର, ବୈଷ୍ଣବ କ୍ୟାଲେଣ୍ଡରରେ ପ୍ରାୟ ପାରଣ ସମୟ ଗୋଟେ ପ୍ରହର ଦିଆଯାଇଥାଏ, 3 ଘଣ୍ଟା ଭିତରେ ଦିଆଯାଏ। ଆଉ ବିଶେଷ ତିଥିରେ ଗୋଟେ ମୁହୂର୍ତ୍ତ ଦିଆଯାଇଥାଏ, 45 ମିନିଟ୍ ଭିତରେ କରିବ। ଆଉ ତା ପର ବିତିଗଲେ ପୁଣି ପାରଣ ତୁମକୁ ଦୋଷ ଲାଗିବ ବା ପାପ ହେଇଥିବ। ସେ ବିଷୟରେ ମାନେ ଏଠି ସେ ଆଗକୁ କହିବେ। ସେ ସମୟରେ ଯେତେବେଳେ ପାରଣ ପାଇଁ ସେ ପ୍ରସ୍ତୁତ ହେଲେ, ସେତେବେଳେ ଅତିଥିଙ୍କ ରୂପରେ ସାକ୍ଷାତ ଭଗବାନ ଦୁର୍ବାସା ସେ ସମୟରେ ଆସି ପହଞ୍ଚିଲେ। ମାନେ ତସ୍ୟ ସାକ୍ଷାତ ଭଗବାନ ଦୁର୍ବାସା, ସାକ୍ଷାତ ଶବ୍ଦ ଯେତେବେଳେ ଭାଗବତମରେ ବ୍ୟବହାର ହେଇଥାଏ, ସେ ସାକ୍ଷାତ ଶବ୍ଦକୁ ମୂଳ ଶବ୍ଦ ସହିତ ବୁଝିବାକୁ ହେବ। ସାକ୍ଷାତ ପୁରୁଷ ଯେତେବେଳେ କୁହାଯାଏ, ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ବୁଝାଯାଏ। ସାକ୍ଷାତ ମାନେ ଏଠି ସାକ୍ଷାତ ଭଗବାନ ଦୁର୍ବାସା। ବାସ୍ତବରେ ଦୁର୍ବାସା ମୁନିଙ୍କର ଆବିର୍ଭାବ ହେଇଥିଲା ଆମର ଅତ୍ରି ମୁନିଙ୍କର ପୁତ୍ର ରୂପରେ। ତୃତୀୟ ଅଧ୍ୟାୟ ତୃତୀୟ ସ୍କନ୍ଧରେ ଆମେମାନେ ଜାଣିଥିଲେ କି ଭଗବାନ ଶ୍ରୀ ବିଷ୍ଣୁ ଏବଂ ଶ୍ରୀ ବ୍ରହ୍ମା ଏବଂ ଶ୍ରୀ ମହେଶ୍ୱର ବା ଶ୍ରୀ ଶିବଙ୍କର କୃପାରୁ ଏକ ତିନି ପୁତ୍ର ପ୍ରାପ୍ତ ହେଇଥିଲେ। ସାକ୍ଷାତ ଶବ୍ଦରେ ଜଣାପଡ଼ୁଛି କି ଦୁର୍ବାସା ମୁନି ଯିଏକି ଭଗବାନ ଶିବଙ୍କର ଅଂଶ, ଏଠି ଯେମିତି ସାକ୍ଷାତ ସେ ତାଙ୍କର ପୂର୍ଣ୍ଣ ଅଂଶ ନେଇକି ସେ ଆସିଥିଲେ। ଆଉ ଯଦି ପୂର୍ଣ୍ଣ ଅଂଶ ନେଇକି ଆସିଥିଲେ ଅତିଥି ହୋଇକି, ଏଠି ବୁଝିବାକୁ ହେବ କି ଏଠି ଭଗବାନ ଦୁର୍ବାସା ମୁନି, ଯେଉଁଟାକୁ ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଶ୍ଲୋକରେ କହୁଛନ୍ତି ତସ୍ୟ ସାକ୍ଷାତ ଭଗବାନ ଦୁର୍ବାସା। ଏଠି କହିବାର ଅର୍ଥ ହେଲା ଯେମିତି ଭଗବାନ ଦୁର୍ବାସା ଏ ଜାଗାରେ ତାଙ୍କୁ ତାଙ୍କର ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତକୁ ମହିମାକୁ ପ୍ରକଟିତ କରିବା ପାଇଁ ଯେମିତି ସେ ଜାଗାରେ ଆସି ପହଞ୍ଚିଗଲେ, ମାନେ କୌଣସି ଘଟଣା ଏଠି ଘଟିବାକୁ ଯାଉଛି। ତାପରେ ଯେତେବେଳେ ସେଠି ଆସି ପହଞ୍ଚିଲେ, ରାଜା ତାଙ୍କୁ ସଙ୍ଗେ ସଙ୍ଗେ ଉଠିକି ଠିଆ ହୋଇ ତାଙ୍କୁ ସମ୍ମାନ ଦେଇ ତାଙ୍କୁ ମାନେ ପୂଜା କଲେ, ତାଙ୍କ ଚରଣ ଧୋଇଲେ, ତାଙ୍କୁ ସବୁକିଛି ଦେଲା ପରେ ଆସନ ପ୍ରଦାନ କଲେ ଏବଂ ଭୋଜନ ପାଇଁ ପ୍ରାର୍ଥନା କଲେ କି ଆପଣ ମାନେ ଦ୍ୱାଦଶୀରେ ଉପସ୍ଥିତ ଅଛନ୍ତି, ଆପଣ ଭୋଜନ କରିନିଅନ୍ତୁ। କିନ୍ତୁ ରାଜା ତଦ ୟାଞ୍ଚା ପ୍ରତିନନ୍ଦ୍ୟ ଆବଶ୍ୟକଂ କର୍ତ୍ତୁମ ଗତଃ। ଏଇଠି ମାନେ ବଡ଼ ରହସ୍ୟମୟ ମାନେ ଘଟଣା ହେବାକୁ ଯାଉଛି କି ରାଜା ଯେତେବେଳେ ଅଭିନନ୍ଦନ କଲେ, ସେତେବେଳେ ବହୁତ କମ୍ ସମୟ ହେଇଯାଇଥିଲା ପାରଣ ହେବା ପାଇଁ। ସେତେବେଳେ ସିଏ ଭୋଜନକୁ ଗ୍ରହଣ ନ କରି ସେ କ'ଣ କଲେ ନା କହିଲେ କି ମୋର ଆବଶ୍ୟକ କର୍ମ ଅଛି, ମୁଁ ଯମୁନା ନଦୀ କୂଳକୁ ଯାଉଛି। ଏବଂ ସେ ଯାଇ ମାନେ ସେଠି କ'ଣ କଲେ ନା ପରମ ବ୍ରହ୍ମକୁ ଧ୍ୟାନ କଲେ ଏବଂ ମାନେ ଯମୁନା ଜଳରେ ସେ ସ୍ନାନ କଲେ। ତାପରେ ସେ ଆସିଲେ ଏବଂ ସେ ଯେତେକ ସମୟ ସେ ବ୍ୟବହାର କଲେ, ସେଥିରେ ପାରଣର ସମୟ ଅତିବାହିତ ହେବାକୁ ଲାଗୁଥିଲା। ଏଥିରେ ଭଗବାନଙ୍କର ମାନେ ଲୀଳା, ଇଏ ଭକ୍ତଙ୍କର ମହିମା ପ୍ରକାଶିତ ହୋଇଥାଏ ଏଥିରେ। ମାନେ ସେତେବେଳେ ମୁହୂର୍ତ୍ତ ଅର୍ଦ୍ଧ ବିଶିଷ୍ଟୟା ଦ୍ୱାଦଶାଂ ପାରଣଂ ପ୍ରତି ତତ୍ ଧର୍ମ ସଙ୍କଟେ ଧର୍ମଜ୍ଞ ଦ୍ୱିଜୈ ଚିନ୍ତୟାମାସ। ସେ ସମୟରେ ଧର୍ମ ସଙ୍କଟ ଆସିଗଲା। ଦେଖ, ଧର୍ମ ସଙ୍କଟ ସମ୍ବନ୍ଧରେ ସମସ୍ତଙ୍କୁ, ବିଦ୍ୟାର୍ଥୀମାନଙ୍କୁ ଗୁରୁକୁଳରେ ତାଙ୍କୁ ଶିକ୍ଷା ଦିଆଯାଇଥାଏ। ଧର୍ମ ସଙ୍କଟ ଯେତେବେଳେ ସ୍ଥିତି ଆସେ, ସେତେବେଳେ କ'ଣ କରିବା ଉଚିତ। ଯେତେବେଳେ ମାନେ ଦୁର୍ବାସା ମୁନି ଡେରି କରି ଚାଲିଥିଲେ, ସେତେବେଳେ ମାନେ ଆଉ ଅଧା ମୁହୂର୍ତ୍ତ, ମାନେ ଗୋଟେ ଘଡ଼ି, ମାନେ 45 ମିନିଟ୍ ସେଇ ସମୟରେ ମାନେ ଆସି ମାନେ ଆଉ ରହିଯାଇଥିଲା, ତଥାପି ସେ ଆସିନଥିଲେ। ସେତେବେଳେ ରାଜାଙ୍କର କର୍ତ୍ତବ୍ୟ ହେଲା ଏହି ସମୟରେ ବିଚାର କରିନିଅ କ'ଣ କରିବା ଉଚିତ। ଯଦି ସେ ଲେଟ୍ ହେଇଯାଏ ତାହେଲେ କ'ଣ କରିବା? ଯଦି ସେ ଏବେ ଆସିଯାଇଥାନ୍ତେ, ଏବେ ଆସିନାହାନ୍ତି, କାରଣ ତାଙ୍କୁ ଭୋଜନ କରିବାରେ ବି ସମୟ ଲାଗିବ, ମାନେ ଅଧଘଣ୍ଟା 15 ମିନିଟ୍ ମାନେ ଲାଗିବ। ତାଙ୍କ ଭୋଜନ ସରିଲା ପରେ ତୁମେ ପାଳନ କରିବ। ସେତେବେଳେ ହେଇପାରେ କି ସମୟ ପୁରା ଅତିବାହିତ ହେଇଯିବ। ଏ ଧର୍ମ ସଙ୍କଟରେ ପଡ଼ି ସେ କ'ଣ କଲେ ନା ବ୍ରାହ୍ମଣମାନଙ୍କ ସହିତ ବିଚାର କଲେ। ମାନେ ଦେଖ, ସିଏ ଆପେ ଆପେ ବିଚାର କଲେନି କି କ'ଣ କରିବା ଉଚିତ, ବ୍ରାହ୍ମଣମାନଙ୍କ ସହିତ ବିଚାର କଲେ। ଅଧା ମୁହୂର୍ତ୍ତ ମାନେ 45 ମିନିଟ୍ ପାଖାପାଖି। ତାପରେ ମାନେ ବ୍ରାହ୍ମଣାତିକ୍ରମେ ଦୋଷ ଦ୍ୱାଦଶ୍ୟାଂ ୟତ୍ ଅପାରଣେ ତତ୍ କୃତ୍ୱା ମେ ସାଧୁ ଭୂୟାତ ବା ଅଧର୍ମ ମାଂ ନ ସ୍ପର୍ଶେ। କହିଲେ ଦୁଇଟା ଯାକ କଥା ପାପ। ପ୍ରଥମ କଥା ହେଲା କ'ଣ, ମାନେ ଧର୍ମ ସଙ୍କଟ କ'ଣ ପାଇଁ ନା ଗୋଟିଏ ଧର୍ମ ହେଲା ବ୍ରାହ୍ମଣକୁ ଭୋଜନ ନ କରାଇ ଭୋଜନ କରିବା ପାପ। ଯେଉଁ ବ୍ରାହ୍ମଣ ଅଲରେଡ଼ି ତୁମର ଅତିଥି ହେଇସାରିଛନ୍ତି, ତାଙ୍କୁ ଭୋଜନ ନ ଦେଇ ନିଜେ ଭୋଜନ କରିବା ପାପ। ଦ୍ୱାଦଶୀରେ ପାରଣ ନ କରିପାରିଲେ ସେ ସମୟ ଭିତରେ ସେ ଗୋଟେ ପାପ। ଦ୍ୱାଦଶୀରେ ଯଦି ଭୋଜନ ନ କରେ କ'ଣ ପାପ ନା ଦ୍ୱାଦଶୀ ଯେତେବେଳେ ଆମେ ବ୍ରତ କରନ୍ତି, ଆମେ ନିଜର ଶରୀରର ମାନେ ସବୁ ଅଙ୍ଗକୁ ଆମେ ତପସ୍ୟା କରାଇକି, ଦେବତାମାନେ ମଧ୍ୟ ଶରୀରରେ ବାସ କରିଥାନ୍ତି, ଆମେ ସମସ୍ତଙ୍କୁ ମାନେ ଦ୍ୱାଦଶୀର ଯେତେବେଳେ ବ୍ରତ ଉଦଯାପନ କରି ଯେତେବେଳେ ଆମେ ପାରଣ କରନ୍ତି, ଅନ୍ନରୁ ସମସ୍ତେ ପୁଣି ପୁଷ୍ଟିତ ହେଇଯାଆନ୍ତି। ଏବଂ ସେତେବେଳେ ଆମେ ଇଏ ପ୍ରତିଶ୍ରୁତି ଦେଇଥାନ୍ତି କି ଏ ଦିନ ମୁଁ ବ୍ରତ ଶ୍ରୀକୃଷ୍ଣଙ୍କ ପୂଜା ଅର୍ଥେ କରୁଛି, ତା ଏତେ ଦିନ ପରେ ବା ଏତେ ଘଣ୍ଟା ପରେ ମୁଁ ପୁଣି ଭଗବାନଙ୍କ ପ୍ରସାଦ ଦେଇ ତୁମମାନଙ୍କୁ ପ୍ରୀତ କରିବି। ସେଥିରେ ଦେବତାମାନେ ମଧ୍ୟ ରହନ୍ତି, ସେଥିରେ ନିଜର ଶରୀର ମଧ୍ୟ ରହିଥାଏ। ଯେତେବେଳେ ଆପଣ ସେ କଥାରୁ ମୁଖରିଗଲେ, କାରଣ ଆମେ ବ୍ରତ ପୂର୍ବରୁ ସଂକଳ୍ପ କରିଥାନ୍ତି ଦଶମୀ ଦିନ କି ପ୍ରଭୁ, ମୁଁ ଏକାଦଶୀ ବ୍ରତ କରିବା ପାଇଁ ଯାଉଛି, ମୋ ଶରୀରର ମାନେ ସବୁ ଦେବତାମାନେ ଏଥିରେ ସାକ୍ଷୀ ରହିବେ, ଆପଣ ମଧ୍ୟ ସାକ୍ଷୀ ରହନ୍ତୁ। ଯେତେବେଳେ ମୋର ପାରଣ ହେବ, ମୁଁ ସମସ୍ତଙ୍କୁ ଆପଣଙ୍କର ମାନେ ବିଷ୍ଣୁ ପ୍ରସାଦ ଅର୍ପଣ କରାଇବି। ଯେତେବେଳେ ଆପଣ ଏ ଘଟଣାଟାକୁ ମାନେ ମୁଖରିଗଲେ ବା ମାନେ ସେମିତି କିଛି ନାହିଁ, ମୁଁ ତ ବ୍ରତ ସରୁ ପଛେ ମୁଁ କାଲି ଖାଇବି ବା ତ୍ରୟୋଦଶୀ ଦିନ ଖାଇବି ବା ମୁଁ ଏବେ ଖାଇବିନି, ମୋ ଇଚ୍ଛା, ସେତେବେଳେ ମଧ୍ୟ ତୁମକୁ ପାପ ଲାଗିବ। କାରଣ ତୁମେ କେବଳ ଏକୁଟିଆ ଉପାସ ରହିନାହ, ତୁମ ସହିତ ଦେବତାମାନେ ମଧ୍ୟ ରହିଛନ୍ତି, ସେ ଅପେକ୍ଷାରତ। ତେଣୁ ଏଠି ଦେଖିଲେ କି ଦୁଇଟା ଜାଗାରେ ପାପ, ମାନେ ତୁମେ ଯଦି ଦ୍ୱାଦଶୀ ସମୟରେ ପାରଣ ନ କରୁଛ ତାହେଲେ ପାପ, ଯଦି ତୁମେ ବ୍ରାହ୍ମଣକୁ ଭୋଜନ ନ କରାଇ ତୁମେ ଭୋଜନ କରୁଛ ତାହେଲେ ମଧ୍ୟ ପାପ। ମାନେ ଦୁଇଟା ରାସ୍ତା ଯେତେବେଳେ ଏକାବେଳେ ଆସିଯାଏ, ସେତେବେଳେ ଗୋଟିଏ ରାସ୍ତାକୁ ବିଚାର କରାଯାଏ। ସେଇ ଦୁଇଟା ସେଇ ସମୟରେ କୁହାଯାଏ ଧର୍ମ ସଙ୍କଟ ସ୍ଥିତି। ଧର୍ମ ସଙ୍କଟ ସ୍ଥିତି ଯେତେବେଳେ ଆସିଲା, ମାନେ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି, ଧର୍ମ ସଙ୍କଟ ସ୍ଥିତି ରାଜା ଅମ୍ବରୀଶଙ୍କ ସମ୍ମୁଖରେ ଯେତେବେଳେ ଆସିଲା, ବ୍ରାହ୍ମଣମାନେ ତାଙ୍କୁ କହିଲେ କି ଯଦି ତୁମେ ପାରଣ ନ କରିବ ତାହେଲେ ତୁମ ଦୋଷ, ଏବଂ ଯଦି ପାରଣ ତୁମେ କରିଦେଉଛ ବ୍ରାହ୍ମଣକୁ ଭୋଜନ ନ ଦେଇ, ତାହେଲେ ତୁମେ ମଧ୍ୟ ଦୋଷରେ ଭାଗି ହେଇଯିବ। ତେଣୁ ସେ କହିଲେ, ବିପ୍ରାହ କେବଲେନ ଅମ୍ଭସା ବ୍ରତ ପାରଣ କରିଷ୍ୟେ। ଅମ୍ଭସା ମାନେ ଜଳ, କହୁଛନ୍ତି କେବଳ ଜଳରେ ପାରଣ କରିଦିଅନ୍ତୁ। କାରଣ ସେ କହୁଛନ୍ତି କି ଅମ୍ଭକ୍ଷଣଂ ଆଶିତଂ ନ ଆଶିତଂ ଚ ତତ୍ ପ୍ରାହୁ। କହୁଛନ୍ତି ଆମେ ଶୁଣିଛୁ ବା ଶ୍ରୁତିରେ ଏଭଳି କୁହାଯାଇଥାଏ, ଜଳକୁ ଯଦି ଆମେ ଗ୍ରହଣ କରିବା ସେଟାକୁ ଭୋଜନ କରାଯାଇଥିବା ବୋଲି ମାନାଯିବ, ଆଉ ଭୋଜନ ନ କରାଯାଇଛି ବୋଲି ମଧ୍ୟ ମାନାଯିବ। କାରଣ ସେ କହୁଛନ୍ତି, ମାନେ ଶ୍ରୀଧର ସ୍ୱାମୀ ଶ୍ରୁତିରୁ କହୁଛନ୍ତି କି ଆପୋ ଅସ୍ନାତି ତତ୍ରୈ ବସିତାମ ନୈବା ନସିତାମ ଇତି, ମାନେ ଜଳ ପିଇଲେ ସେ ଭୋଜନ ମାନେ ହୁଏ ନାହିଁ, ଆଉ ଭୋଜନ ମଧ୍ୟ ହେଇଯାଏ। ଦୁଇଟା ଯାକରେ ସେ ଜଳ ତୁମକୁ କାର୍ଯ୍ୟକାରୀ କରିଥାଏ। ଯଦି ତୁମେ ଜଳ ନେଇଗଲ ତାହେଲେ ଭୋଜନ ସେ ହେଇଥିବାରୁ ତୁମର ପାରଣ ଚଳିଯିବ କି ତୁମେ ପାରଣ ହେଇଗଲା। ସେ ଜଳ ତୁମେ ପିଇଥିଲେ, ଅତିଥି ଆସିନାହାନ୍ତି, ସେ ମଧ୍ୟ ଜାଣିବେ ଜଳ ପିଇଛନ୍ତି ନା, ତାହେଲେ ଭୋଜନ ଏପର୍ଯ୍ୟନ୍ତ ସେ କରିନାହାନ୍ତି, ମାନେ ଦୁଇ ଆଡ଼ୁ କାମଟା ଚଳିଯିବ। ତୁମେ ପାଣି ପିଇନିଅ। ତା ସବୁ ବ୍ରାହ୍ମଣମାନେ ତାଙ୍କୁ ଉପଦେଶ ଦେଲେ କି ଶାସ୍ତ୍ରରେ ଏଭଳି ବିଧି ବିଧାନ ଅଛି, ତେଣୁ ତୁମେ ପାଣି ପିଇକି ତୁମେ ବ୍ରତକୁ ପାରଣକୁ କରିଦିଅ। ଏଭଳି ଭାବରେ ରାଜର୍ଷି ଅମ୍ବରୀଶ କ'ଣ କଲେ ନା ଜଳ ପିଇକି ସ୍ନାନ କରିଦେଲେ। ଆମର ମୁଁ ଆଗକୁ ନେଇଗଲି କି? ଆଚ୍ଛା ହଁ, 38ରୁ 45 ପର୍ଯ୍ୟନ୍ତ ଅନୁପୂର୍ଣ୍ଣା ମାତାଜୀ ଦେଖନ୍ତୁ, ମୁଁ ଶ୍ଲୋକ ପାଠ କରିଦେଉଛି। ମୁହୂର୍ତ୍ତାର୍ଦ୍ଧ ବିଶିଷ୍ଟାୟଂ ଦ୍ୱାଦଶ୍ୟାଂ ପାरणं ପ୍ରତି ଚିନ୍ତୟାମାସ ଧର୍ମଜ୍ଞ ଦ୍ୱିଜସ୍ତନ୍ ଧର୍ମ ସଙ୍କଟେ ବ୍ରାହ୍ମଣାତିକ୍ରମେ ଦୋଷୋ ଦ୍ୱାଦଶ୍ୟାଂ ୟଦପାରଣେ ୟଦ୍କୃତ୍ୱା ସାଧୁ ମେ ଭୂୟାତ୍ ଧର୍ମୋ ବା ନ ମାଂ ସ୍ପୃଶେତ୍। ଅମ୍ଭସା କେବଲେ ନାଥ କରିଷ୍ୟେ ବ୍ରତପାरणं ପ୍ରାହୁରମ୍ଭକ୍ଷଣं ବିପ୍ରା ଯଶିତଂ ନାଶିତଂ ଚ ତत्। ଇତ୍ୟପଃ ପ୍ରପ୍ରାସ୍ୟ ରାଜର୍ଷି ଚିନ୍ତୟନ୍ ମନ ଚାଚ୍ୟୁତಂ ପ୍ରତ୍ୟାଚଷ୍ଟ କୁରୁଶ୍ରେଷ୍ଠ ଦ୍ୱିଜାଗମନମେବ ସ। ଦୁର୍ବାସା ୟମୁନା କୁଲାत् କୃତାବଶ୍ୟକ ଆଗତଃ ରାଜ୍ଞାଭିନନ୍ଦିତସ୍ତସ୍ୟ ବୁବୁଧେ ଚେଷ୍ଟିତଂ ଧିୟାः। ମନ୍ୟୁନା ପ୍ରଚଲत् ଗାତ୍ରେ ଭ୍ରୁକୁଟି କୁଟିଳାନନଃ ବୁଭୁକ୍ଷିତଶ୍ଚ ସୁତରାଂ କୃତାଞ୍ଜଳିମଭାସତ। ଅହୋ ଅସ୍ୟ ନୃଶଂସସ୍ୟ ଶ୍ରିୟୋନ୍ମତ୍ତସ୍ୟ ପଶ୍ୟତ ଧର୍ମ ବ୍ୟତିକ୍ରମଂ ବିଷ୍ଣୋର୍ଭକ୍ତସ୍ୟେ ସମମାନିନଃ। यो ମାମତିଥି ମାୟାତ ମାତିଥେୟେନ ନିମନ୍ତ୍ର୍ୟ ଚ ଅଦତ୍ତ୍ୱା ଭୁକ୍ତବାଂସ୍ତସ୍ୟ ସଦସ୍ତେ ଦର୍ଶିତେ ଫଲମ୍। ଅନୁବାଦ।
ପ୍ରଣାମ ପ୍ରଭୁଜୀ। ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ। ଏପଟେ ଦ୍ୱାଦଶୀ ଆଉ ମାତ୍ର ଅଧ ମୁହୂର୍ତ୍ତ 24 ମିନିଟ ବାକି ଥାଏ। ଦ୍ୱାଦଶୀ ସେବା ଶେଷ ହେବା ପୂର୍ବରୁ ବ୍ରତ ପାଳନ କରିବା ଆବଶ୍ୟକ। ତେଣୁ ଅମ୍ବରୀକ୍ଷ ଧର୍ମ ସଙ୍କଟରେ ପଡ଼ିଗଲେ। ଏପଟେ ଅତିଥି ସ୍ନାନ ସାରି ଆସିନାହାନ୍ତି, ସେପଟେ ଦ୍ୱାଦଶୀ ସରି ଆସୁଛି ଦେଖି ଏପରି ଅବସ୍ଥାରେ କଣ କରାଯିବ ବୋଲି ସେ ବ୍ରାହ୍ମଣ ମାନଙ୍କ ସହିତ ପରାମର୍ଶ କଲେ। ସେ କହିଲେ, ହେ ବ୍ରାହ୍ମଣଗଣ, ବ୍ରାହ୍ମଣକୁ ଭୋଜନ ନ କରାଇ ନିଜେ ଭୋଜନ କରିବା ଏକ ଦୋଷ। ପୁଣି ଦ୍ୱାଦଶୀ ଥାଉ ଥାଉ ପାରଣ ନ କରିବା ମଧ୍ୟ ଦୋଷ। ଏପରି ଅବସ୍ଥାରେ ଯାହା କଲେ ମୋର ମଙ୍ଗଳ ହେବ ଏବଂ ପାପ ଲାଗିବ ନାହିଁ, ମୋତେ ତାହା କୁହନ୍ତୁ। ତାପରେ ବ୍ରାହ୍ମଣ ମାନଙ୍କ ସହିତ ବିଚାର ବିମର୍ଶ କରିବା ପରେ ସେ କହିଲେ, ଶ୍ରୁତି ମାନଙ୍କରେ କୁହାଯାଇଛି ଜଳ ପିଇବା ଭୋଜନ କରିବା ସହିତ ସମାନ, ପୁଣି ଭୋଜନ ନ କରିବା ସହିତ ମଧ୍ୟ ସମାନ। ତେଣୁ ବର୍ତ୍ତମାନ ମୁଁ କେବଳ ଜଳ ପିଇ ପାରଣ କରିଦଉଛି। ରାଜର୍ଷି ଅମ୍ବରୀଶ ଏଇ ନିର୍ଣ୍ଣୟରେ ପହଞ୍ଚି ମନେ ମନେ ଭଗବାନଙ୍କୁ ସ୍ମରଣ କରି କିଛି ଜଳ ପିଇଦେଲେ। ତାପରେ ସେ ଦୁର୍ବାସାଙ୍କ ଫେରିବା ଅପେକ୍ଷାରେ ରହିଲେ। ଦୁର୍ବାସା ଆବଶ୍ୟକ କୃତ ଶେଷ କରି ଯମୁନା ତଟରୁ ଫେରି ଆସିଲେ। ରାଜା ଆସି ତାଙ୍କୁ ଅଭିନନ୍ଦନ ଜଣାଇବା ସମୟରେ ସେ ଅନୁମାନ କରି ଜାଣିଗଲେ ଯେ ରାଜା ପାରଣ କରି ସାରିଛନ୍ତି। ସେତେବେଳକୁ ଦୁର୍ବାସାଙ୍କୁ ଭୀଷଣ ଭୋକ ଲାଗୁଥାଏ। ତେଣୁ ରାଜା ପାରଣ କରିସାରିଲେଣି ଜାଣି ସେ କ୍ରୋଧରେ କମ୍ପିବାକୁ ଲାଗିଲେ। ଭ୍ରୁଲତା ଟେକି ଆଖି ତରାଟି ଚାହିଁବାରୁ ତାଙ୍କର ମୁହଁ ବିକଟ ହୋଇଗଲା। ସେ ହାତ ଯୋଡି ଠିଆ ହୋଇଥିବା ଅମ୍ବରୀଶକୁ ଭର୍ତ୍ସନା କରି କହି ଉଠିଲେ, ହଁ ଦେଖିଲ, ଏ ଲୋକଟା କେଡେ ନିଷ୍ଠୁର। ଏ ଲୋକ ଧନ ଗର୍ବରେ ମତୁଆଲା ହୋଇଯାଇଛି। ଭଗବତ ଭକ୍ତି ବୋଲି ଏହାଠାରେ ତିଳେ ମାତ୍ର ବି ନାହିଁ। ଏ ନିଜକୁ ବିରାଟ ସମର୍ଥ ବ୍ୟକ୍ତି ବୋଲି ଭାବୁଛି। ଆଜି ଧର୍ମ ଉଲ୍ଲଂଘନ କରି ଏ କେଡେ ଅନ୍ୟାୟ କରିଦେଲା। ଆରେ ମୁଁ ଏହାର ଅତିଥି ହୋଇ ଆସିଛି, ପୁଣି ଏଇ ଅତିଥି ସତ୍କାର କରିବି ବୋଲି ମୋତେ ନିମନ୍ତ୍ରଣ ବି ଦେଲା, ଅଥଚ ମୋତେ ଖାଇବାକୁ ଦେବା ପୂର୍ବରୁ ନିଜେ ଖାଇଦେଲା। ମୁଁ ଏଇକ୍ଷଣି ଏହାର ପ୍ରତିଫଳ ଦେଉଛି, ରହ। ପ୍ରଭୁ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ ମାତାଜୀ। ମାନେ ଏଠି ମାନେ ଜଳ ନେବା ଭୋଜନ କରିବା ସହ ସମାନ, ନ କରିବା ସହ ମଧ୍ୟ ସମାନ। ଏ ନ୍ୟାୟରେ ସିଏ ଭଗବାନଙ୍କୁ ମନସା ଅଚ୍ୟୁତଂ ଚିନ୍ତୟନ୍, ଭଗବାନ ଅଚ୍ୟୁତ ଶ୍ରୀକୃଷ୍ଣକୁ ଚିନ୍ତା କରି ସେ ଜଳକୁ ଗ୍ରହଣ କଲେ। କିନ୍ତୁ ଯେତେବେଳେ ଦୁର୍ବାସା ମୁନି ଯମୁନା ତଟରୁ ଆସିଲେ, ସେ ରାଜା ତାଙ୍କୁ ଅଭିନନ୍ଦନ କଲେ ଏବଂ ତାଙ୍କର ଚେଷ୍ଟା ଦେଖି ସେ ଜାଣିଗଲେ କି ସେ ପାରଣ କରିସାରିଛନ୍ତି। ମାନେ ରାଜା ଅଭିନନ୍ଦିତା ତସ୍ୟ ଚେଷ୍ଟିତଂ ଧିୟା ବୁବୁଧେ। ଶୁକଦେବ ଗୋସ୍ୱାମୀପାଦ କହୁଛନ୍ତି, ରାଜା ଯେମିତି ଚେଷ୍ଟା କଲେ ତାଙ୍କର ହାବଭାବରୁ ଜାଣିଦେଲେ କି ଇଏ କିଛି ନା କିଛି ନେଇସାରିଛନ୍ତି। ସେତେବେଳେ ଦୁର୍ବାସା ମୁନି ପରୀକ୍ଷା କରୁଛନ୍ତି, ମାନେ ଦୁର୍ବାସା ମୁନି ଯଦି ୟାଙ୍କୁ ତ ଭୋଜନ କରିବା ପାଇଁ ଦିଆଯାଉଛି, ତା ସତ୍ତ୍ୱେ ବି ସେ ତାଙ୍କର ଚେଷ୍ଟାରୁ ଦେଖିକି ଜାଣିଗଲେ କିଏ କିଛି ନା କିଛି ପିଇ ଦେଇଯାଇଛନ୍ତି। ମହର୍ଷି ଦୁର୍ବାସା ସିଏ କ'ଣ କଲେ ନା, ମାନେ ବୁଭୁକ୍ଷିତଃ ଚ ସୁତରାଂ, ସେ ଭୋକିଲା ଥିଲେ ଏବଂ ତେଣୁ ସେ କ୍ରୋଧରେ ତାଙ୍କ ଶରୀର କମ୍ପିବାକୁ ଲାଗିଲା। ମନ୍ୟୁ ତାତ୍ ପ୍ରଚଲ ଗାତ୍ର, ତାଙ୍କର ଗାତ୍ର, ତାଙ୍କର ଶରୀର କ'ଣ ହେଲା ନା ହଲିବାକୁ ଲାଗିଲା ଏବଂ ସେ ଭ୍ରୁକୁଟି କୁଟିଳାନନଃ କୃତାଞ୍ଜଳି ଅଭାସତଃ, ତାଙ୍କର ଭ୍ରୁକୁଟି ମଧ୍ୟ ଟେଢ଼ା ହେଇଗଲା ଏବଂ ସିଏ ରାଜାଙ୍କୁ କହିଲେ କି ଅହୋ ନୃଶଂସସ୍ୟ ଆଶ୍ରୟୋନ୍ମତ୍ତସ୍ୟ ବିଷ୍ଣୁ ଅଭକ୍ତସ୍ୟ। ମାନେ ଦେଖ, ଇଏ ଦୁର୍ବାସା ମୁନି ହିଁ କହିପାରନ୍ତି, ନହେଲେ କିଏ ଏମିତି ସାହସ କରିବ କି ମାନେ ଶ୍ରୀ ଅମ୍ବରୀଶ ମହାରାଜକୁ କହିବ କି ଇଏ ହେଲେ କ୍ରୂର ଏବଂ ଇଏ ବିଷ୍ଣୁଙ୍କର ଅଭକ୍ତ ଏବଂ ଇଏ ମଦମତ୍ତରେ ସମ୍ପତ୍ତି ମତରେ ମାନେ ନିଜକୁ ବଡ଼ ସମର୍ଥ ଭାବି କ'ଣ କରୁଛନ୍ତି ନା ଧର୍ମକୁ ଅତିକ୍ରମଣ କରିଦେଇଛନ୍ତି। ମାନେ ସେ କହୁଛନ୍ତି ଅଭକ୍ତସ୍ୟ ଈଶାମନିନଃ ଅସ୍ୟ ଧର୍ମ ବ୍ୟତିକ୍ରମ ପଶ୍ୟତଃ, କି ସମସ୍ତେ ଦେଖ କି ଏ ଧର୍ମକୁ ଅତିକ୍ରମଣ କରିସାରିଛନ୍ତି। ଆଉ ସେ କହୁଛନ୍ତି କି ୟାହ ଆୟତମ ଅତିଥମ ମାମ ଅତିଥେନ ନିମନ୍ତ୍ର, ମୋତେ ନିମନ୍ତ୍ରଣ ଦେଇ ମୁଁ ଜଣେ ଅତିଥି, ଅତିଥି ହେଉଥାନ୍ତି ଯିଏ ମାନେ ବିନା ତିଥିରେ ଆସନ୍ତି ଆଉ ଏବଂ ତାଙ୍କୁ ସତ୍କାର କରିବା ଭଗବାନଙ୍କୁ ସତ୍କାର କରିବା ସହିତ ସମାନ। ଏଭଳି ମାନେ ସେ କହୁଛନ୍ତି ଅତିଥି ମୋତେ ଭୋଜନ ନ କରାଇ ସେ କ'ଣ କରିଛନ୍ତି ନା ନିଜେ ଖାଇଯାଇଛନ୍ତି। ତାହାର ଫଳ ତସ୍ୟ ତେ ଫଲମ ସଦ୍ୟଃ ଦର୍ଶୟେ, ତାର ଫଳ ମୁଁ ତାଙ୍କୁ ପ୍ରଦାନ କରୁଛି, ଏବେ ସମସ୍ତେ ଦେଖ। ଆଉ ଶ୍ଲୋକ 46ରୁ 52 ସୁତପା ମାତାଜୀ ଅନୁବାଦ ଦେଖନ୍ତୁ। ଏବଂ ବିଭ୍ରାଣ ଉତ୍କୃତ୍ୟ ଜଟାଂ ରୋଷ ବିଦୀପିତଃ ତୟା ସହ ନିର୍ମମେ ତସ୍ମୈ କୃତ୍ୱା କାଲାନଲୋପମାं ତାମପତନ୍ତି ଜ୍ୱଲତୀମं ସିଂହସ୍ଥାଂ ପଦାଭୁବं ବିପତ୍ୟन्ति ସମୁଦୀକ୍ଷ୍ୟ ନ ଚଚାଲ ପଦା ନୃପଃ। ପ୍ରାଗ୍ଦିଷ୍ଟଂ ଭୂତ୍ୟରକ୍ଷାୟାं ପୁରୁଷେଣ ମହାତ୍ମନା ତଦାହ କୃତ୍ୟାଂ ତାଂ ଚକ୍ରଂ କ୍ରୁଦ୍ଧ୍ୱାହିମିବ ପାବକଃ ତଦଭିଦ୍ରବଦୁ ଦୀକ୍ଷ୍ୟ ସ୍ୱପ୍ରୟାସଂ ଚ ନିଷ୍ଫलं ଦୁର୍ବାସା ଦୁହୁବେ ଭୀତେ ଦିକ୍ଷୁ ପ୍ରାଣପରିସ୍ପୟା। ତମନ୍ଧାବଗବ ଦଦ୍ରଥାଙ୍ଗଦବା ଗ୍ରୀରୁଦ୍ଧ ତଶିଖୋ ୟହିତ୍ୟଥାହିतं यथाहिं यथानुसक्तं मुनिरीक्ष्यमाणो गुह्यां ବିଭିକ୍ଷୁ ପ୍ରସସାର मेरो ଦିଶୋ ନଭଃ କ୍ଷ୍ମାଂ ବୀର ବିବରାନ୍ ସମୁଦ୍ରାନ୍ ଲୋକାନ୍ ସପାଲସ୍ତ୍ରୀ ଦିବଙ୍ଗତଃ ସହ ୟତୋ ୟତୋ ଧାବତି ତତ୍ର ତତ୍ର ସୁଦର୍ଶନଂ ଦୁଷ୍ପ୍ରସହଂ ଦଦର୍ଶଃ। ଆଲବ୍ଧନାଥः ସ ୟଦା କୁତାଶ୍ଚିत् ସଂସ୍ତ୍ରସ୍ତଚିतो ଅରଣମେଷମାଣः ଦେବं ବିରଞ୍ଚି ସମଗାଦ୍ୱିଧାତ୍ର ସାହୃ ୟାତ୍ମା ୟୋନେ ଅଜିତ ତେଜସା ମାମ୍। ଅନୁବାଦ।
ଜୟ ଶ୍ରୀରାମ। ପ୍ରଭୁଜୀକୁ ପ୍ରଣାମ, ସତ୍ସଙ୍ଗକୁ କୋଟି ପ୍ରଣାମ। ଓಂ ନମୋ ଭଗବତେ ବାସୁଦେବାୟ। ଏପରି କହି କହି ସେ କ୍ରୋଧରେ, ମାନେ ଦୁର୍ବାସା କ୍ରୋଧରେ ଲାଲ ହୋଇଗଲେ। ସେ ତାଙ୍କ ମୁଣ୍ଡରୁ କେରାଏ ଜଟା ଉପାଡ଼ି ଅମ୍ବରୀଶଙ୍କୁ ମାରିଦେବା ନିମନ୍ତେ ସେଥିରୁ ଗୋଟିଏ କୃତ୍ତା ଜାତ କରିଦେଲେ। ସେଇ କୃତ୍ତା ପ୍ରଳୟକାଳୀନ ଅଗ୍ନି ପରି ତେଜିଆନ ହୋଇଥାଏ। ସେ ହାତରେ ଖଣ୍ଡା ଧରି ରାଜା ଅମ୍ବରୀଶଙ୍କ ଉପରକୁ ପ୍ରଜ୍ୱଳିତ ଅଗ୍ନି ପରି ମାଡ଼ି ଆସିଲା। ତାର ପଦାଘାତରେ ପୃଥିବୀ କମ୍ପୁଥାଏ, କିନ୍ତୁ ତାକୁ ଦେଖି ମଧ୍ୟ ରାଜା ଅମ୍ବରୀଶ ତିଳେ ମାତ୍ର ବିଚଳିତ ହେଲେ ନାହିଁ। ସେ ପାଦେ ବି ନ ଘୁଞ୍ଚି ଯେଉଁଠି ଠିଆ ହୋଇଥିଲେ ସେଇଠି ଠିଆ ହୋଇ ରହିଲେ। ପରମ ପୁରୁଷ ପୁରୁଷୋତ୍ତମ ତାଙ୍କର ଏଇ ସେବକକୁ ରକ୍ଷା କରିବା ନିମନ୍ତେ ପୂର୍ବରୁ ହିଁ ସୁଦର୍ଶନ ଚକ୍ରକୁ ନିଯୁକ୍ତି କରିଦେଇଥିଲେ। ଅଗ୍ନି ଯେପରି କ୍ରୋଧରେ ଗର୍ଜନ କରୁଥିବା ସର୍ପକୁ ଭସ୍ମ କରିଦିଏ, ସୁଦର୍ଶନ ଚକ୍ର ସେହିପରି ଦୁର୍ବାସାଙ୍କ କୃତ୍ତାକୁ ଜାଳି ପୋଡ଼ି ଭସ୍ମ କରିଦେଲା। ଚକ୍ର ତାଙ୍କର ସୃଷ୍ଟ କୃତ୍ତାକୁ ଜାଳି ଦେଇ ତାଙ୍କ ଆଡ଼କୁ ମାଡ଼ି ଆସୁଥିବା ଦେଖି ଦୁର୍ବାସା ଭୟଭୀତ ହୋଇଗଲେ ଏବଂ ଆପଣା ପ୍ରାଣ ଘେନି ଅଣନିଶ୍ୱାସୀ ହୋଇ ସେଠାରୁ ଧାଇଁ ପଳାଇଗଲେ। ଦାବାନଳର ଲେଲିହାନ ଦୀର୍ଘଶିଖା ଲହ ଲହ ହୋଇ ସର୍ପକୁ ଗୋଡ଼ାଇ ଯିବା ପରି ଭଗବାନଙ୍କର ଚକ୍ର ଦୁର୍ବାସାଙ୍କ ପଛେ ପଛେ ଗୋଡ଼ାଇଲା। ଚକ୍ର ତାଙ୍କର ପାଖାପାଖି ହୋଇଗଲାଣି ଦେଖି ଦୁର୍ବାସା ସୁମେରୁ ପର୍ବତର ଗୁମ୍ଫାରେ ପଶିଯିବା ନିମନ୍ତେ ସେଇ ଆଡ଼କୁ ଧାଇଁଲେ। କିନ୍ତୁ ଦିଗ ବିଦିଗ, ଆକାଶ, ପୃଥିବୀ, ଅତଳ ବିତଳ ଆଦି ଅଧୋ ଲୋକ, ସମୁଦ୍ର, ଲୋକପାଳ ଓ ସେମାନଙ୍କ ଦ୍ୱାରା ସୁରକ୍ଷିତ ଭୁବନ, ଏପରିକି ସ୍ୱର୍ଗ ପର୍ଯ୍ୟନ୍ତ ଯେଉଁଠିକି ଗଲେ ଦେଖିଲେ ଅସହ୍ୟ ତେଜବାନ ଚକ୍ର ତାଙ୍କୁ ସେଠାରେ ବି ଗୋଡ଼ାଉଛି। ତାଙ୍କୁ କୌଣସିଠାରେ ବି କେହି ରକ୍ଷକ ନ ମିଳିବାରୁ ସେ ଭୀଷଣ ଡରିଗଲେ। ନିଜର ରକ୍ଷାର ଉପାୟ ଖୋଜି ଖୋଜି ସେ ଯାଇ ଦେବ ଶିରୋମଣି ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲେ ଏବଂ କହିଲେ, ହେ ଦେବ, ଆପଣ ହେଉଛନ୍ତି ସ୍ୱୟଂଭୂ। ଭଗବାନଙ୍କର ଏଇ ତେଜମୟୀ ଚକ୍ର ଦାଉରୁ ମୋତେ ରକ୍ଷା କରନ୍ତୁ। ପ୍ରଭୁଜୀ ପ୍ରଣାମ। ଓಂ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଧନ୍ୟବାଦ ମାତାଜୀ। ଦୁର୍ବାସା ମୁନି ସେତେବେଳେ ସେ କ'ଣ କଲେ ନା ତାଙ୍କର ଜଟା ଉଖାଡ଼ିଲେ। ଇତି ବିଭ୍ରାଣ ରୋଷ ବିଦିପିତା ଜଟାଂ ଉତ୍କୃତ୍ୟ ତୟା ସହ ତସ୍ମୈ। ସେଠି କ'ଣ ହେଲା ନା କାଳାନଲୋପମାಂ କୃତ୍ୟାଂ ନିର୍ମାମ। ସେ ଗୋଟେ କୃତ୍ୟାକୁ ଉତ୍ପନ୍ନ କରାଇଲେ। ସେ କୃତ୍ୟା ଉତ୍ପନ୍ନ ଯେତେବେଳେ କରାଇଲେ, ସେ କୃତ୍ୟା କାଳାଗ୍ନି ଭଳି ମାନେ ଉତ୍ପନ୍ନ ହୋଇ ଅମ୍ବରୀଶ ମହାରାଜଙ୍କୁ ମାରିବା ପାଇଁ, ସେ ତାଙ୍କୁ ବଦ୍ଧ କରିବା ପାଇଁ ସେ କ'ଣ କରିଥିଲେ ନା କୃତ୍ୟାକୁ ଉତ୍ପନ୍ନ କରାଇଥିଲେ। ଯେତେବେଳେ ସେ କୃତ୍ୟା କ'ଣ କଲେ ନା ମାନେ ନିଜ ହାତ, ସେ ଗୋଟେ ନିଆଁ ହୁଳାବଳି ଥିଲା ଏବଂ ତା ହାତରେ ବି ତଲବାର ଥିଲା। ସିଏ ମାନେ ଯେଉଁ ଯେତେବେଳେ ସେ ଚାଲୁଥିଲା, ପୃଥିବୀ ଥରୁଥିଲା। ଏବଂ ସିଏ କ'ଣ କଲେ ନା ରାଜାଙ୍କ ପାଖକୁ ଆସିଲେ। ରାଜାଙ୍କ ପାଖକୁ ଯେତେବେଳେ ଆସିଲେ, ତାକୁ ଦେଖି ରାଜା ବିଲକୁଲ ପଛକୁ ହଟିଲେ ନାହିଁ ବା ଡରିଲେ ନାହିଁ। ଯିଏ ମାନେ ଭଗବାନଙ୍କର ଭକ୍ତ ହେଲା ନିର୍ଭୟ। ଯେମିତି ପ୍ରହ୍ଲାଦ ମହାରାଜ ଆମେ ପଢ଼ିଛନ୍ତି ସପ୍ତମ ସ୍କନ୍ଧରେ, ସେ ବିଲକୁଲ ଭୟଭୀତ ହୁଏ, ଭକ୍ତ ଭୟଭୀତ ହୁଏ ନାହିଁ କେବେ ହେଲେ। ମାନେ ଜଗତରେ ଯାହା କିଛି ଅଘଟଣ ଘଟିଲେ ମଧ୍ୟ ସେ ଆଶ୍ଚର୍ଯ୍ୟ ବି ହୁଏ ନାହିଁ ଏବଂ ସେ ଭୟଭୀତ ମଧ୍ୟ ହୁଏ ନାହିଁ। ଆଉ ରାଜା ଅମ୍ବରୀଶ ସେ କ'ଣ କଲେ ନା ଭୁବମ ବେପଦୟନ୍ତମ ତାମ ସମୁଦୀକ୍ଷ ନୃପ ପଦାତ ନ ଚଚାଲ। ସେ ଗୋଟେ ପଦ ବି, ଗୋଟେ ପାଦ ବି ଏପଟ ସେପଟ ହେଲେ, ଯେଉଁ ଠିଆ ହେଇଥିଲେ ଠିଆ ହେଇଥିଲେ। ହେଲେ ସିଏ ମାରିବାକୁ ଆସି ମାରି ଦିଅନ୍ତୁ, ସେଥିରେ ସେମାନେ ଭୟଭୀତ, ସେ ଶରୀର ପ୍ରତି ଚିନ୍ତା ହିଁ ନଥାଏ ତାଙ୍କର। ସେ ଆସି କ'ଣ କରିବେ କୃତ? ମାନେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହରିଭକ୍ତଙ୍କର, ଯେଉଁଟାକି ମାନେ ଯଦିଓ ଶ୍ରୀ ବିଷ୍ଣୁ, ଶ୍ରୀ ବ୍ରହ୍ମା ଏବଂ ଶ୍ରୀ ଶଙ୍କର ଏକା, କିନ୍ତୁ ଭକ୍ତଙ୍କ ତାରତମ୍ୟ ଆସିଯାଏ। ସେତେବେଳେ ଭଗବାନ ଶିବ କହନ୍ତି ହରିଭକ୍ତଙ୍କ ଭଳି, ଯେତେବେଳେ ମାତା ପାର୍ବତୀଙ୍କୁ କହିଛନ୍ତି, ଯେତେବେଳେ ସେ ତାଙ୍କୁ ଶ୍ରାପ ଦେଲେ ଚିତ୍ରକେତୁଙ୍କୁ, ଆମେ ଷଷ୍ଠ ସ୍କନ୍ଧରେ ଏ ବିଷୟରେ ଚର୍ଚ୍ଚା କରିଥିଲେ କି ହରିଙ୍କ ଭକ୍ତଙ୍କୁ ଯଦି ତୁମେ ଅଭିଶାପ ଦିଅ ବା ତାଙ୍କୁ ମାନେ କୌଣସି ପ୍ରକାର ଦଣ୍ଡ ଦିଅ, ତାଙ୍କୁ କୌଣସି ପାର୍ଥକ୍ୟ ପଡ଼ିବନି, ସେ ଶରୀର ଚେତନାରେ ସେ ରହନ୍ତି ନାହିଁ। ଆଉ ଯେତେବେଳେ ମାତା ପାର୍ବତୀ ତାଙ୍କୁ ଶ୍ରାପ ଦେଲେ, ସେ ବୃତ୍ରାସୁର ହେଇଗଲେ। ତା ସତ୍ତ୍ୱେ ବି ତାଙ୍କର ଭାବ ଦେଖିକି ସମସ୍ତେ ଆଚମ୍ବିତ ହେଇଯାଇଥିଲେ। ବୃତ୍ରାସୁରଙ୍କର ଯେମିତି ଗୋପୀ ଭାବ, ଯେ ସେ ଯେମିତି ଭଗବାନଙ୍କ ପ୍ରତି ଆକୃଷ୍ଟ ହୋଇଥାନ୍ତି, ସେଭଳି ଦେଖାଯାଇଥିଲା ଭାଗବତମରେ। ଶୁକଦେବ ଗୋସ୍ୱାମୀ ବହୁତ ସୁନ୍ଦର ଭାବରେ ଗାନ କରିଥିଲେ। ଦେବରାଜ ଇନ୍ଦ୍ର ସ୍ୱୟଂ ତାଙ୍କ ଶତ୍ରୁ ହୋଇ ମଧ୍ୟ ତାଙ୍କଠୁ ମାନେ ଆଶ୍ଚର୍ଯ୍ୟ ହେଇଯାଇଥିଲେ, ସବୁ ଦେବତାମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଆଉ ଏଠି ହରି ଭକ୍ତ ତାଙ୍କୁ ତୁମେ ଜାଳିବା ପାଇଁ ପଠେଇବ କୃତ୍ୱ, ସିଏ ଯଦି ଯିଏ ଅଭକ୍ତ ହେଇଥିବ, ଶରୀରକୁ ଯିଏ ଭଲ ପାଉଥିବ, ଯିଏ ଭାବିବ କି ମୋର ୟା ପରେ କ'ଣ ହେବ, ସାଧାରଣ ଲୋକଙ୍କ ଭଳି ସେମାନେ ତ ନଥାନ୍ତି। ତେଣୁ ତାଙ୍କୁ ଇଏ କ'ଣ କରିପାରିବେ? କିଛି କରିପାରିବେ ନାହିଁ। ଏବଂ ଯେତେବେଳେ କିନ୍ତୁ ପୂର୍ବରୁ ମହାତ୍ମନା ପୁରୁଷେଣ ଭୃତ୍ୟ ରକ୍ଷାୟାଂ ପ୍ରାକ୍ ଦ୍ରଷ୍ଟା, ଚକ୍ରମ। ମାନେ ସେ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ମାନେ ତାଙ୍କର ଭୃତ୍ୟକୁ ରକ୍ଷା କରିବା ପାଇଁ ସେ ଚକ୍ରକୁ ପ୍ରଥମେ ନିୟୋଜିତ କରିସାରିଥିଲେ। ଯେମିତି ଚକ୍ର କେବଳ ଦୁର୍ବାସା ମୁନିଙ୍କ ପାଇଁ ହିଁ ସେ ପ୍ରଥମେ ଥିଲା, ବା ଯଦି ଅମ୍ବରୀଶ ମହାରାଜାଙ୍କର ପୁରା ଜୀବନ କାଳ ବା ସେ ସମୟ ଯଦି ପୁରା ଅତିବାହିତ କରିନେଇଥାନ୍ତେ, ତଥାପି ମଧ୍ୟ ଜଣା ପଡ଼ିନଥାନ୍ତା କି ବାସ୍ତବରେ ଚକ୍ର ଗୋଟେ ଥିଲା, ତାଙ୍କୁ ରକ୍ଷା କରୁଥିଲା ବୋଲି। କାରଣ ଅମ୍ବରୀଶ ମହାରାଜାଙ୍କ ପାଖକୁ ତ କୌଣସି ଶତ୍ରୁ ଆସିକି ଏଭଳି ଆକ୍ରମଣ କରିବେ ନାହିଁ, ଯାହାଦ୍ୱାରା ସୁଦର୍ଶନ ଚକ୍ରଙ୍କୁ ଲଢ଼ିବାକୁ ପଡ଼ିବ। ଏଠି ଯଦି ଦୁର୍ବାସା ମୁନି ନ ଆସିଥାନ୍ତେ ବା ଏଭଳି ଘଟଣା ଯଦି ହେଇନଥାନ୍ତା, ତାହେଲେ ସୁଦର୍ଶନ ଚକ୍ର ଯେଉଁ ବିଷୟରେ ଶୁକଦେବ ଗୋସ୍ୱାମୀ ପାଦ ପୂର୍ବରୁ କହିଛନ୍ତି କି ତାଙ୍କୁ ରକ୍ଷା କରିବା ପାଇଁ ଶ୍ରୀ ଭଗବାନ ଛାଡ଼ିଥିଲେ, ଏଇଟା ମଧ୍ୟ କାହାକୁ ଜଣା ବି ପଡ଼ିନଥାନ୍ତା, କାରଣ ସେ ଅଦୃଶ୍ୟ ରହିକି ରହୁଥିଲେ ସବୁବେଳେ ଭକ୍ତଙ୍କ ପାଖରେ। ସୁଦର୍ଶନ ଚକ୍ର ଦେଖିଲେ କି ଏ କୃତ୍ୟା ମାନେ ଆସି ଅମ୍ବରୀଶ ମହାରାଜାଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଆସୁଛି। ସେତେବେଳେ ସିଏ କ'ଣ କଲେ ନା ତାଙ୍କର ଜ୍ୟୋତି ୟାଠୁ ଅଧିକ ଏବଂ ସିଏ କ'ଣ କଲେ ନା ଜଳାଇ ଦେଲେ କୃତ୍ୟାକୁ ତାଙ୍କ ଜ୍ୟୋତିରେ, ଏବଂ ତ ଜଳାଇ ଦେଲେ। ଚକ୍ରରାଜ ସେତେବେଳେ ଦେଖିଲେ, ମାନେ ଯେତେବେଳେ ତାଙ୍କୁ ଜଳାଇ ଦେଲେ, ସେତେବେଳେ ସେ ଚକ୍ର କିନ୍ତୁ ଦୁର୍ବାସା ମୁନିଙ୍କ ନିକଟକୁ ଆସିଲା। ଯେତେବେଳେ ଆସିଲା, ସେତେବେଳେ ସେ କ'ଣ କଲେ ନା ଦେଖିଲେ କି ତାଙ୍କର ମାନେ ସବୁ ପ୍ରୟାସ ନିଷ୍ଫଳ ହେଇଗଲା। ତଦଭିଦ୍ରବତ ସ୍ୱପ୍ରୟାସଂ ଚ ନିଷ୍ଫଲମ ଉଦ୍ବୀକ୍ଷ୍ୟ ଭୀତ ଦୁର୍ବାସା। ଏଇ ଜାଗାରେ ଯେଉଁ ଭୀତ ଶବ୍ଦ ବ୍ୟବହାର ହେଇଛି, ଦୁର୍ବାସା ମୁନି ଡରିଗଲେ। ବାସ୍ତବରେ ଦୁର୍ବାସା ମୁନି ମାନେ ସେ ବ୍ରହ୍ମଜ୍ଞାନୀ, ସେ କାହିଁ ଡରିବେ? କାରଣ ଆମର ପୂର୍ବରୁ ଆମେ ଜାଣିଛନ୍ତି କି ଦ୍ୱିତୀୟାଦୋ ଭୟାତ ଭବତି। ଯଦି ଯେକୌଣସି ଜାଗାରେ କୌଣସି ଦ୍ୱିତୀୟ ବସ୍ତୁର ଜ୍ଞାନ ଆମକୁ ଆସିଯାଏ, ସେତେବେଳେ ଆମକୁ ଡର ଲାଗେ। ଶ୍ରୁତିରେ କୁହାଯାଇଛି, ତମେ ଯଦି ଜାଣିଛ ଦୁନିଆରେ ସମସ୍ତେ ଏକ ବା ଜଣେ ହିଁ ସର୍ବତ୍ର ସବୁ ଜାଗାରେ ଅଛନ୍ତି, ସେ କାହାକୁ ଡରିବ? ସେ କାହାକୁ ଡରିବେ ନାହିଁ। କିନ୍ତୁ ଯେତେବେଳେ ଆମେ ଭାବନ୍ତି ଆମ ବ୍ୟତୀତ ଆଉ ଜଣେ କିଏ ଅଛନ୍ତି, ସେତେବେଳେ ଆମକୁ ଡର ଲାଗେ। ତେଣୁ ଏଠି ଦୁର୍ବାସା ମୁନିଙ୍କର ଭୀତ ଯେଉଁ ଭୟ ଜାତ ହେବା କି ସେ ଚକ୍ର ଯେତେବେଳେ ତାଙ୍କ ଆଡ଼ୁ ଆସୁଥିଲା, ସେ ଡରିଗଲେ। ବ୍ରହ୍ମଜ୍ଞାନୀ କେବେ ଡରନ୍ତି ନା। ଦୁର୍ବାସା ମୁନି ନିଃସନ୍ଦେହ ସେ ବ୍ରହ୍ମଜ୍ଞାନୀ। କିନ୍ତୁ ଏଇଭଳି ଏ ଘଟଣା ଆଗକୁ ମାନେ ଆମେ ଜାଣିପାରିବା ଯେତେବେଳେ ଅମ୍ବରୀଶ ମହାରାଜ ଆର୍ୟା ପର ଅଧ୍ୟାୟରେ ଜାଣିପାରିବା, ଯେତେବେଳେ ସେ ସୁଦର୍ଶନ ଚକ୍ରକୁ ସ୍ତୁତି କରିଛନ୍ତି। ଏଠି ଦୁର୍ବାସା ମୁନି ଲେଖାଯାଇଛି କି ସେ ଡରିଗଲେ। ଡରିକି ସେ କ'ଣ କଲେ ନା ମାନେ ସିଏ ସବୁଆଡ଼େ ଧାଇଁ ଚାଲିଲେ। ମାନେ ସେ ଯେମିତି ଦୁର୍ବାସା ମୁନି ଗୋଟେ କ୍ଷଣ ପାଇଁ ଭୁଲିଗଲେ କି ଶରୀର ଅନିତ୍ୟ, ଆତ୍ମା ନିତ୍ୟ। ଅମ୍ବରୀଶ ମହାରାଜ ଡରି ନଥିଲେ କୃତ୍ୟାକୁ ଦେଖିକି, କିନ୍ତୁ ଦୁର୍ବାସା ମୁନି ଡରି। ଏସବୁ ଭଗବାନଙ୍କର ନିଶ୍ଚିତ ରୂପେ ଦୈବ ପ୍ରେରଣା ବା ଏ ନାଟକରେ ମାନେ ଲୋକମାନଙ୍କ ସବୁ ଭକ୍ତମାନଙ୍କୁ ଶିକ୍ଷା, ଯାହାଦ୍ୱାରା ମାନେ ଯେତେବେଳେ ଦୁଇ ଜଣ ଏକା ମାନେ କ୍ଲାସରେ ଯେତେବେଳେ ଡ୍ରାମା ହୁଏ, ଏକା କ୍ଲାସର ପିଲାମାନେ ଜଣେ ମାନେ ସ୍ତ୍ରୀ ହେଇଯାଏ। ଆମର ପୁଅ ପିଲା ଆମେ ସବୁ ମାନେ ବଏଜ୍ ସ୍କୁଲ ଯେତେବେଳେ ପଢ଼ୁଥିଲୁ, ସେ ଭିତରେ ଜଣେ ମାନେ ଝିଅ ହେଇଯିବ, ସେ ଭିତରେ ଜଣେ ପୁଅ ହେଇଯିବ, ସେମାନେ ସବୁ ଡ୍ରାମା କରନ୍ତି, ଜଣେ ଅସୁର ହେଇଯିବ। ମାନେ ବାସ୍ତବରେ ସେମାନେ ଗୋଟିଏ କ୍ଲାସର ପିଲାମାନେ ସମସ୍ତେ। ଏଠି ମାନେ ଦୁର୍ବାସା ମୁନି ବ୍ରହ୍ମଜ୍ଞାନୀ, ଆଉ ଏଠି ଅମ୍ବରୀଶ ମହାରାଜ ଡରୁନାହାନ୍ତି, କିନ୍ତୁ ଇଏ ଡରିଗଲେ। ଡରିକି ସେ ମାନେ ସବୁଆଡ଼େ ଧାଇଁ ଚାଲିଲେ ଦୁର୍ବାସା ମୁନି। ଏଭଳି ଭାବରେ ବର୍ଣ୍ଣନା, ମାନେ ଏଠି ଭଗବାନଙ୍କର ଭକ୍ତର ମହିମା ଦେଖନ୍ତୁ। ଯେଉଁ ଘଟଣାରେ ଯାହାକୁ ଏଠି ମାନେ ଶ୍ରେୟ ଦିଆଯାଉଛି ଶ୍ରୀ ଅମ୍ବରୀଶ ମହାରାଜ, ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କୁ କିଭଳି ଭକ୍ତି କରୁଛନ୍ତି, ତାଙ୍କୁ ଶ୍ରେୟ ଦିଆଯାଉଥିବାରୁ ଏବଂ ଏଠି ଦୁର୍ବାସା ମାନେ ଭୟଭୀତ ହୋଇ ସବୁଆଡ଼ୁ ମାନେ ଧାଇଁ ଚାଲିଛନ୍ତି। ଏଭଳି ସେ ଯେତେବେଳେ ମାନେ ଧାଇଁ ଚାଲିଛନ୍ତି, ମହର୍ଷି ଦୁର୍ବାସାଙ୍କ ପଛରେ ସେ ଚକ୍ର ଧାଇଁ ଚାଲିଛି। ସେ ଚକ୍ର ଦେଖନ୍ତୁ ମାନେ ଦୁର୍ବାସା ମୁନିଙ୍କୁ ବଧ କରିବା ପାଇଁ ଯାଇନାହିଁ। ଯଦି ସେ ଚାହିଁଥାନ୍ତା ଚକ୍ର ବଧ କରିଦେଇଥାନ୍ତା। ଏଙ୍କୁ ଦୌଡ଼େଇଛି, ମାନେ ସେ ଧାଇଁ ଧାଇଁ ଚାଲୁଛନ୍ତି। ଏମିତି ବି କେବେ ହେଲେ ନିୟମ ନାହିଁ କି ସୁଦର୍ଶନ ଚକ୍ର ଦୁର୍ବାସା ମୁନିଙ୍କ ଠାରୁ ଅଧିକ ଜୋରରେ ଯାଇପାରିବ ନାହିଁ, ସେଭଳି କୌଣସି ନିୟମ ନାହିଁ। ଦୁର୍ବାସା ମୁନିଙ୍କ ଠାରୁ ଅଧିକ ଜୋରରେ ଚକ୍ର ଯାଇ ତାଙ୍କ ମାନେ କ୍ଷତି କରିପାରିଥାନ୍ତା, ତାଙ୍କୁ ବିନାଶ କରିପାରିଥାନ୍ତା, କିନ୍ତୁ ଏଭଳି ହେଇନାହିଁ ଘଟଣାଟା। ଏବଂ ଏଭଳି ନ ହେଇ ସିଏ କ'ଣ କରୁଛନ୍ତି ନା ତାଙ୍କ ପଛରେ ଯାଉଛନ୍ତି। ଆଉ ଯଦି ମାନେ ସିଏ ଧାଇଁ ଧାଇଁ ରହିଯାଉଥିବେ, ସେତେବେଳେ ମଧ୍ୟ ଚକ୍ର ରହିଯାଉଥିବେ। ଯେତେବେଳେ ସେ ଧାଉଁଥିବେ ପୁଣି ପଛେ ପଛେ ଚାଲିଥିବେ। ମାନେ ତାଙ୍କୁ ଯେମିତି କୌଣସି ଗୋଟେ ଲୀଳା ଚାଲିଛି ବା ତାଙ୍କୁ ଭୟଭୀତ କରାଉଛନ୍ତି ବା ଘଟଣା ଆଉ କୌଣସି ମାନେ ମୋଡ଼ ନେବ, ସେଇଭଳି ଏ ଘଟଣା ଦେଖାଯାଉଛି।
କାରଣ ତାଙ୍କର ମାରିବା ଉଦ୍ଦେଶ୍ୟ ତାଙ୍କର ନଥିଲା। ଏଠି ଦୁର୍ବାସା ମୁନିଙ୍କ ପଛରେ ଚକ୍ର ଧାଇଁ ଚାଲିଛି ଏବଂ ଚକ୍ରକୁ ଦେଖିକି ଦୁର୍ବାସା ମୁନି ଗୁଫା ଭିତରେ ପ୍ରବେଶ କରିବାକୁ ଇଚ୍ଛା କରି ସୁମେରୁ ପର୍ବତକୁ ଚାଲିଲେ। ଆମର ଇଳାବୃତ ବର୍ଷରେ ସୁମେରୁ ପର୍ବତ ଅଛି। ଜାମ୍ବୁଦ୍ୱୀପର ଆଗକୁ ଯେଉଁ ସବୁ ବର୍ଷ ଅଛି, ସେଇ ବର୍ଷ ପରେ ମାନେ ଯେଉଁ ରହିଛି ଯେଉଁ ବର୍ଷ, ସେ ଜାଗାରେ ଇଳାବୃତ ବର୍ଷ ଆସିବ ଏବଂ ସେଥିରେ ଆମର ସୁମେରୁ ପର୍ବତ ଗୁଫା ଭିତରେ ସେ ଯିବା ପାଇଁ ଇଚ୍ଛା କଲେ। କିନ୍ତୁ ସେତେବେଳେ ସେ କ'ଣ କଲେ ନା, ଦୁର୍ବାସା ମୁନି ସବୁଆଡ଼େ ଗଲେ, ଦିଗ, ଆକାଶ, ପୃଥିବୀ, ପାତାଳ ଲୋକ ଆଦି, ଏବଂ ସେଥିରେ ମଧ୍ୟ ସବୁ ଜାଗା ସୁରକ୍ଷିତ ସ୍ୱର୍ଗ ଲୋକ ସବୁ ଜାଗା ଯେତେବେଳେ ଗଲେ, ସେ ଭାବିଲେ ମୁଁ ଯଦି ଏ ଘର ଭିତରୁ ପଶିଯିବି ବା ଏ ପୁରକୁ, ସେ ସୁଦର୍ଶନ ଚକ୍ର ବାହାରକୁ ମାନେ ଭିତରକୁ ଆସିପାରିବ ନାହିଁ। କିନ୍ତୁ ଏଠି ଯେଉଁ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି, ଦିଶଃ ନବହକ୍ଷ୍ମାଂ ବିବରାନ ସମୁଦ୍ରାନ ଲୋକାନ ସ ପାତାଳାନ। ଏଠି ପାତାଳ ଲୋକ ବର୍ଣ୍ଣନରେ ସେ ସୁତଳ ଲୋକ ବର୍ଣ୍ଣନ କରିନାହାନ୍ତି, ଯେଉଁ ଜାଗାରେ ଭଗବାନ ବାମନ ଭଗବାନ ଯେଉଁ ଜାଗାରେ ବାହାରେ ଠିଆ ହେଇଛନ୍ତି। କିନ୍ତୁ ଏଇ ଜାଗାରେ ମାନେ ସେ ଜାଗାକୁ ଯଦି ସେ ଯାଇଥାନ୍ତେ, ଘଟଣା କିଛି ଅଲଗା ହେଇଥାନ୍ତା। କିନ୍ତୁ ସେ ଜାଗାକୁ ସେ ଯାଇନାହାନ୍ତି ଏବଂ ସେ ଯାଇଛନ୍ତି ପାତାଳ ଲୋକ ଏବଂ ସେ ଯାଇଛନ୍ତି ଆକାଶ ଏବଂ ସ୍ୱର୍ଗର ପ୍ରତ୍ୟେକ ଜାଗା, ଯେଉଁ ଜାଗାରେ ସବୁ ଦେବତାମାନେ ରହନ୍ତି, ସେ ଜାଗାରେ ଦେଖିଲେ ସୁଦର୍ଶନ ଚକ୍ରକୁ କେହି ରୋକି ପାରୁନାହାନ୍ତି, ତାଙ୍କ ପଛେ ପଛେ ଆସିଛନ୍ତି। ଏବଂ ଏଠି ସେ ଯେତେବେଳେ ଦେଖିଲେ କେହି ରକ୍ଷକ ନାହାନ୍ତି, ତେଣୁ ସେ ପ୍ରାଣ ବଞ୍ଚାଇବା ପାଇଁ ସେ ଭଗବାନ ବ୍ରହ୍ମାଜୀଙ୍କ ପୁରୀକୁ ଗଲେ ଏବଂ ଭଗବାନ ବ୍ରହ୍ମାଙ୍କୁ ସେ କହିଲେ କି ମୋତେ ଏ ତେଜମୟ ଚକ୍ରରୁ ମୋତେ ରକ୍ଷା କରନ୍ତୁ। ଆତ୍ମୟୋନି ବିଧାତଃ ମାମ ଅଜିତ ତେଜସ ତ୍ରାହି, ମୋତେ ରକ୍ଷା କରନ୍ତୁ। ଦୁର୍ବାସା ମୁନିଙ୍କୁ ସମସ୍ତେ ଜାଣିଛନ୍ତି ଏବଂ ତାଙ୍କୁ ଯେତେବେଳେ ଏଭଳି ମାନେ ସେ ନିବେଦନ କଲେ, ଆଗେ ସେ ବ୍ରହ୍ମଦେବ ତାଙ୍କୁ କିଛି କହିବେ। ଚନ୍ଦ୍ରପ୍ରଭା ମାତାଜୀ ଅନୁବାଦ ଦେଖନ୍ତୁ 53ରୁ 62। ବ୍ରହ୍ମ ଉବାଚ ସ୍ଥାନଂ ମଦୀୟଂ ମହାବିଶ୍ୱମେତତ୍ କ୍ରୀଡ଼ାବସାନ ଦ୍ୱିପରାର୍ଧ ସଙ୍ଗେ ଭୁବଙ୍ଗମାତ୍ରେଣ ହି ସନ୍ଧିଦକ୍ଷ୍ୟୋ କାଲାତ୍ମନୋ ତସ୍ୟ ତିରୋ ଭବିଷ୍ୟତି। ଅହଂ ଭବୋ ଦକ୍ଷ ଭୃଗୁ ପ୍ରଧାନଃ ପ୍ରଜେଶ ଭୂତେ ଶଶୁରେ ସମୁଖ୍ୟାଃ ସର୍ବେ ବୟଂ ୟନ୍ନିୟମଂ ପ୍ରପନ୍ନାମୂର୍ଧ ୟର୍ପିतं ଲୋକହିତଂ ବହାମ। ପ୍ରତ୍ୟାଖ୍ୟାତ हि ବିରଞ୍ଚେନ ବିଷ୍ଣୁଚକ୍ର ପତାପିତଃ ଦୁର୍ବାସାः ଶରଣଂ ୟାତଃ ସର୍ବକୈଲାସବାସିନम्। ଶ୍ରୀରୁଦ୍ର ଉବାଚ ବୟଂ ନ ତାତ ପ୍ରଭବାମ ଭୂମ୍ନି ୟସ୍ମିନ୍ ପରେ ଅନ୍ୟେପ୍ୟଜଜୀବକୋଷାः ଭବନ୍ତି କାଲେନ ଭବନ୍ତି ହି ଦୃଶା ସହସ୍ରଶୋ ୟତ୍ର ବୟଂ ଭ୍ରମାମ। ଅହଂ ସନତ୍କୁମାରାଶ୍ଚ ନାରଦ ଭଗବାନଜଃ କପିଲ ଅପରାନ୍ତର ରତୋମ ଦେବଲ ଧର୍ମ ଆସୁରିଃ ମରୀଚି ପ୍ରମୁଖ୍ୟା ଶାନ୍ତେ ସିଦ୍ଧେଶା ପାରଦର୍ଶିନଃ ବିଦାମନ ବୟଂ ସର୍ବେ ୟନ୍ମାୟାଂ ମାୟୟାବୃତାଃ। ତସ୍ୟ ବିଶ୍ୱେଶ୍ୱର ସ୍ୱେଦଂ ଶସ୍ତ୍ରଂ ଦୁର୍ବିସହଂ ହୀନାଃ ତମେବ ଶରଣଂ ୟାହି ହରିସ୍ତେ ସଂବିଧାସ୍ୟତି। ତତୋ ନିରାଶୋ ଦୁର୍ବାସାः ପଦଂ ଭଗବତୋ ୟୟୌ ବୈକୁଣ୍ଠାଖ୍ୟହଂ ଯଦଧ୍ୟାସ୍ତେ ଶ୍ରୀନିବାସः ଶ୍ରେୟାସଃ। ସଂଦହ୍ୟମାନୋ ଅଜିତ ଶସ୍ତ୍ରବହ୍ନିନା ତତ୍ପାଦମୂଲେ ପତିତାଃ ସବେ ପଥୁଃ ଆହାଚ୍ୟୁତାନନ୍ତ ମଦିସ୍ପିତା ପ୍ରଭୋ କୃତାଗସ ସା ଅବ ହି ବିଶ୍ୱଭାମନଃ। ଅଜାନତା ତେ ପରମାନୁଭାବଂ କୃତଂ ମାୟଧଂ ଭବତଃ ପ୍ରିୟାଣାନାं ବିଭେଧି ତସ୍ୟାପି ଚିତିଂ ବିଧାତର୍ମୋ ଚେତୟନ୍ନାମ ଦିତା ନରକୋ ଅପି। ଅନୁବାଦ।
ଜୟ ଶ୍ରୀ ଜଗନ୍ନାଥ ମହାରାଜ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ମାତାଜୀ, ପ୍ରଣାମ।
ବ୍ରହ୍ମା କହିଲେ, ମୋର ସାମର୍ଥ୍ୟ ବା କେତେ? ମୋର ଦୁଇ ପରାର୍ଦ୍ଧ ଆୟୁ ବିତିଯିବା ପରେ ଯେତେବେଳେ କାଳ ସ୍ୱରୂପ ଭଗବାନ ଏହି ସୃଷ୍ଟିଲୀଳା ସମାପ୍ତ କରି ସମଗ୍ର ଜଗତକୁ ଜଳାଇବାକୁ ଚାହିଁବେ, ସେତେବେଳେ ତାଙ୍କର ଇଙ୍ଗିତ ମାତ୍ରକେ ସମଗ୍ର ସଂସାର ଓ ମୋର ଏହି ବ୍ରହ୍ମଲୋକ ମଧ୍ୟ ଲୀନ ହୋଇଯିବ। ମୁଁ ଶିବ, ଦକ୍ଷ, ଭୃଗୁ ଆଦି ପ୍ରଜାପତି, ଭୂତେଶ୍ୱର, ଦେବେଶ୍ୱର ଆଦି ସମସ୍ତେ ଯାହାଙ୍କ ରଚିତ ନିୟମରେ ବନ୍ଧା ତଥା ଯାହାଙ୍କ ଆଜ୍ଞା ଶିରୋଧାର୍ଯ୍ୟ କରି ଓ ଯାହାଙ୍କ ଶରଣରେ ରହି ଆମେ ସମସ୍ତେ ସଂସାରର ହିତ ସାଧନ କରୁଛୁ, ତାଙ୍କ ଭକ୍ତଙ୍କ ପ୍ରତି ଦ୍ରୋହ କରିଥିବା ବ୍ୟକ୍ତିକୁ ରକ୍ଷା କରିବାକୁ ମୋର ବା ସାମର୍ଥ୍ୟ କାହିଁ? ଦୁର୍ବାସାଙ୍କୁ ବ୍ରହ୍ମା ଏପରି ନିରାଶ କରିଦେବାରୁ ସେ ଭଗବାନଙ୍କ ଚକ୍ର ଦ୍ୱାରା ସନ୍ତପ୍ତ ହୋଇ ହୋଇ କୈଳାସବାସୀ ଦେବଦେବ ମହାଦେବଙ୍କ ଶରଣକୁ ଗଲେ। ଶ୍ରୀ ମହାଦେବ କହିଲେ, ବତ୍ସ ଦୁର୍ବାସା, ଯେଉଁ ଅନନ୍ତ ପରମେଶ୍ୱରଙ୍କ ଠାରୁ ସମୟ ଆସିଲେ ବ୍ରହ୍ମା ତାଙ୍କର ଉପାଧିଭୂତ ଜୀବକୋଷ ତଥା ଏହି ବ୍ରହ୍ମାଣ୍ଡ ପରି ଅନେକ ବ୍ରହ୍ମାଣ୍ଡ ଉତ୍ପନ୍ନ ହୁଅନ୍ତି ଏବଂ ସମୟ ଆସିଗଲେ ସେସବୁର ଆଉ ପତ୍ତା ରହେ ନାହିଁ, ଯାହାଙ୍କ ସୃଷ୍ଟିରେ ମୋ ପରି ହଜାର ହଜାର ରୁଦ୍ର ଘୁରି ବୁଲନ୍ତି, ତାଙ୍କ ବିରୁଦ୍ଧରେ କିଛି ବି କରିବାକୁ ଆମ୍ଭର ସାମର୍ଥ୍ୟ ନାହିଁ। ମୁଁ ସନତ କୁମାର, ନାରଦ, ଭଗବାନ ବ୍ରହ୍ମା, କପିଳ, ଅପାନ୍ତରତମ, ଦେବଳ, ଧର୍ମ, ଆସୁରୀ ତଥା ମରୀଚି ଆଦି ଅନ୍ୟ ଯେତେ ସବୁ ସର୍ବଜ୍ଞ ସିଦ୍ଧେଶ୍ୱର ଅଛନ୍ତି, ଆମେ କେହି ଭଗବାନଙ୍କ ମାୟାକୁ ଜାଣି ପାରୁନା। କାରଣ ଆମେ ମଧ୍ୟ ସେହି ମାୟାର ଘେର ଭିତରେ ରହିଛୁ। ଏହି ଚକ୍ର ହେଉଛି ସେହି ବିଶ୍ୱେଶ୍ୱରଙ୍କ ଶସ୍ତ୍ର। ଆମେ ମଧ୍ୟ ଏହାର ତେଜକୁ ସହନ କରିବାକୁ ଅକ୍ଷମ। ତେଣୁ ତୁମେ ସେହି ଭଗବାନଙ୍କଠାରେ ଶରଣ ପଶ, ସେ ହିଁ ତୁମର ମଙ୍ଗଳ କରିପାରିବେ। ଏହିପରି ଭାବରେ ରୁଦ୍ରଙ୍କ ପାଖରୁ ମଧ୍ୟ ନିରାଶ ହୋଇ ଦୁର୍ବାସା ଭଗବାନଙ୍କର ପରମଧାମ ବୈକୁଣ୍ଠକୁ ଗଲେ। ଲକ୍ଷ୍ମୀପତି ଭଗବାନ ସେଠାରେ ଲକ୍ଷ୍ମୀଙ୍କ ସହିତ ନିବାସ କରନ୍ତି। ଦୁର୍ବାସା ତ ଭଗବାନଙ୍କ ଚକ୍ରର ତାପରେ ସନ୍ତାପିତ ହେଉଥାନ୍ତି। ସେ ଥରି ଥରି ଯାଇ ଭଗବାନଙ୍କ ଚରଣ ତଳେ ପଡ଼ିଗଲେ। ସେ କହିଲେ, ହେ ଅଚ୍ୟୁତ, ହେ ଅନନ୍ତ, ଆପଣ ହେଉଛନ୍ତି ସନ୍ଥଜନଙ୍କର ଏକମାତ୍ର ଇଷ୍ଟ। ହେ ପ୍ରଭୁ, ହେ ବିଶ୍ୱଜୀବନ, ମୁଁ ହେଉଛି ଅପରାଧୀ, ମୋତେ ରକ୍ଷା କରନ୍ତୁ। ଆପଣଙ୍କ ପ୍ରଭାବ ଜାଣିନଥିବାରୁ ହିଁ ମୁଁ ଆପଣଙ୍କର ପ୍ରିୟ ଭକ୍ତଙ୍କ ପାଖରେ ଅପରାଧ କରିଦେଲି। ହେ ପ୍ରଭୁ, ଆପଣ ମୋତେ ରକ୍ଷା କରନ୍ତୁ। ଆପଣଙ୍କର ନାମ ଉଚ୍ଚାରଣ କରିଦେଲେ ନରକରେ ପଡ଼ିବାକୁ ଯାଉଥିବା ଜୀବ ମଧ୍ୟ ମୁକ୍ତ ହୋଇଯାଏ। ମହାରାଜ, ଦଣ୍ଡବତ ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ ମାତା, ଧନ୍ୟବାଦ। ଏଠି ମାନେ ଦୁର୍ବାସା ମୁନି ମାନେ କହୁଛନ୍ତି, ନାରକ ଅପି ମୁଚ୍ୟତେ, ମାନେ ୟନ୍ନାମ୍ନି ଉଦିତେ ନାରକ ଅପି ମୁଚ୍ୟତେ। ମାନେ ଦୁର୍ବାସା ମୁନି ଦେଖିଥିଲେ ନରକରେ ଯେଉଁମାନେ ରହନ୍ତି, ସେ ତ ଭୋଗ କରନ୍ତି, କିନ୍ତୁ ସେ ଜାଗାରେ ମଧ୍ୟ ଭଗବାନଙ୍କର ନାମ ଯିଏ ନେବ ବା ନେଇଥିବ ସେ ମୁକ୍ତ ହେଇଯାଇଥିବ। ତା ମାନେ ସେ ମୁକ୍ତ ହେଇଯାଏ ଏ ଜାଗାରେ ସେ କହୁଛନ୍ତି। ତାର ଅର୍ଥ ଦୁର୍ବାସା ମୁନି ଏ ବିଷୟରେ ଜାଣିଛନ୍ତି କି ନରକରେ ଲୋକରେ ମଧ୍ୟ ଯେଉଁମାନେ ନାରକୀୟ ଯନ୍ତ୍ରଣା ଭୋଗ କରନ୍ତି, ସେ ଜାଗାରେ ଯଦି ଆପଣଙ୍କ ନାମ କିଏ ନେଇଗଲା, ତାହେଲେ ସେ ଜାଗାରେ ସେ ମୁକ୍ତ ହେଇଯାଆନ୍ତି। ଏହାର ପ୍ରମାଣ ମାନେ ବାସ୍ତବରେ ଭଗବାନଙ୍କର ନାମ ସର୍ବତ୍ର ନେଇ ହେବ। ସେ ନରକରେ ପଛେ ଥାଅ ବା ଆପଣ ସ୍ୱପ୍ନରେ ଥାଆନ୍ତୁ ବା ଆପଣ ସୁଷୁପ୍ତିରେ ଥାଆନ୍ତୁ, ତୁରୀୟ ଅବସ୍ଥାରେ ଥାଆନ୍ତୁ, ଜାଗ୍ରତ ଅବସ୍ଥାରେ ଥାଆନ୍ତୁ ବା ଅବ୍ୟକ୍ତ ଅବସ୍ଥାରେ ଥାଆନ୍ତୁ, ଆପଣ ସର୍ବତ୍ର ତାଙ୍କର ନାମ ନେଇ ହେବ। ଏବଂ ଭଗବାନଙ୍କର ନାମ ଭଗବାନଙ୍କ ସହିତ ସମ୍ବନ୍ଧିତ ହେଇଥିବାରୁ ସେ ଭଗବାନଙ୍କ ଭଳି ହିଁ ସମାନ ଶକ୍ତିଶାଳୀ ଅଟେ ବା ବରାବର। ମାନେ ଯେମିତି ଶ୍ରୀ ବାମନ ଭଗବାନଙ୍କୁ ଆମେ ଯେତେବେଳେ ଅଷ୍ଟମ ସ୍କନ୍ଦ ପାଠ କରୁଥିଲେ, ଯେତେବେଳେ ସମସ୍ତେ ତାଙ୍କୁ ବିଭିନ୍ନ ପ୍ରକାରର ସବୁ ଆଣିକି ଉପହାର ଦେଇଥିଲେ, ହଁ, ଯେମିତି ଗାୟତ୍ରୀ ମାତା ତାଙ୍କୁ ଜନେଉ ସଂସ୍କାର କରାଇ ଦେଇଥିଲେ ଏବଂ ପୃଥିବୀ ମାତା ତାଙ୍କୁ ଦେଇ ଦେଇଥିଲେ, ମାନେ ଖଡ଼ାଉ ଦେଇଥିଲେ ଯଦି ସେ ମାନେ ପିନ୍ଧିବା ପାଇଁ, ହଁ, କମଣ୍ଡଳୀ ଇତ୍ୟାଦି ସମସ୍ତେ ଦେଇଥିଲେ ଏବଂ ଛତ୍ର ମଧ୍ୟ ଦେଇଥିଲେ।
ବରୁଣ ଦେବତା ଆଦି ଯେତେବେଳେ ମାନେ ଭଗବାନଙ୍କୁ ଏସବୁ ପ୍ରଦାନ ସମସ୍ତେ କରିଦେଇଥିଲେ, ଆଉ ଭଗବାନ ଯେତେବେଳେ ବିଶ୍ୱରୂପ ନେଲେ, ଏଇସବୁ ଜିନିଷ ଗୁଡ଼ିକ ଭଗବାନ ଅଲଗା କରିକି ରଖିନଥିଲେ, ସିଏ ଭଗବାନଙ୍କ ସହିତ ସବୁ ଲୀନ ହେଇଯାଇଥିଲା, ମାନେ ସିଏ ଭଗବତମୟ ହେଇଯାଇଥିଲା। ଯଦି ବାହାରୁ କୌଣସି ପଦାର୍ଥ, ଯେମିତି ମାତା ଅଦିତି ତାଙ୍କୁ କୌପନୀ ଦେଇଥିଲେ, ସେ କୌପନୀ ଯେଉଁଟା ଭଗବାନ ଗ୍ରହଣ କରିନିଅନ୍ତି ସେ ସବୁ ଭଗବତମୟ ହେଇଯାଏ। ତ ଭଗବାନ ଯେତେବେଳେ ତ୍ରିବିକ୍ରମ ରୂପ ନେଇଥିଲେ, ସେ ସବୁ ଗୁଡ଼ିକ ତାଙ୍କର ଶ୍ରୀ ଅଙ୍ଗରେ ଲୀନ ହେଇଗଲା ଏବଂ ଭଗବାନ ଅଲଗା ରୂପ ନେଇଗଲେ। ଏବଂ ସେତେବେଳେ ଯଦି ସେ ମାନେ ପଦାର୍ଥ ଯିଏ ବାହ୍ୟ ମାନେ ଏ ଜାଗାରେ ତାଙ୍କୁ ଭଗବାନଙ୍କୁ ଅର୍ପଣ କରାଯାଇଥିଲା, ସେ ଯଦି ଭଗବତମୟ ହେଇପାରିଲା, ତାହେଲେ ଯେଉଁ ନାଁ ଦ୍ୱାରା ଭଗବାନଙ୍କୁ ସମ୍ବୋଧନ କରାଯାଏ, ଯେଉଁ ନାଁରେ ଶ୍ରୀ ଭଗବାନ ତାଙ୍କର ସଖାମାନେ ଭଗବାନଙ୍କର ମାତା ତାଙ୍କୁ ଡାକନ୍ତି, ତାହେଲେ ସେ ନାଁ ଭଗବାନଙ୍କ ସହିତ ସମ୍ବନ୍ଧିତ ହେଇଥିବାରୁ ସେ ନାମ ମଧ୍ୟ ଭଗବାନ ଠାରୁ ଅଭିନ୍ନ ବୋଲି ବୁଝିବାକୁ ହେବ। ତେଣୁ ତାଙ୍କର ନାମକୁ ଯେତେ ପାରିବ ଆମେମାନେ ତାଙ୍କର ନାମକୁ ଉଚ୍ଚାରଣ କରିବା ଉଚିତ। ଜୟ ଜଗନ୍ନାଥ। ଏଠି ସେ ଦୁର୍ବାସା ମୁନିଙ୍କର ଯେଉଁ ଲୀଳା ଆମେ ମୂଳରୁ ଦେଖିବା ଶ୍ଲୋକ 53ରୁ। ଏଠି ମାନେ ଶ୍ରୀ ବ୍ରହ୍ମଦେବ କହୁଛନ୍ତି କି ସ୍ଥାନ ମାନେ ଦୁଇ ପରାର୍ଧ ସଙ୍ଗେ କାଳାତ୍ମନ। ଏଠି ବ୍ରହ୍ମଦେବ କହୁଛନ୍ତି ଦୁଇ ପରାର୍ଧ ମୋର ଆୟୁ, ଏବଂ ଯେତେବେଳେ ସେ ସମାପ୍ତି ହୋଇଯାଏ ସେତେବେଳେ କ'ଣ ହୁଏ ନା ୟସ୍ୟ ଭ୍ରୁଭଙ୍ଗ ମାତ୍ରେଣ ବିଶ୍ୱଂ ସହ ଏତତ୍ ମଦୀୟଂ ସ୍ଥାନଂ ତିରୋଭାବସ୍ୟତି। ମୋ ସ୍ଥାନ ସହିତ ସବୁକିଛି ଜଗତରେ ତାଙ୍କର ଭ୍ରୁଭଙ୍ଗୀ ମାତ୍ରରେ ପୁରା ସଂସାର ଲୀନ ହେଇଯାଏ। ଆଉ ମୁଁ ସେ ସଂସାରକୁ ଯେଉଁଟା ମୁଁ ସୃଷ୍ଟି କରେ, ମୁଁ ଯେତେ ଦିନ ରହେ ମୁଁ ତାଙ୍କ ଠାରେ ଲୀନ ହେଇଯାଏ। ତେଣୁ ମୁଁ କିଭଳି ଭାବରେ ମାନେ ସେ ତାଙ୍କୁ ପ୍ରତିରୋଧ କରିବି? ମାନେ ଏଠି ବ୍ରହ୍ମଦେବ ଦୁର୍ବାସା ମୁନିଙ୍କୁ ଯେଉଁ ଆମେ ପୂର୍ବରୁ ପଢ଼ିଥିଲେ ଦ୍ୱିତୀୟାଦୋ ଭୟାତ ଭବତି, ସେ ଦ୍ୱିତୀୟ ଶବ୍ଦକୁ ବ୍ୟାଖ୍ୟା କରୁଛନ୍ତି କି ତାଙ୍କ ବ୍ୟତୀତ ମୁଁ। ଏଠି ସେ ବ୍ରହ୍ମଦେବ ତାଙ୍କୁ ଅଦ୍ୱୈତ ଜ୍ଞାନ ନ ଦେଇ ଦ୍ୱିତୀୟ ଜ୍ଞାନ ଦେଉଛନ୍ତି କି ତାଙ୍କ ବ୍ୟତୀତ ମୁଁ କେମିତି ତାଙ୍କ ବିରୁଦ୍ଧରେ ଯିବା, ମୋର ଶକ୍ତି କେତେ? ଯଦିଓ ଶ୍ରୀ ବ୍ରହ୍ମାଜୀ ଭଗବାନ କୃଷ୍ଣଙ୍କଠୁ ଅଭିନ୍ନ ଏବଂ ସିଏ ଯେଉଁ ଆମେ ତୃତୀୟ ସ୍କନ୍ଦ ହିସାବରେ ଆଉ ଆମେମାନେ ମଧ୍ୟ ଜାଣିଛନ୍ତି ଭଗବାନ ଶିବ ମଧ୍ୟ ଅଭିନ୍ନ। ଆପଣ ଦେଖନ୍ତୁ ଏଠି ବ୍ରହ୍ମାଜୀ ତାଙ୍କୁ କହୁଛନ୍ତି ଅହଂ ଭବଃ ଦକ୍ଷ ଭୃଗୁ ପ୍ରଧାନ, କି ମୁଁ ଏବଂ ଶ୍ରୀ ଶଙ୍କର ଏବଂ ଦକ୍ଷ ଭୃଗୁ ଆଦି ସମସ୍ତେ ଯେଉଁ ତାଙ୍କ ନିୟମରେ ବନ୍ଧା ହେଇଛନ୍ତି। ଏ କଥା କହିବା ସତ୍ତ୍ୱେ ବି ଦୁର୍ବାସା ମୁନି ଶ୍ରୀ ଶିବଙ୍କ ପାଖକୁ ଯାଇଥିଲେ। ଯଦିଓ ଶ୍ରୀ ବ୍ରହ୍ମାଜୀ ଏଇ ଜାଗାରେ କହିଦେଇଥିଲେ କି ଆମେ ସମସ୍ତେ ଅହଂ ଭବଃ ଦକ୍ଷ ଭୃଗୁ ପ୍ରଧାନ, କି ଆମେ କେହି ହେଲେ ମାନେ ତାଙ୍କ ସହିତ ଦ୍ରୋହ ଆମେ କେମିତି କରିବୁ, ତାଙ୍କ ଭକ୍ତଙ୍କ ସହିତ ଦ୍ରୋହ। କିନ୍ତୁ ଯେତେବେଳେ ବିରଞ୍ଚେନ ପ୍ରତ୍ୟାଘାତ ବିଷ୍ଣୁ ଚକ୍ର ପତାପିତ ଦୁର୍ବାସା କୈଳାସବାସୀಂ ସର୍ବଶରଣ ୟାତଃ। ଯଦିଓ ଶ୍ରୀ ବ୍ରହ୍ମାଜୀ କହିସାରିଛନ୍ତି କି ମୁଁ ଭଗବାନ ଶିବ ଆମେ ସମସ୍ତେ ତାଙ୍କ ନିୟମରେ ବନ୍ଧା ହେଇଛୁ, ତା ସତ୍ତ୍ୱେ ମାନେ ଏଠି ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି ବ୍ରହ୍ମାଜୀଙ୍କ ଦ୍ୱାରା ଯେତେବେଳେ ନିରାଶ ହେଇଗଲେ ସେ ପୁଣି କ'ଣ କଲେ ନା କୈଳାସବାସୀ ଶ୍ରୀ ଶଙ୍କରଙ୍କ ପାଖକୁ ଗଲେ। ଯଦିଓ ଶ୍ରୀ ବ୍ରହ୍ମାଜୀ ଶଙ୍କରଙ୍କର ନାମ ନେଇସାରିଥିଲେ ଏବଂ ଯେତେବେଳେ ସେ ପହଞ୍ଚିଲେ ସେତେବେଳେ ଭଗବାନ ଶିବ ତାଙ୍କୁ କହୁଛନ୍ତି ମାନେ ଯେଉଁ ଅନନ୍ତ ପରମେଶ୍ୱର ମାନେ ମୁଁ ବ୍ରହ୍ମାଜୀ ଆଦି ସମସ୍ତେ ଏ ବ୍ରହ୍ମାଣ୍ଡକୁ ପରିଚାଳନା ଯେଉଁ ଆମେ କରୁଛୁ, ଅନନ୍ତ ବ୍ରହ୍ମାଣ୍ଡରେ ଆମେ ଅନନ୍ତ ରୂପରେ ବ୍ରହ୍ମାଜୀ ବି ବହୁତ ଅଛନ୍ତି, ଶିବ ମଧ୍ୟ ସବୁ ଜାଗାରେ ଅଛନ୍ତି। ଆମେ କେମିତି ଆମେ ତାଙ୍କର ହରିଙ୍କ ବିଷୟରେ ଆମେ କିଛି ମାନେ କରିପାରିବୁ ନାହିଁ ବା ଜାଣିପାରିବୁ ନାହିଁ, ସେ ହରିଙ୍କ ବିଷୟରେ ଆମେ କିଛି କରିପାରିବୁ ନାହିଁ। ସେ କହୁଛନ୍ତି କି ତତ୍ର ବୟଂ ନ ପ୍ରଭବାମହ, ଆମେ କୌଣସି ପ୍ରଭାବ କରି ତାଙ୍କ ଉପରେ ପକାଇ ପାରିବୁ ନାହିଁ। ଏଇଟା ଶ୍ରୀ ଦୁର୍ବାସା ମୁନିକୁ ସିଏ ମାନେ ସେ ଶଙ୍କର କହୁଛନ୍ତି, କାରଣ ଦୁର୍ବାସା ମୁନିଙ୍କର ଯେଉଁ ମୋହ ହେଇଛି ସେ ମୋହକୁ ସେମାନେ ସେଇଭଳି ଉତ୍ତର ଦେଉଛନ୍ତି ମାନେ ଶ୍ରୀ ଶଙ୍କର ଏବଂ ଶ୍ରୀ ବ୍ରହ୍ମାଜୀ। କିନ୍ତୁ ଏଠି ଆଉ ଗୋଟେ କଥା ବୁଝିବାର ଅଛି, ଦୁର୍ବାସା ମୁନି ଏମିତି କିଏ ଥିଲେ ଯେ କି ଯେଉଁ କୈଳାସକୁ ସମସ୍ତେ ଯାଇପାରନ୍ତି ନାହିଁ। ଏ କଥା ଆମେ ଜାଣିଛନ୍ତି ଚତୁର୍ଥ ସ୍କନ୍ଧରେ ଦକ୍ଷ ଯଜ୍ଞ ସମ୍ବନ୍ଧରେ। ସେ ଜାଗାକୁ ଗଲେ କେମିତି? ବ୍ରହ୍ମଲୋକ ଯେ ସମସ୍ତେ ଯୋଗୀ ଯାଇପାରନ୍ତି ନାହିଁ କୌଣସି କର୍ମ ମାଧ୍ୟମରେ, ସେ ଜାଗାକୁ ଇଏ ଦୁର୍ବାସା ମୁନି ଗଲେ କେମିତି? ପୁଣି ଆଗେ ଆମେ ଦେଖିବା ସେ ବୈକୁଣ୍ଠ ବି ଚାଲିଯିବେ। ତେଣୁ ମାନେ ଶ୍ରୀ ଦୁର୍ବାସା ମାନେ ଏଭଳି ଭାବରେ ସେମାନେ ମାନେ ଲୀଳା କରିଛନ୍ତି ଏ ଜାଗାରେ, ଭଗବାନଙ୍କର ଲୀଳା ହିଁ ସବୁ। ମାନେ ସେଭଳି ଭାବରେ ଥିଲେ ମାନେ ଜଣେ ଯିଏକି ଭକ୍ତଙ୍କର ମହିମାକୁ ବହୁତ ଉପରକୁ ନେଇଯାଇଛନ୍ତି। ତାପରେ ସେ କହୁଛନ୍ତି କି ମାନେ ମାୟୟା ବୃତାଃ ଅହଂ ସନତ କୁମାରଃ ନାରଦଃ ଭଗବାନ ଅଜଃ। ଏଠି ଭଗବାନ ଶିବ କହୁଛନ୍ତି, ଯାହାଙ୍କର ମାୟାରେ ଆବୃତ ହୋଇ ମୁଁ, ଆମର ସନତ କୁମାର, ଶ୍ରୀ ନାରଦ ଏବଂ ଶ୍ରୀ ବ୍ରହ୍ମା ସମସ୍ତେ, ମାନେ ମରିଚି ଆଦି ସମସ୍ତେ ତାଙ୍କ ମାୟାରେ ଆମେ ତାଙ୍କୁ ଜାଣିପାରନ୍ତି ନାହିଁ। ମାନେ ୟନ ମାୟା ନ ବିଦାମହ, ଆମେ ତାଙ୍କର ମାୟାରେ ମୋହିତ ହୋଇ ଆମେ ତାଙ୍କୁ ଜାଣିପାରୁନାହିଁ। ମାନେ ଏ ଜାଗାରେ ମାନେ ଭଗବାନ ଶିବ ନିଜଠାରୁ ସେ ଶ୍ରୀକୃଷ୍ଣଙ୍କୁ ଅଲଗା ବ୍ୟାଖ୍ୟା କରୁଛନ୍ତି, ଭଗବାନ ବ୍ରହ୍ମାଜୀ ମଧ୍ୟ ତାଙ୍କୁ ନିଜଠାରୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଲଗା ବ୍ୟାଖ୍ୟା କରୁଛନ୍ତି, କାରଣ ସେ ଭେଦ ହିଁ ଏ ଲୀଳାରେ ପ୍ରଦର୍ଶିତ ହେଇଛି। ଏବଂ ଏଠି ମାନେ ସେ ସମ୍ପୂର୍ଣ୍ଣ ଜଗତର ସ୍ୱାମୀ, ଇଏ ମାନେ ଯେଉଁ ଶସ୍ତ୍ର ତାଙ୍କର ହିଁ ଅଟେ, ଇଏ ଆମମାନଙ୍କ ପାଇଁ ମଧ୍ୟ ଅସହ୍ୟ। ଏହି କାରଣରୁ ଆପଣ ତାଙ୍କରି ଶରଣରେ ଯାଆନ୍ତୁ। ଭଗବାନ ଶିବ ଏଠୁ ତାଙ୍କୁ କହିଲେ କି ତମେବ ଶରଣଂ ୟାହି ହରିହି ତେ ସଂ ବିଧାସ୍ୟତି, ତୁମେ ତାଙ୍କ ଶରଣରେ ଯାଅ। ଶ୍ରୀ ହରିଙ୍କ ପାଖକୁ ପଠାଇଦେଲେ। ମାନେ ଭଗବାନ ଶିବ ହରିଙ୍କ ପାଖକୁ ପଠାଇ ଆହୁରି ଏ ଲୀଳାକୁ ମାନେ ଭକ୍ତର ମହିମାକୁ ଆହୁରି ବଢ଼ାଇ ଦେଲେ। କାରଣ ଶ୍ରୀ ଭଗବାନ ଯେତେବେଳେ କହିବେ କି ମୁଁ ମାନେ ଭକ୍ତର ଅଧୀନ, ସେତେବେଳେ ଯାଇକି ଜଣାପଡ଼ିବ ବାସ୍ତବରେ ଭକ୍ତର ସ୍ଥିତି କ'ଣ। ଏଠି ସେ କହୁଛନ୍ତି ତତୋ ନିରାଶ ଦୁର୍ବାସା ବିକୁଣ୍ଠାକ୍ଷ ଭଗବତ ପଦ ୟଜୌ। ମାନେ ଏଠି ଦୁର୍ବାସା ମୁନି ଯେତେବେଳେ ନିରାଶ ହେଲେ, ସେ ବୈକୁଣ୍ଠ ନାମକ ଧାମକୁ ଗଲେ, ଯେଉଁ ଜାଗାରେ ସେ ଭଗବାନ ସାକ୍ଷାତ ନିବାସ କରୁଛନ୍ତି। ମାନେ ଏଠି ଆଶ୍ଚର୍ଯ୍ୟ, ମାନେ ବ୍ରହ୍ମଲୋକ ସେ ଗଲେ, ବ୍ରହ୍ମଯୋଗ ଯୋଗୀମାନେ ଯାଆନ୍ତି, ଦୁର୍ବାସା ମୁନି ପରମ ଯୋଗୀ ଚାଲିଗଲେ। ଶିବଙ୍କ ଲୋକକୁ ଯିବା କେତେ ବଡ଼ କଠିନ କାର୍ଯ୍ୟ, କୌଣସି ସାଧାରଣ ଯୋଗୀ ଯାଇପାରନ୍ତି ନାହିଁ। ଦୁର୍ବାସା ମୁନି ସେଠିକି ଗଲେ। ବୈକୁଣ୍ଠ ଲୋକ ତ ବିଲକୁଲ ଅସମ୍ଭବ, କିନ୍ତୁ ସେ ଜାଗାକୁ ମଧ୍ୟ ଦୁର୍ବାସା ମୁନି ଚାଲିଗଲେ। ତାର ଅର୍ଥ ଯିଏ ଦୁର୍ବାସା ମୁନି କହିଲେ ପ୍ରଥମେ ତାଙ୍କ ବିଷୟରେ ମଧ୍ୟ ବୁଝିବା ଉଚିତ, ସେ କିଏ ଥିଲେ କି ଯେ ସର୍ବତ୍ର ଅବାଧ ପ୍ରବେଶ ଥିଲା ତାଙ୍କୁ। ଯେଉଁ ବୈକୁଣ୍ଠ ଲୋକକୁ ସନକାଦି ଋଷି ମୁନି ଯାଇପାରିନଥିଲେ ଏବଂ ତାଙ୍କୁ ଶ୍ରାପ ଦେଇ ଦେଇଥିଲେ ଜୟ ବିଜୟଙ୍କୁ, ଆଜି ଦୁର୍ବାସା ମୁନିକୁ କେହି ରୋକିଲେ ନାହିଁ। ସିଏ ସେ ପୁରୀକୁ ଗଲେ, ଯେଉଁ ପୁରୀକୁ ଲୋକମାନେ କୌଣସି କର୍ମ କରିକି ଯାଇପାରନ୍ତି ନାହିଁ, ସେ ଜାଗାକୁ ଅନନ୍ୟ ଭକ୍ତି ମାଧ୍ୟମରେ ସେ ଲୋକକୁ ଯାଇପାରିଥାନ୍ତି। ଦୁର୍ବାସା ମୁନି ସେ ଜାଗାକୁ ପହଞ୍ଚିଗଲେ ଏବଂ ଯାଇକି ସେ ଭଗବାନଙ୍କୁ କ'ଣ କଲେ, ମାନେ ସିଏ ମାନେ ସନ୍ତପ୍ତ ହୋଇ କାମ୍ପି, ମାନେ ସେ କମ୍ପାୟମାନ ଥିଲେ। ଶ୍ରୀ ଭଗବାନଙ୍କ ଚରଣରେ ପଡ଼ି ସେ କହିଲେ କି ହେ ଅଚ୍ୟୁତ, ତତ୍ ପାଦମୂଲେ ପତିତଃ ଆହ ହେ ଅଚ୍ୟୁତ, ହେ ଅନନ୍ତ, ହେ ସଦୀପ୍ତ ପ୍ରଭୁ, ହେ ବିଶ୍ୱଭାମନ କୃତା ସଙ୍ଗଂ ମା ଅବ। ସେ କହୁଛନ୍ତି ଏବେ ମୋତେ, ମୁଁ ଅପରାଧୀ ହୁଁ, ମୋତେ ରକ୍ଷା କର। ଆଉ ତାପରେ କହୁଛନ୍ତି କି ଅଜାନତା ତେ ପରମାନୁଭାବಂ କୃତଂ ମାୟୟା ଭବତଃ ପ୍ରିୟାଣାମ, କି ଆପଣଙ୍କର ପରମ ପ୍ରଭାବକୁ ନ ଜାଣି ମୁଁ ଆପଣଙ୍କର ପ୍ରିୟଙ୍କ ନିକଟରେ ଅପରାଧ କରିଛି। ହେ ପ୍ରଭୁ, ଆପଣ ମୋତେ ରକ୍ଷା କରନ୍ତୁ, କାରଣ ଆପଣଙ୍କର ନାମ ଉଚ୍ଚାରଣ ନାରକୀୟ ଜୀବଙ୍କୁ ମଧ୍ୟ ମୁକ୍ତି ପ୍ରଦାନ କରିଥାଏ। ଅର୍ଥାତ୍ ମୁଁ ତ ମାନେ ଆପଣଙ୍କ ପାଖକୁ ଆସିଛି, ଆପଣଙ୍କର ନାମ, ଆପଣ ନିଜେ ଅଭିନ୍ନ, ଆପଣଙ୍କର ଧାମ ଅଭିନ୍ନ। ଯଦି ମୁଁ ଆସିଛି ତାହେଲେ କ'ଣ ମୋତେ ଉଦ୍ଧାର ମିଳିବ ନାହିଁ? ନରକରେ ଥିବା ଲୋକ ଯଦି ଆପଣଙ୍କର ନାଁକୁ ଉଚ୍ଚାରଣ କରି ସେ ଜାଗାରୁ ମୁକ୍ତ ହେଇଯାଉଛନ୍ତି, ମୁଁ ତ ଆପଣଙ୍କ ଧାମକୁ ଆସିଛି, ମୋତେ କ'ଣ ଏଠି ଉଦ୍ଧାର ମିଳିବ ନାହିଁ? ଏ ଯେଉଁ ଅସୁବିଧା ମୋ ପଛରେ ଆସିଛି। ଏ କଥା ସିଏ ମାନେ ଶ୍ରୀ ଦୁର୍ବାସା ମୁନି ଭଗବାନଙ୍କୁ କହୁଛନ୍ତି। ଏବଂ ତାପରେ ଶ୍ରୀ ଭଗବାନ ତାଙ୍କୁ ଶିକ୍ଷା ଦେବେ। ଦେବଯାନୀ ମାତାଜୀ ଅନୁବାଦ ଦେଖନ୍ତୁ। ଶ୍ରୀ ଭଗବାନ ଉବାଚ ଅହଂ ଭକ୍ତ ପରାଧୀନ ହ୍ୟସ୍ୱତନ୍ତ୍ର ଇବ ଦ୍ୱିଜଃ ସାଧୁର୍ଭିଗ୍ରସ୍ତ ହୃଦୟୋ ଭକ୍ତୈର୍ଭକ୍ତଜନପ୍ରିୟଃ। ନାହମାତ୍ମ ନାମ ଶାସ୍ତି ମଦ୍ଭକ୍ତୈଃ ସାଧୁଭିର୍ବିନା ଶ୍ରିୟଂ ଚାତ୍ୟନ୍ତିକିଂ ବ୍ରହ୍ମ ନିସଙ୍ଗତିରହଂ ପରା।
ये दारागारपुत्रात् प्राणान् न्वीतमिमं परं हित्वा मां शरणं याताः कथं तान् त्यक्तुमुत्सहे। मयि निर्बद्ध हृदयाः साधवः समदर्शनाः वशीकुर्वन्ति मां भक्त्या सस्त्रियः शतपतिं यथा। मत्सेवया प्रतितं च सालोक्यदिचतुष्टयं नैच्छन्ति सेवया पूर्णः कृतोऽन्त्यकालाद्विद्रुतम्। साधवो हृदयं मह्यं साधूनां हृदयं त्वहं मदान्यते न जानन्ति नाहं तेभ्यो मनागपिः। उपायं कथयिष्यामि तव विप्र शृणुष्व तत्। अयं ह्यात्मविचारस्ते यतस्तं यातु वै भवान्। साधुषु प्रहितं तेजः प्रहर्तु कुरुते अशिवम्। तपो विद्या च विप्राणं निःश्रेयस्करे उभे ते एव दुर्विनीतस्य कल्पेते कर्तुरन्यथा। ब्रह्मस्तस्रश्च भद्रं ते नाभागतनयं नृपं क्षमापय महाभागं ततः शान्तिर्भविष्यति। इति श्रीमद्भागवते महापुराणे नवमस्कन्धे अम्बरीश चरिते चतुर्थ अध्यायः। जगन्नाथ अनुवाद पाठ।
ହରିଓମ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ।
ଶ୍ରୀ ଭଗବାନ କହିଲେ, ହେ ଦୁର୍ବାସା, ମୁଁ ହେଉଛି ଭକ୍ତଙ୍କର ଅଧୀନ। ମୋର କୌଣସି ସ୍ୱତନ୍ତ୍ରତା ନାହିଁ। ମୋର ସରଳ ନିଷ୍କପଟ ଭକ୍ତମାନେ ମୋ ହୃଦୟଟିକୁ ତାଙ୍କ ହାତ ମୁଠାରେ ରଖି ନେଇଛନ୍ତି। ସେମାନେ ମୋତେ ପ୍ରେମ କରନ୍ତି ଏବଂ ମୁଁ ସେମାନଙ୍କୁ ପ୍ରେମ କରେ। ହେ ବ୍ରହ୍ମନ, ମୁଁ ହେଉଛି ମୋ ଭକ୍ତମାନଙ୍କର ଏକମାତ୍ର ଆଶ୍ରୟ। ତେଣୁ ମୋର ସାଧୁ ସ୍ୱଭାବର ଭକ୍ତମାନଙ୍କୁ ଛାଡି ମୁଁ ନିଜକୁ ଚାହେଁନା କି ମୋର ଅର୍ଦ୍ଧାଙ୍ଗିନୀ ଅବିନାଶୀ ଲକ୍ଷ୍ମୀଙ୍କୁ ମଧ୍ୟ ଚାହେଁନା। ତେବେ ଯେଉଁ ଭକ୍ତ ସ୍ତ୍ରୀ, ପୁତ୍ର, ଗୃହ, ଗୁରୁଜନ, ପ୍ରାଣ, ଧନ, ଇହଲୋକ ଓ ପରଲୋକ ସବୁ କିଛି ଛାଡି ଦେଇ କେବଳ ମୋରି ଶରଣକୁ ଆସିଯାନ୍ତି, ତାଙ୍କୁ ଛାଡିଦେବା କଥା ମୁଁ ଭାବିପାରିବି କିପରି? ସତୀ ସ୍ତ୍ରୀ ଯେପରି ତାର ପାତିବ୍ରତ୍ୟ ଦ୍ୱାରା ସଦାଚାରୀ ପତିଙ୍କୁ ବଶ କରିପାରେ, ମୋ ସହିତ ନିଜ ହୃଦୟକୁ ପ୍ରେମ ବନ୍ଧନରେ ଦୃଢ ରୂପେ ବାନ୍ଧି ରଖିଥିବା ସମଦର୍ଶୀ ସାଧୁ ସେହିପରି ଭକ୍ତି ଦ୍ୱାରା ମତେ ବଶ କରି ନେଇଥାନ୍ତି। ମୋର ଅନନ୍ୟ ପ୍ରେମୀ ଭକ୍ତଗଣ ମୋର ସେବାକୁ ହିଁ ନିଜର ପରିପୂର୍ଣ୍ଣତା ବୋଲି ଗ୍ରହଣ କରନ୍ତି ଏବଂ ସେତିକିରେ ସେମାନେ ନିଜକୁ କୃତ୍ୟକୃତ୍ୟ ଭାବନ୍ତି। ମୋର ସେବା କରିବାର ଫଳସ୍ୱରୂପ ସେମାନଙ୍କୁ ସାଲୋକ୍ୟ, ସାରୂପ୍ୟ ଆଦି ମୁକ୍ତି ମିଳିଗଲେ ସେମାନେ ମଧ୍ୟ ତାହା ସ୍ୱୀକାର କରିବାକୁ ଚାହାନ୍ତି ନାହିଁ। ଏପରି ଅବସ୍ଥାରେ କାଳ ବଳରେ ନଷ୍ଟ ହେଇଯାଉଥିବା ତୁଚ୍ଛ ବସ୍ତୁ ବିଷୟରେ କଣ ବା କହିବା? ହେ ଦୁର୍ବାସା, ମୁଁ ଆପଣଙ୍କୁ ଅଧିକ କଣ ବା କହିବି? ଏତିକି ଜାଣନ୍ତୁ ଯେ ମୋର ପ୍ରେମୀ ଭକ୍ତମାନେ ହେଉଛନ୍ତି ମୋର ହୃଦୟ ଏବଂ ମୁଁ ହେଉଛି ସ୍ୱୟଂ ସେମାନଙ୍କର ହୃଦୟ। ସେମାନେ ମୋ ବ୍ୟତୀତ ଅନ୍ୟ କିଛି ଜାଣନ୍ତି ନାହିଁ କି ମୁଁ ସେମାନଙ୍କ ବ୍ୟତୀତ ଅନ୍ୟ କିଛି ଜାଣେ ନାହିଁ। ହେ ଦୁର୍ବାସା, ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ଉପାୟ କହୁଛି। ଯାହାଙ୍କର ଅନିଷ୍ଟ କରିବାରୁ ଆପଣଙ୍କ ଉପରେ ଏପରି ବିପତ୍ତି ପଡିଛି, ଆପଣ ତାଙ୍କରି ପାଖକୁ ଯାଆନ୍ତୁ। ନିରପରାଧ ସାଧୁମାନଙ୍କର ଅନିଷ୍ଟ କରିବାକୁ ଚେଷ୍ଟା କଲେ ଅନିଷ୍ଟ କରିବାକୁ ବାହାରିଥିବା ଲୋକଙ୍କର ହିଁ କ୍ଷତି ହୁଏ। ବ୍ରାହ୍ମଣଙ୍କ ନିମନ୍ତେ ତପସ୍ୟା ଓ ବିଦ୍ୟା ହିଁ ଯେ ପରମ କଲ୍ୟାଣକର, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ବ୍ରାହ୍ମଣ ଯଦି ଉଦଣ୍ଡ ଓ ଅନ୍ୟାୟୀ ହୋଇଯାଆନ୍ତି, ତେବେ ସେ ଦୁଇଟି ତପସ୍ୟା ଓ ବିଦ୍ୟା ବିପରୀତ ଫଳ ପ୍ରଦାନ କରନ୍ତି। ହେ ଦୁର୍ବାସା, ଆପଣଙ୍କର ମଙ୍ଗଳ ହେଉ। ଆପଣ ନାଭାଗ ନନ୍ଦନ ପରମ ଭାଗ୍ୟବାନ ରାଜା ଅମ୍ବରୀଶ ନିକଟକୁ ଯାଆନ୍ତୁ ଏବଂ ତାଙ୍କୁ କ୍ଷମା ମାଗନ୍ତୁ, ତାହା ହେଲେ ଆପଣଙ୍କୁ ଶାନ୍ତି ମିଳିବ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତା ନବମ ସ୍କନ୍ଧେ ଅମ୍ବରୀଶ ଚରିତେ ଚତୁର୍ଥ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ଏଠି ମାନେ ଶ୍ରୀ ଭଗବାନ ତାଙ୍କ ବାପାଙ୍କୁ ମନେ କରି ରଖିଛନ୍ତି ଏବଂ ସେଥିପାଇଁ କହୁଛନ୍ତି ତାଙ୍କର ବାପା ଯିଏ ଭଗବାନ ଶିବଙ୍କୁ ବଡ଼ ସରଳତାରେ ଗୋଟେ ସତ କଥା କହିକି ପ୍ରସନ୍ନ କରିଦେଇଥିଲେ। ତାଙ୍କ ବାପାଙ୍କ ପାଖରେ କିଛି ନଥିଲା ଏବଂ ତାଙ୍କ ବାପାଙ୍କର ପୁତ୍ର ହେଲେ ଇଏ, ଏବଂ ତାଙ୍କ ବାପା ବ୍ରହ୍ମଜ୍ଞାନୀ, ଭଗବାନ ଶିବ ତାଙ୍କୁ ବ୍ରହ୍ମଜ୍ଞାନ ପ୍ରଦାନ କରିଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ଜ୍ଞାନ ଦେଇଥିଲେ। ଏଠି କହୁଛନ୍ତି କି ହେ ବ୍ରାହ୍ମଣ ତେ ଭଦ୍ରମ, ମାନେ ଏଠି ତେ ଭଦ୍ରମ କହି ଶ୍ରୀ ଭଗବାନ ଶ୍ରୀ ଦୁର୍ବାସାଙ୍କୁ ଆଶୀର୍ବାଦ ଦେଇଛନ୍ତି। ତାର ଅର୍ଥ ଏଠି ଦୁର୍ବାସା ମୁନି ଯାହା ବି କିଛି ମାନେ ହେଇଛି ସବୁ ଘଟଣା, ଏଥିରେ ମାନେ ଶ୍ରୀ ଭଗବାନ ତାଙ୍କୁ ଆଶୀର୍ବାଦ ଦେଇ ମାନେ ଭଗବାନ ଯେମିତି ତାଙ୍କୁ ମଧ୍ୟ ଏ ଲୀଳା ଯେଉଁ ସେ ମାନେ ଭକ୍ତର ମହିମାକୁ ସେ ବଢ଼ାଇ ଦେଇଛନ୍ତି ବହୁତ ଦୁର୍ବାସା ମାନେ ଏଥିରେ ଭଗବାନ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ଏବଂ ସେ କହୁଛନ୍ତି କି ଭଦ୍ରମ ତେ ଭଦ୍ରମ ନାଭାଗ ତନୟଂ ନୃପ। ଏ ଜାଗାରେ ଶ୍ରୀ ଅମ୍ବରୀଶ ନ କହି ସେ କହୁଛନ୍ତି ନାଭାଗଙ୍କ ପୁତ୍ର ପାଖକୁ ଯାଅ, ତାଙ୍କ ବାପା ଏମିତି, ତାଙ୍କ ପୁତ୍ର ପାଖକୁ ତୁମେ ଯାଅ ଏବଂ ତାଙ୍କ ପୁତ୍ରଙ୍କ ପାଖରେ ତୁମେ ନୃପଙ୍ଗଚ୍ଛ ମହାଭାଗଂ କ୍ଷମା ପୟଃ ତତଃ ଶାନ୍ତିରେ ଭବିଷ୍ୟତି। ତୁମେ ଯିବ ଯେତେବେଳେ ସେ ତୁମକୁ କ୍ଷମା କରିଦେବେ। ଭଗବାନ କେମିତି କହୁଛନ୍ତି କ୍ଷମା କରିଦେବେ? ହେଇପାରେ ସେ କ୍ଷମା ନ କରିବେ, କିନ୍ତୁ ଭଗବାନ ଜାଣିଛନ୍ତି ନା। ଭଗବାନ ବହୁତ ଜାଗାରେ ଦେଖିବେ ସେ କହେ ମଦଭକ୍ତ, ମାନେ ତାଙ୍କ ଭକ୍ତଙ୍କ ପାଇଁ ଭଗବାନ ବଡ଼ ମାନେ କହନ୍ତି କି ମାନେ ତାଙ୍କର ଅଭିମାନ ଥାଏ କି ମୋ ଭକ୍ତ ସିଏ, ମାନେ ଭଗବାନ ତାଙ୍କ ଭକ୍ତ। ସେଥିପାଇଁ ଦେଖିବେ ଏଇ ଜାଗାରେ ଅହଂ ଭକ୍ତ ପରାଧୀନା ସେ ଶ୍ଲୋକ ଯେଉଁ ଆରମ୍ଭ କରିଛନ୍ତି କି ହେ ଦ୍ୱିଜ, ମୁଁ ଭକ୍ତଙ୍କର ଅଧୀନ। ଯେତେବେଳେ ସିଏ ଆସିଲେ କି ପ୍ରଭୁ ଆପଣ ରକ୍ଷା କରନ୍ତୁ, କାରଣ ଆପଣଙ୍କର ନାମ ଯିଏ ନିଏ ସେ ନରକରୁ ବି ଉଦ୍ଧାର ହେଇଯାଏ। ମୁଁ ଆପଣଙ୍କ ପାଖକୁ ଆସିଗଲିଣି, ଆପଣ ଧାମ, ଆପଣ ମୋତେ ରକ୍ଷା କରିପାରିବେନି। ସେ କହୁଛନ୍ତି ମୁଁ କେମିତି ରକ୍ଷା କରିବି, ମୁଁ ଆଉ ଜଣଙ୍କର ଅଧୀନ, ଯାହାର ଅଧୀନ ମୁଁ ବିଲକୁଲ ସ୍ୱତନ୍ତ୍ର ନୁହଁ। ଅହଂ ଭକ୍ତ ପରାଧୀନ ଅସ୍ୱତନ୍ତ୍ର ଏବ, ମୁଁ ସ୍ୱତନ୍ତ୍ର ନୁହଁ। ମୁଁ ଯଦି ସ୍ୱତନ୍ତ୍ର ହେଇଥାନ୍ତି, ହଁ ସବୁ ବିଚାର କରନ୍ତି, ତାହେଲେ ମୁଁ ଏଠି ଏ ଘଟଣାଟା ଆପଣଙ୍କର ବୁଝିପାରନ୍ତି, ଆପଣଙ୍କୁ ମୁଁ ଭଲ ଭାବରେ ଜାଣିଛି ବା ଆପଣ ମୋର ଭକ୍ତ ବା ଆପଣଙ୍କୁ ମାନେ, କାରଣ ସିଏ ଅତ୍ରିମୁନିଙ୍କୁ ଆଶୀର୍ବାଦ ଦେଇଥିଲେ, ଭଗବାନ ସ୍ୱୟଂ ଯାଇଥିଲେ, ଆଉ ଇଏ ତାଙ୍କ ପୁତ୍ର, ତାଙ୍କର ଅଂଶରେ ଜାତ ହେଇଛନ୍ତି। କିନ୍ତୁ କହିଲେ କି ମୁଁ ସହାୟତା କରିପାରନ୍ତି, କିନ୍ତୁ ଯଦି ମୋର କୌଣସି ନିଜତ୍ୱ ଥାଆନ୍ତା, ମୋର ଯଦି ସ୍ୱତନ୍ତ୍ର ହେଇଥାନ୍ତି ତାହେଲେ କରିପାରନ୍ତି, କିନ୍ତୁ ମୁଁ ସ୍ୱତନ୍ତ୍ର ନୁହଁ। ଅସ୍ୱତନ୍ତ୍ର ଏବ ସାଧୁଭିଃ ଅହଂ ଭକ୍ତ ପରାଧୀନ। ମୁଁ ଜଣଙ୍କର ଅଧୀନ, ମୁଁ ଜଣଙ୍କର ଅଧୀନ, ସିଏ ମୋର ମାଷ୍ଟର, ସିଏ ମୋର ହେଲେ ଗୁରୁ। ମୁଁ ତାଙ୍କର ଅଧୀନ ଥିବାରୁ ମୁଁ କେମିତି ତୁମକୁ ମାନେ ସହାୟତା କରିପାରିବି? ମାନେ ଭଗବାନ ଦେଖନ୍ତୁ, ଯିଏକି ସମ୍ପୂର୍ଣ୍ଣ ଜଗତର ସ୍ୱାମୀ ସ୍ୱୟଂ ଜଗନ୍ନାଥ, ସିଏ କହୁଛନ୍ତି ମୁଁ ବାସ୍ତବରେ ମୋର ସ୍ୱତନ୍ତ୍ର ନାହିଁ, ମୁଁ ହେଲି ଭକ୍ତଙ୍କର ଅଧୀନ। ଜୟ ଜଗନ୍ନାଥ। ଏଠି ସେ କହୁଛନ୍ତି କି ସାଧୁ ହିଁ ଭକ୍ତ ହିଁ ଭକ୍ତ ଜନପ୍ରିୟ ଗ୍ରସ୍ତ ହୃଦୟ। ମୋର ସାଧୁ ଭକ୍ତ ମୋର ହୃଦୟ ଏବଂ ସେମାନେ ମୋତେ ହିଁ ଅଧୀନ କରିନିଅନ୍ତି। ଆଉ ମୁଁ ଭକ୍ତଜନଙ୍କର ପ୍ରିୟ ଏବଂ ସେମାନେ ମଧ୍ୟ ମୋର ପ୍ରିୟ। ଏ କହୁଛନ୍ତି କି ହେ ବ୍ରାହ୍ମଣ ୟେସାଂ ଅହଂ ପରାଗତି। ଏଠି ମାନେ ଶ୍ରୀ ଭଗବାନ ତାଙ୍କୁ ବ୍ରାହ୍ମଣ ଶବ୍ଦ କହିଛନ୍ତି, ତାର ଅର୍ଥ ନିଶ୍ଚିତ ରୂପେ ସେ ଦୁର୍ବାସା ବ୍ରାହ୍ମଣ। କିନ୍ତୁ ଏ ଜାଗାରେ ଆମେ ଜାଣିଛନ୍ତି ବ୍ରାହ୍ମଣଙ୍କର ସେବା ଭଗବତ ସେବା, ବ୍ରାହ୍ମଣମାନେ ମଧ୍ୟ ଶ୍ରେଷ୍ଠ। କିନ୍ତୁ ଚତୁର୍ଥ ସ୍କନ୍ଦ ଯେତେବେଳେ ଆମେ ପାଠ କରିଥିଲେ, ସେତେବେଳେ ପୃଥୁ ମହାରାଜ ବ୍ରାହ୍ମଣ ଏବଂ ଭକ୍ତଙ୍କୁ ଅଲଗା ଅଲଗା ସେବା କରିଥିଲେ। ତାମାନେ ଏଠି ବ୍ରାହ୍ମଣ ହେଇ ମଧ୍ୟ ଭକ୍ତଙ୍କ ସହିତ ତୁଳନାରେ ଭକ୍ତ ଶ୍ରେଷ୍ଠ। ଏ ଜାଗାରେ ଶ୍ରୀ ଭଗବାନ କହୁଛନ୍ତି ବ୍ରାହ୍ମଣ ୟେସାଂ ଅହଂ ପରାଗତି ମମ ସାଧୁ ହିଁ ଭକ୍ତୈ ବିନା ଅହଂ ଆତ୍ମନଂ ନ ଆଶାତେ। କି ହେ ବ୍ରାହ୍ମଣ, ମୋର ଭକ୍ତ ଏକମାତ୍ର ମୁଁ ହିଁ ପ୍ରାପ୍ୟ ଏବଂ ମୋର ସାଧୁ ଭକ୍ତଙ୍କ ବିନା ମାନେ ମୁଁ ରହିପାରେ ନାହିଁ, ଆଉ ସେମାନେ ମୋ ବିନା ରହିପାରନ୍ତି ନାହିଁ। ମୁଁ ତାଙ୍କ ବିନା ମୋର ଅବିନାଶିନୀ ମାନେ ଲକ୍ଷ୍ମୀଙ୍କୁ ମଧ୍ୟ ମୁଁ ଚାହେଁ ନାହିଁ। ସେ କହୁଛନ୍ତି କି ଚାତ୍ୟନ୍ତିକିଂ ଶ୍ରିୟମ ଆଶାସେ ନ ଚାତ୍ୟନ୍ତିକି ଶ୍ରିୟମ, ଯିଏକି ସର୍ବଦା ରହନ୍ତି ଶ୍ରୀ ଐଶ୍ୱର୍ଯ୍ୟଶାଳୀ ଶ୍ରୀ ଲକ୍ଷ୍ମୀ, ମୁଁ ଭକ୍ତଙ୍କ ସାମ୍ନାରେ କାହାକୁ ଚାହେଁ ନାହିଁ। ଏବଂ ସେ କହୁଛନ୍ତି କି ମୋର ଭକ୍ତ ସେ କ'ଣ କରିଥାଏ, ଇଏ ତାଙ୍କର ସ୍ତ୍ରୀ, ପୁତ୍ର, ଘର, ଗୁରୁଜନ, ପ୍ରାଣ, ଧନ, ଏ ଇହଲୋକ ପରଲୋକ, ଭବିଷ୍ୟତରେ କ'ଣ ହେବ କିଛି ଚିନ୍ତା କରନ୍ତିନି ସେମାନେ। ତା ପରଲୋକର ଚିନ୍ତା ମଧ୍ୟ କରନ୍ତି ନାହିଁ। ଇହ ଲୋକରେ କ'ଣ କଲେ ଆମେ ଠିକ୍ ଭାବରେ ରହିବା, ସେ ଚିନ୍ତା ମଧ୍ୟ ସେ କରନ୍ତି ନାହିଁ। ସେ ସବୁ କିଛି ଛାଡ଼ି କେବଳ ମୋରି ଶରଣରେ ସେ ଥାନ୍ତି। ଆଉ ଏମାନଙ୍କୁ ମୁଁ କେମିତି ଛାଡ଼ିଦେବି? ତାମାନେ ଏଠି ଭଗବାନ ଦୁର୍ବାସା ମାନଙ୍କୁ ଗୋଟେ ପ୍ରଶ୍ନ ପଚାରି ଦେଉଛନ୍ତି କି ଆ ବତାଅ କି ତାନ କଥମ ତ୍ୟକ୍ତୁମ ଉତ୍ସାହେ, ଆପଣ କୁହନ୍ତୁ ମୁଁ କେମିତି ଛାଡ଼ିଦେବି? ମାନେ ଦୁର୍ବାସା ମୁନି ବଡ଼ ଆଶ୍ଚର୍ଯ୍ୟ। ଏଠି କେବଳ ଭକ୍ତଙ୍କର ମହିମା ଏତେ ସୁନ୍ଦର ଭାବରେ, ମାନେ ଦୁର୍ବାସା ମୁନିଙ୍କ ପାଇଁ ହିଁ ଭକ୍ତର ମହିମା ବହୁତ ଉପରକୁ ଉଠି ଯାଇଛି। ମାନେ ଭଗବାନ ନିଜକୁ ନିଜେ ଭକ୍ତଙ୍କର ଅଧୀନ ବୋଲି ତାଙ୍କୁ କହୁଛନ୍ତି। ସେ କହୁଛନ୍ତି କି ଯେଉଁ ଭକ୍ତ ମୟି ନିର୍ବଧ୍ୟ ହୃଦୟ, ସେ ମୋତେ ହୃଦୟରେ ବାନ୍ଧିକି ରଖିଛନ୍ତି। ମୟି ନିର୍ବଧ୍ୟ, ଯେମିତି ବିଲ୍ୱମଙ୍ଗଳ ଠାକୁର କହିଥିଲେ ଶ୍ରୀକୃଷ୍ଣଙ୍କୁ, ଯେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ହାତ ଧରି ଧରି ଆଣିଥିଲେ, ବୃନ୍ଦାବନ ପହଞ୍ଚାଇ ଦେଲେ ଏବଂ ତାପରେ ହାତ ଛାଡ଼ିକି ଯିବା ପାଇଁ ଚାହିଁଲେ, ସେତେବେଳେ ବିଲ୍ୱମଙ୍ଗଳ ଠାକୁର କହିଥିଲେ କି ହେ ପୁରୁଷ ସିଂହ, ତୁମେ ବଳରାମଙ୍କର ଭାଇ, ତୁମେ ଅତ୍ୟନ୍ତ ଶକ୍ତିଶାଳୀ, ଆମେ ଜାଣିଛୁ। ତୁମେ ମୋତେ ଆପଣଙ୍କ ସାମ୍ନାରେ ତ କେହି ଟିକିବେନି, ମୁଁ ଗୋଟେ ବୁଢ଼ା ଲୋକ, ମୁଁ କ'ଣ ଆପଣଙ୍କୁ ମାନେ ରୋକିପାରିବି ବଳରେ? କିନ୍ତୁ ଆପଣଙ୍କର ଏତେ ଶକ୍ତି ନାହିଁ କି ଆପଣ ମୋ ହୃଦୟରୁ ଚାଲିଯିବେ। ଆପଣ ବାହାରୁ ମୋ ହାତଟାକୁ ଛାଡ଼ିକି ଚାଲିଗଲେ, କିନ୍ତୁ ମୋ ହୃଦୟରୁ ଯାଇପାରିବେ ନାହିଁ। ଏଠି ଶ୍ରୀ ଭଗବାନ କହୁଛନ୍ତି ମୋତେ ହୃଦୟରେ ଭକ୍ତ ବାନ୍ଧିକି ରଖନ୍ତି, ମୁଁ ଏତେ ଶକ୍ତିଶାଳୀ ହେଲେ ମଧ୍ୟ ତାଙ୍କ ହୃଦୟରୁ ମୁଁ ଯାଇପାରେ ନାହିଁ ଛାଡ଼ିକି। ମୟି ନିର୍ବଧ୍ୟ ହୃଦୟ ସମଦର୍ଶନା ସାଧବ ମାଂ ସସ୍ତ୍ରିୟ ସମ୍ପତ୍ତି ଯଥା ବଶୀ କୁର୍ବନ୍ତି। ସେମାନେ ମୋତେ ଏଭଳି ବଶ କରିକି ରଖିଥାନ୍ତି, ମାନେ ମୋତେ ହୃଦୟରେ ଏଭଳି ଭାବରେ ବାନ୍ଧିକି ରଖିଥାନ୍ତି, ସେମାନେ ସମଦର୍ଶୀ ସାଧୁ ପୁରୁଷ ମାନେ ମୋତେ ବଶ କରି ନିଅନ୍ତି ଏବଂ ଯେମିତି ମାନେ ସାଧ୍ୱୀ ସ୍ତ୍ରୀ ନିଜ ପତିକୁ ବଶରେ କରିଦିଏ, ଆଉ ମୁଁ ସେଇଭଳି ଭାବରେ ମାନେ ଭକ୍ତମାନଙ୍କୁ ଏ ଜାଗାରେ ସ୍ତ୍ରୀଲିଙ୍ଗ କୁହାଯାଇଛି ଏବଂ ସେମାନେ ସେବା ମାଧ୍ୟମରେ ଭଗବାନଙ୍କୁ, ଭକ୍ତି ମାଧ୍ୟମରେ ଭଗବାନଙ୍କ ହୃଦୟରେ ବାନ୍ଧି ନିଅନ୍ତି। ଶ୍ରୀ ଭଗବାନ କହୁଛନ୍ତି, ଦେଖ ଏଇ ଘଟଣା ଯଦି ନ ହେଇଥାନ୍ତା, କେହି କେବେ ହେଲେ ସାହସ କରି କହିପାରିବ କି ଭଗବାନ ଭକ୍ତଙ୍କ ଅଧୀନ? ଭଗବାନ ସ୍ୱୟଂ କହିଲେ କି ମୁଁ ଭକ୍ତଙ୍କର ଅଧୀନ। ଏଠି କହୁଛନ୍ତି କି ସାଧବ ମହ୍ୟಂ ହୃଦୟಂ ଅହଂ ତୁଂ ସାଧୁନା ହୃଦୟಂ। ମୁଁ ହେଲି ମାନେ ଭକ୍ତମାନଙ୍କର ହୃଦୟ, ଆଉ ମୋ ହୃଦୟରେ ମୋ ଭକ୍ତ ହିଁ ରହନ୍ତି। ମାନେ ସେମାନେ ମୋତେ ନ ଜାଣନ୍ତି, ଅହಂ ତୁଭ୍ୟಂ ମାନେ ଅନ୍ୟତ୍ ମନାକ ଅପି ନ ଜାନାମି, ସେ ମୋ ବ୍ୟତୀତ କିଛି ଜାଣନ୍ତି ନାହିଁ। ଭକ୍ତଙ୍କୁ ଯଦି ପଚାରିବ, ଭାଇ ଏଠି ଜଗତରେ କ'ଣ ମାନେ କେଉଁ ଜାଗାରେ କ'ଣ ହେଉଛି, ଏଇ ଜାଗା କେତେ ବଡ଼, ଏଇଠି ମାନେ କେତେ ବଡ଼ କୋଠା ସବୁ ଦେଖି ସେ କିଛି କହିପାରିବେନି। ସେ କ'ଣ କହିପାରିବେ? ସେ କୃଷ୍ଣଙ୍କ ବ୍ୟତୀତ କୌଣସି ନାଁ ତାଙ୍କ ମାନେ ମୁହଁରେ ନଥାଏ ବା ଭଗବାନଙ୍କ ନାମ ଭଗବାନଙ୍କ ବ୍ୟତୀତ ସେ ନିଜକୁ ନିଜେ ବି ଭୁଲି ଯାଆନ୍ତି। ସେ ଆଉ କ'ଣ ଘଟଣା ସେ କହିବେ? ତାଙ୍କୁ ପଚାରେ ଏକ ଏକ ମିଶିଲେ ଦୁଇ ହୁଏ କି ନାହିଁ, ସେ ମଧ୍ୟ କହିପାରିବେ ନାହିଁ। ଭକ୍ତ ତା ଶେଷ ସ୍ଥିତିରେ ସେ କିଛି ଜାଣିପାରେ ନାହିଁ। ସେଥିପାଇଁ ଶ୍ରୀ ଭଗବାନ କହୁଛନ୍ତି କି ସେ ମୋ ବ୍ୟତୀତ ଆଉ କିଛି ଜାଣନ୍ତି ନାହିଁ ଏବଂ ମୁଁ ମଧ୍ୟ ତାଙ୍କ ବ୍ୟତୀତ କିଛି ଜାଣେ ନାହିଁ। ମାନେ ଭକ୍ତ କେବଳ ନିଜକୁ ନିଜେ ଭୁଲି କେବଳ ଶ୍ରୀକୃଷ୍ଣଙ୍କୁ ମନେ ରଖିଥାଏ। ଏବଂ ତାପରେ ସେ କହୁଛନ୍ତି କି ହେ ବିପ୍ର, ତବ ଉପାୟଂ କଥୟିଷ୍ୟତି ତତ୍ ଶୃଣୁଷ୍ବ ଅୟଂ ତେ ଆତ୍ମ ବିଚାର ୟତଃ ତଂ ତେ ଭବାନ। ମୁଁ ତୁମକୁ ଗୋଟିଏ ଉପାୟ କହିପାରିବି ଯାହାଦ୍ୱାରା ତୁମର କଲ୍ୟାଣ ହେବ। କାରଣ ସେ କହୁଛନ୍ତି ମାନେ ସାଧୁଷୁ ପ୍ରହିତଂ ତେଜ ପହର୍ତଂ ଅଶିବହ କରୁତେ। ଏଠି ଭଗବାନ ଏମିତି ଗୋଟେ ବାକ୍ୟ କହିଛନ୍ତି ଯେଉଁଟାକି ଉପନିଷଦଙ୍କ ଭଳି ଶ୍ରୁତି ବାକ୍ୟ ଭଳି। ମାନେ ଶ୍ରୀ ଭଗବାନ କହୁଛନ୍ତି କି ସାଧୁ ଭଲ ଲୋକମାନଙ୍କୁ ଯଦି କୌଣସି ତୁମେ ତାଙ୍କର ଅମଙ୍ଗଳ ଚିନ୍ତା କରିବ ବା କରିବାକୁ ଚେଷ୍ଟା କରିବ, ସେ ବାସ୍ତବରେ ଯିଏ ଚେଷ୍ଟା କରେ ତା ଉପରକୁ ଆସିଯାଏ। ଏ ଜାଗାରେ ଶ୍ରୀ ଭଗବାନ କହୁଛନ୍ତି ସାଧୁଷୁ ପ୍ରହିତଂ ତେଜ ପରହତଂ ଅଶିବହଂ କରୁତେ। ସାଧୁ ପୁରୁଷମାନଙ୍କ ପ୍ରତି ମାନେ କରାଯାଉଥିବା ତେଜର ପ୍ରୟୋଗ ସେ ପ୍ରୟୋଗକର୍ତ୍ତାର ଅମଙ୍ଗଳ କରିଥାଏ। ଯେମିତି ଆମର କହନ୍ତି ନା, କିଏ କାହାକୁ ବାଣ ପେଶି ଦେଲା ବା କିଏ କାହାକୁ ଅସୁବିଧା କରିଦେଲା, ସେ ବାସ୍ତବରେ ସେ ଲୋକ, ସେ ଗୁଣିଆ ଯଦି କୌଣସି ସାଧୁ ପୁରୁଷକୁ ଏଭଳି କରିବା ପାଇଁ ଚେଷ୍ଟା କରିବ, ସେ ତା ନିଜ ଉପରକୁ କ୍ଷତି କରିବ, କାରଣ ସେ ସେଠି ଯିବନି, ସେ ବାପସ ପଳେଇ ଆସିବ। ସେଥିପାଇଁ ଶ୍ରୀ ଭଗବାନ କହୁଛନ୍ତି ସାଧୁ ପୁରୁଷଙ୍କ ପ୍ରତି ମାନେ କରାଯାଉଥିବା ଯେଉଁ ଅମଙ୍ଗଳ ସେ ନିଜର ହିଁ ଅମଙ୍ଗଳ କରିଥାଏ। ତେଣୁ ତପ ବିଦ୍ୟା ଚ ଉଭୟ ବିପ୍ରାଣ ନିଶ୍ରେୟସ୍କରେ ଦୁର୍ବିନୀତସ୍ୟତେ ଅନ୍ୟଥା କଳ୍ପେ। ଯଦି ତପସ୍ୟା, ବିଦ୍ୟା ଏ ବ୍ରାହ୍ମଣଙ୍କ ପାଇଁ କଲ୍ୟାଣକାରୀ ଅବଶ୍ୟ, କିନ୍ତୁ ଯଦି ସେ ବ୍ରାହ୍ମଣ ଉଦଣ୍ଡ ହେଇଯାଆନ୍ତି, ତାହେଲେ ତାହା ବିପରୀତ ଫଳ ପ୍ରଦାନ କରିଥାଏ। ଏ କଥା ଦୁର୍ବାସା ମୁନିଙ୍କୁ ସେ କହୁନାହାନ୍ତି, କାରଣ ଦୁର୍ବାସା ମୁନି ଏଭଳି ଏସବୁ ସାଂସାରିକ ବ୍ରାହ୍ମଣଙ୍କ ପାଇଁ କୁହାଯାଇଛି। ଏସବୁ ଗୁଡ଼ିକ ଆପଣ ଦେଖିବେ କେବଳ ଶିକ୍ଷା ପ୍ରଦାନ କରାଯାଇଛି। ଶ୍ରୀ ଦୁର୍ବାସା ଏତେ ଯୋଗ୍ୟ ଥିଲେ, ମାନେ ସେ ଜାଗାକୁ ଭଗବାନଙ୍କ ସହିତ କଥାବାର୍ତ୍ତା କରୁଥିଲେ ଏବଂ ଶ୍ରୀ ଭଗବାନଙ୍କର ଧାମରେ ପ୍ରବେଶ କରିକି ସେ କଥାବାର୍ତ୍ତା କରୁଥିଲେ। ତେଣୁ ମାନେ ଦୁର୍ବାସା ମୁନି ଯଦି ଏଭଳି ଉଦଣ୍ଡ, ଯଦି ଏଭଳି ଅପରାଧୀ ଥାଆନ୍ତି, ତାହେଲେ ସେ ଜାଗାକୁ ପ୍ରବେଶ ନଥାନ୍ତା। କେବଳ ଶ୍ରୀ ଭଗବାନଙ୍କର ଭକ୍ତର ମହିମାକୁ ବଢ଼ା ମାନେ ବୃଦ୍ଧି କରିବା ପାଇଁ ଶ୍ରୀକୃଷ୍ଣ ନିଜେ ଏବଂ ଶ୍ରୀ ଦୁର୍ବାସା ଦୁଇ ଜଣ ମିଶିକି ହିଁ ମାନେ ଭକ୍ତର ମହିମାକୁ ବଢ଼ାଇଛନ୍ତି। ଯେତେବେଳେ ଅମ୍ବରୀଶ ମହାରାଜ ଯେତେବେଳେ ମାନେ ଏଭଳି ଘଟଣା ହେଲା ଏବଂ ସୁଦର୍ଶନ ଚକ୍ର ତାଙ୍କୁ ପଛେ ପଛେ ଗଲା, ଦୁର୍ବାସା ମୁନି ଯେତେବେଳେ ତାଙ୍କ ପାଖକୁ ଆସିକି ଶରଣ ପଶିଲେ, ଗୋଟେ ବର୍ଷ ପାଖାପାଖି ସମୟ ହୋଇଯାଇଥିଲା, ସେ ପର୍ଯ୍ୟନ୍ତ ଅମ୍ବରୀଶ ମହାରାଜ କିଛି ଖାଇନଥିଲେ। ଖାଲି ପଣ୍ଡିତମାନଙ୍କୁ ପଚାରିକି ଜଳ ପିଇ ପିଇକି ଗୋଟେ ବର୍ଷ ରହିଥିଲେ। ତାହେଲେ ଦେଖ, ତା ପର ବର୍ଷ କାର୍ତ୍ତିକ ମାସ ଆସିଯାଇଥିଲା, ତାପରେ ଯାଇକି ସେ ଦୁର୍ବାସା ମାନଙ୍କୁ ଭୋଜନ କରାଇଲା ପରେ ସେ ଭୋଜନ କରିଥିଲେ। ମାନେ ଭକ୍ତ କିଭଳି, ତାଙ୍କ ବିଷୟରେ ତ କାହାର ବୁଦ୍ଧି ମାନେ କୌଣସି ଶାସ୍ତ୍ର ମଧ୍ୟ ତାଙ୍କୁ ତାର ଗୁଣକୁ ବଖାନ କରିପାରିବ ନାହିଁ। ମାନେ ଏଠି ସେ କହୁଛନ୍ତି କି ମାନେ କି ହେ ଦୁର୍ବାସା, ତତତେ ବ୍ରହ୍ମନ୍ତେ ଭଦ୍ରମ ନାଭାଗ ତନୟଂ ନୃପମ ଗଚ୍ଛ। ମାନେ ସେ କହୁଛନ୍ତି କି ତୁମର କଲ୍ୟାଣ ହେଉ, ମୁଁ ତୁମକୁ ଆଶୀର୍ବାଦ ଦେଉଛି, ତୁମେ ନାଭାଗ ପୁତ୍ର ମହାରାଜ ଅମ୍ବରୀଶଙ୍କ ପାଖକୁ ଯାଅ ଏବଂ ସେ ମହାଭାଗଙ୍କୁ କ୍ଷମା ମାଗ, ସେ ତୁମକୁ ଅବଶ୍ୟ କ୍ଷମା କରିଦେବେ ଏବଂ ସେଥିରେ ତୁମକୁ ଶାନ୍ତି ମିଳିବ। ମାନେ ଏଠି ଶ୍ରୀ ଭଗବାନଙ୍କର ଇଏ ଲୀଳା ବଡ଼ ଅଦ୍ଭୁତ। ୟାର ପର ଅଧ୍ୟାୟରେ ଇଏ ଲୀଳା ସମାପ୍ତି ହେବ। ଜୟ ଜଗନ୍ନାଥ, ହରିବୋଲ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଅମ୍ବରୀଶଙ୍କ ଚରିତ୍ର ବୁଝେଇଲେ। ଭକ୍ତ ସବୁବେଳେ ଭଗବାନଙ୍କର, ତେଣୁ ଭକ୍ତି ମାନେ ଯିଏ ଦୁର୍ବାସା କିନ୍ତୁ ଥିଲେ କଣ ନା କ୍ରୋଧୀ, ସେ ତାଙ୍କର କ୍ରୋଧରେ ଅଜ୍ଞାନତା ପ୍ରକାଶ କରି ଅମ୍ବରୀଶଙ୍କ ଉପରେ ମାନେ କ୍ଷୋଭ କରିବାରୁ ସୁଦର୍ଶନ ଚକ୍ର ତାଙ୍କୁ ଗୋଡେଇବାକୁ ଲାଗିଲେ। ସେ ଭଗବାନଙ୍କୁ ଆର୍ତ ଭାବରେ ଡାକିଲେ। ଆର୍ତ ଭାବରେ ଡାକିବା ଫଳରେ ତାଙ୍କର ସବୁ କିଛି ଭଗବାନ ପୂରଣ କଲେ। ଆଉ ସୁନ୍ଦର ଭାବରେ ଆପଣ ଆମକୁ ବୁଝେଇଲେ ସବୁ କଥା। ଆଉ ଶେଷରେ ବି କଣ ହେଲା ନା, ସେ ନାଭାଙ୍କ ପୁତ୍ର ସେ ଜଣେ ମାନେ ଜ୍ଞାନୀ ତପସ୍ୱୀ ରାଜା ଥିଲେ ତାଙ୍କର ପିତା। ଆଉ ସେ ପିତାର ପୁତ୍ର ସେଭଳି ହେଇଥିବାରୁ ସେ ସୁନ୍ଦର ଭାବରେ ତାଙ୍କର ଦେଖ, ଆମେ ସିଏ ତ ଏଭଳି, ଆମେ ତ ଘଣ୍ଟାଏ ଟିକେ ନ ଖାଇଲେ ଆମକୁ ବଟିକା ଖା, ଗ୍ୟାସ ବଟିକା ଖା, ସେ ଏସା ଖା ତେସା ଖା, ଖାଦ୍ୟ ଟିକେ ଅଳ୍ପ ତୁମେ ଯେ 2 2 ଘଣ୍ଟା ଅନ୍ତର ଖା, ଡକ୍ଟର ମାନେ କହୁଛନ୍ତି। ସେ ଦେଖ ସେତେବେଳେ ମୁନିଋଷି ମାନେ କିଭଳି ଭାବରେ ତପସ୍ୟା କରୁଥିଲେ ନିରାହାରରେ ରହି ଜଳପାନ କରି। ତେଣୁ ସେମାନେ କଣ ଏଇ ଜଗତ ପାଇଁ ନ କରି ଯାଇଛନ୍ତି। ଆଉ ଆମେ ମା କଣ ତାଙ୍କ ତୁଳନାରେ ଆମେ କିଛି ନୁହଁ, ମାଛି ମଶା ସଦୃଶ ବି ନୁହେଁ। ତେଣୁ ଆମେ ନିଜକୁ କେବଳ ଭଗବାନଙ୍କ ନାମ କୀର୍ତ୍ତନ କରି ଆଉ ହିଂସା ଅହଙ୍କାର କ୍ରୋଧରୁ ଦୂରୀଭୂତ ଆମର ମନକୁ କାଢି ଆମେ ସୁନ୍ଦର ଭାବରେ ଆପଣଙ୍କର ଆଖ୍ୟାନ ବାଣୀ ସବୁ ଶୁଣି ଶୁଣି ଆମକୁ ବହୁତ ଭଲ ଲାଗୁଛି। ମୁଁ ଟିକେ କହିପାରୁନି, ମୋର ଶେଷ ଯାଏ ଅବଶ୍ୟ କହନ୍ତି, କିନ୍ତୁ କହିପାରୁନି, ଟିକେ ଦେହ ଭଲ ରହୁନି ସବୁବେଳ ପାଇଁ। ଏଇଥିପାଇଁ ମୁଁ ଯାହା ଯାହା ଅଳ୍ପ କିଛି କହିଲି, ଆପଣ ଏଇଥିରୁ ଅନୁଭବ ଯାହା କରିବେ। କିନ୍ତୁ କେମିତି ସେ ପରିଶେଷରେ ଆସି ସେଇ ଭଗବାନଙ୍କ ନିକଟରେ ପହଞ୍ଚିଲେ। ଭଗବାନ କହନ୍ତି ମୁଁ ଭକ୍ତଙ୍କ ହୃଦୟ ମଧ୍ୟରେ ସବୁବେଳେ ନିବାସ କରେ। ତେଣୁ ସେ ଭକ୍ତଙ୍କ ହୃଦୟରେ ଜଣେ ଅମ୍ବରୀଶ ସେଭଳି ଭକ୍ତ ଥିଲେ। ଆଉ ଦୁର୍ବାସା କ୍ରୋଧୀ ରାଗି ହେଇଥିବାରୁ ତାଙ୍କୁ ବି ତାଙ୍କର ମାନେ ଦଣ୍ଡ ବିଧାନ ହେଲା। ଆଉ ଯାହା କହିଲେ ଆର ମାନେ ଅଧ୍ୟାୟରେ ମାନେ ଦୁର୍ବାସାଙ୍କର କେମିତି ଦୁଃଖ ତାଙ୍କ ମନରେ ଆସିଲା, ଭଗବାନ ମୁଁ ଏତେ ଡାକି ଡାକି ମୁଁ ଏତେ ତପ କରି କରି ପୁଣି ଭଗବାନ ଶେଷ ବେଳକୁ ମତେ ଏଇ ପ୍ରକାରର ନେଇ ଆଡକୁ ଗତି କରେଇଛନ୍ତି। ହଉ, ଏଇ କଥା ଭାବି ଦୁର୍ବାସା ଦୁଃଖରେ ରହିଛନ୍ତି।
ଦୁଃଖରେ ରହିଛନ୍ତି। ଶେଷରେ ଆମର ଏଇ ଯାହା ପାଠ ହବ ଏଇ ଅଧ୍ୟାୟରେ, ଏଇ ପଞ୍ଚମ ଅଧ୍ୟାୟରେ ପାଠ ହବ। ତେଣୁ ଆମେ କେମିତି ସବୁବେଳେ ଏ ମାୟା ଜଗତରୁ ପାରି ହେବାକୁ ହେଲେ ଯାହାଙ୍କ ନାମକୁ ଧରି ଆମେ ଯାହାଙ୍କୁ ପାଇବା ପାଇଁ ଆମେ ଲାଳାୟିତ, ତାଙ୍କର ଠାରୁ ଟିକେ କଲ୍ୟାଣ ପାଇଲେ ଆମେ କେମିତି ଆମ ଜୀବନ ପଥ ସୁଗମ ହବ, ଏଇ ବିଷୟରେ ଆମେ ଜାଣିବା। ଗୋଟେ କଥା ପ୍ରଭୁଜୀ ଯାହା କହିଲେ, ମୁଁ ସୁଦର୍ଶନ ଚକ୍ର ବିଷୟରେ ମୁଁ ଏତେ ଜ୍ଞାତ ନଥିଲେ ବି ଗୋଟିଏ ପର୍ଯ୍ୟାୟରେ ଏଇ ମାନେ ଦି ଜଣଙ୍କ ମଧ୍ୟରେ ଗୋଟେ କଣ୍ଟେଷ୍ଟ ସମୟରେ ମୁଁ କେବଳ କହେ, ସେ ଯିଏ ଯାହା କହନ୍ତି ସେ ଏଠିକି ଯା ସେଠିକି ଯା, ମୁଁ କହିଲି ମୋର ସେ ସୁଦର୍ଶନ ଚକ୍ର ଅଛନ୍ତି। ଦେଖ, ସ୍ଥିର ଭାବରେ ଦୃଢ ଭାବରେ ମୁଁ ଏଇଟା କୁହେ। ତେଣୁ ଆଜି ସେଟାକୁ ଅନୁଭବ କରୁଛି ଏଇ ମାନେ ଏଇ ଅମ୍ବରୀଶଙ୍କ ଚରିତ୍ରରୁ ଯାହା ଆପଣ ମାନେ ବୁଝେଇଲେ, ଆପଣ ଆମେ ଯାହା ବୁଝେଇଲେ। ତେଣୁ ସବୁବେଳେ ପାଇଁ ସତ୍ୟ, ସବୁବେଳେ ପାଇଁ ସତ୍ୟ, ସତ୍ୟ ସାର ମନୁଷ୍ୟାଣାମ। ମନୁଷ୍ୟଙ୍କର କେବଳ ସତ ସତ ରଖିଲେ ହିଁ ଆମର ଜୀବନର ଗତି ସୁଗମ ହବ। ଆଉ ଅନ୍ୟମାନେ କଣ କିଏ କହିବେ କହନ୍ତୁ, ପ୍ରଭୁଜୀ ଅଛନ୍ତି, ମାମାନେ ଅଛନ୍ତି।
ଧନ୍ୟବାଦ ମାତାଜୀ।
ନମୋ ଭଗବତେ ବାସୁଦେବାୟ।
ହରି ଓମ୍ ପ୍ରଭୁଜୀ, ଜୟ ଜଗନ୍ନାଥ, ରାଧେ କୃଷ୍ଣ, ସୀତାରାମ। ପ୍ରଭୁଜୀ, ଆପଣ ମାନେ ଭଗବାନ ମାନେ ଭକ୍ତକୁ ଏତେ ଉପରକୁ ମାନେ ରଖିଛନ୍ତି ଯେ ମାନେ ଭକ୍ତକୁ ସେ କେବେ ହେଲେ ତଳେ ପକେଇ ଦିଅନ୍ତିନି। ଆଉ ମାନେ ଏମିତି କି ଯେତେବେଳେ ଋଷି ଯାଇକିରି ଯେତେବେଳେ ବ୍ରହ୍ମା ବିଷ୍ଣୁ ବ୍ରହ୍ମା ଶିବ ସମସ୍ତଙ୍କ ପାଖରେ ପହଞ୍ଚିଛନ୍ତି, ସେମାନେ କେହି ରକ୍ଷା କରିପାରିନାହାନ୍ତି। ନିଜେ ଭଗବାନ ନାରାୟଣ ବି ତାଙ୍କୁ ରକ୍ଷା କରିପାରିନାହାନ୍ତି। ସେଥିରେ ସେ କହିଛନ୍ତି ଯେ ତୁମେ ଯାହାକୁ ଅଭିଶାପ ଦେଇଛ ତାଙ୍କୁ ହିଁ ଯାଇକିରି କ୍ଷମା ମାଗିଲେ ତମେ ସୁଦର୍ଶନ କବଳରୁ ତୁମେ ରକ୍ଷା ପାଇବ, ନହେଲେ ମୁଁ ଚାହିଁଲେ ବି ତମକୁ ରକ୍ଷା କରିପାରିବିନି। ମାନେ ଭକ୍ତକୁ ସେ ଏତେ ଉପରେ ରଖିଛନ୍ତି। ଆଉ ଭକ୍ତଙ୍କ ଯେମିତି କୁହନ୍ତିନି, ସେ ତ ଭକତ ବତ୍ସଳ ବନ୍ଧୁ, ସେ ଜୟ ଜୟ ଦୀନବନ୍ଧୁ ଭକ୍ତ ବତ୍ସଳ, ଭକତ ପ୍ରେମରେ ତୁମେ ପ୍ରଭୁ ପାଗଳ, ଭକତ ଭାବରେ ତୁମେ ବନ୍ଧା ପଡିଛ, ଭକତ ଦୁଃଖରେ ପୁଣି ଧାଇଁ ଆସୁଛ। ଭକ୍ତ ଭଗବାନ ଭକ୍ତ ପୁଣି କୃଷ୍ଣ ସୁଦାମା, ଜଣେ କଇଁ ଫୁଲ ହେଲେ ଜଣେ ଚନ୍ଦ୍ରମା। ଏଇଭଳି ଭାବରେ ସିଏ ମାନେ ଭକ୍ତଙ୍କୁ ବହୁତ ଉପରେ ରଖିଛନ୍ତି ଭଗବାନ। ତେଣୁ ସେ ଭକ୍ତଙ୍କୁ କେବେ ତଳେ ପକେଇ ଦିଅନ୍ତିନି। ଭକ୍ତ ଡାକିଲେ ଯେମିତି ଜଣେ ଯୋଉ ଗଜରାଜ ଯେମିତି ଡାକିଥିଲେ ମାନେ କୁମ୍ଭୀର କବଳରେ ପଡିକିରି, ସେମିତି ତ ଭଗବାନଙ୍କୁ ଯେତେବେଳେ ତୁମେ ଡାକିବ ମନ ଧ୍ୟାନ ଆଉ ସବୁ ସମର୍ପି ଦେଇ ଭଗବାନ ତୁମକୁ ଆସି ଯେତେବେଳେ ରକ୍ଷା କରିବେ, ଯେତେ ବିପଦରୁ ପଡିଲେ ଭଗବାନ ତୁମକୁ ରକ୍ଷା କରିବେ। ଆଉ ସେଇଭଳିଆ ଭକ୍ତ ହବା ବି ଦରକାର। ଆଉ ଆମେ କଣ ସତରେ ସେଇଭଳିଆ ଭକ୍ତ ହେଇପାରିବୁ ନା ଭଗବାନଙ୍କୁ ପାଇପାରିବୁ? ସେ ଭଗବାନଙ୍କ ଇଚ୍ଛା, ତାଙ୍କର ଲୀଳା। ଜୟ ଜଗନ୍ନାଥ, ହରିଓମ ପ୍ରଭୁଜୀ।
ହରିଓମ ମାତାଜୀ, ଧନ୍ୟବାଦ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୁନ୍ଦର ଉପସ୍ଥାପନ, ବହୁତ ସୁନ୍ଦର ଭାବରେ ଆପଣ ଭାଗବତଙ୍କ ଗୀତାକୁ ରଖିଲେ। ଯେମିତି ଭାଗବତ ଗୀତାରେ ରଖିଲେ ଆପଣ, ଯେମିତି ଆମର ସନ୍ନ୍ୟାସୀ ମାନେ ଜ୍ଞାନୀ ପୁରୁଷ ମାନେ ଯେମିତି ପ୍ରିୟ ବସ୍ତୁ ବା ଅପ୍ରିୟ ବସ୍ତୁ ପ୍ରାପ୍ତ ହେଲେ ପ୍ରିୟ ବସ୍ତୁରେ ସୁଖୀ ହୁଅନ୍ତିନି କି ଅପ୍ରିୟ ବସ୍ତୁରେ ଦୁଃଖୀ ହୁଅନ୍ତିନି, କାହିଁକି ନା ତାଙ୍କର ବ୍ରହ୍ମ ଚିନ୍ତନରେ ଥାନ୍ତି। କିନ୍ତୁ ଯେହେତୁ ବ୍ରହ୍ମ ଆନନ୍ଦମୟ, ପରମାନନ୍ଦ ହେଇଥାଏ, ତେଣୁ ସେଥିରୁ ଯୋଉ ଆନନ୍ଦ ମିଳେ ସିଏ ସଂସାରରେ ଭୌତିକ ବସ୍ତୁରେ ତାଙ୍କର ମନ ନଥାଏ। ତେଣୁ ସେ ପ୍ରିୟ ବସ୍ତୁ ଅପ୍ରିୟ ବସ୍ତୁରେ ସୁଖୀ ଆଉ ଦୁଃଖୀ ହୁଅନ୍ତିନି। ଯୋଉଟା କି ସେଇଟା ଆମ ମାନଙ୍କ ପାଇଁ କୁହାଯାଇଛି। ଆମେ ଯେହେତୁ ତାଙ୍କୁ ଅନୁସରଣ କରୁ କି ତାଙ୍କୁ ପ୍ରିୟ ବସ୍ତୁ ମିଳିଲେ ବି ସେମାନେ ସୁଖୀ ହଉନାହାନ୍ତି, କି ଅପ୍ରିୟ ବସ୍ତୁ ତାଙ୍କୁ ପ୍ରାପ୍ତ ହେଲେ ବି ସେ ଦୁଃଖୀ ହଉନାହାନ୍ତି, କାହିଁକିନା ସେ ସମଭାବରେ ଥାନ୍ତି। ସେଟା ଆମ ଉଦ୍ଦେଶ୍ୟରେ କହିଛନ୍ତି। ଭାଗବତମରେ ଏକାଦଶୀ ଦ୍ୱାଦଶୀ ବ୍ରତର ନିୟମ କହିଲେ, ଭକ୍ତଙ୍କର ଚରିତ୍ରକୁ ନେଇ କହିଲେ, ଭକ୍ତ ମାନେ ଭଗବାନ ସଂସାରର ସବୁ କିଛି ହେଲେ ସୁଦ୍ଧା ସେ ଭକ୍ତଙ୍କର ପରାଧୀନ, ମାନେ ଭକ୍ତ ତାଙ୍କର ସବୁ କିଛି। ଯେହେତୁ ଭକ୍ତ ଏଇଥିପାଇଁ ମାନେ ଇଏ ଯେ ଭକ୍ତ ସବୁ କିଛି ଛାଡିକି ଭଗବାନଙ୍କ ପାଖକୁ ଯାଏ, ତାଙ୍କର କୌଣସି ବସ୍ତୁ କୌଣସିଥିରେ ତାଙ୍କର ଆସକ୍ତି ନଥାଇ ସେ ଏକମାତ୍ର ଭଗବାନଙ୍କ ପାଖରେ ଦୃଢ ନିଶ୍ଚୟ କରିଦେଇଥାଏ। ଯେମିତି ମାନେ ଜଣେ ଜଣଙ୍କ ବିନା ରହିପାରେନି, ତ ଯଦି ଭଗବାନ ହାତଟା ଛାଡିଦେବେ, ସେ ଭକ୍ତ କହୁଛି କଣ ପ୍ରଭୁ ମୋ ହାତ ସିନା ଆପଣ ଛାଡିଦେବେ, କିନ୍ତୁ ମୋର ହୃଦୟ ଭିତରେ ତ ଆପଣ ଯାଇପାରିବେନି ନା।
ତେଣୁ ମାନେ ଭକ୍ତ ସବୁବେଳେ ମାନେ ଭଗବାନଙ୍କୁ ଏମିତି ସେ ରଖିଥାଏ ଯେମିତି ମାନେ ତାଙ୍କର ମାନେ ଆମେ ଗୋଟେ କୌଣସି ପ୍ରିୟ ବସ୍ତୁକୁ ଯେମିତି ଆମର ସାଇତିକି ଆମେ ରଖିଥାନ୍ତି ତା ଦେହରେ ପ୍ରେମ, ତେଣୁ ଭଗବାନଙ୍କୁ ଭକ୍ତ ସେଇଭଳି ତାଙ୍କ ମନ ଭିତରେ ସେ ରଖିଥାଏ ନିରନ୍ତର। ଯେମିତି ଧ୍ରୁବ ମହାରାଜ ଯେତେବେଳେ ଯାଇଥିଲେ ମାନେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ କି ଯେତେବେଳେ ନାରଦ ମୁନି ତାଙ୍କୁ ଦେଇଥିଲେ, ମାନେ ମନ୍ତ୍ର ଦେଇଥିଲେ, ଯେତେବେଳେ ସେ ଭଗବାନଙ୍କୁ ଭଜନ କରିଥିଲେ, ସେ ଏମିତି ତାଙ୍କୁ ତଲ୍ଲୀନ ହେଇଯାଇଥିଲେ। 5 ବର୍ଷର ଶିଶୁଟିଏ, ସେ ଭଗବାନଙ୍କୁ ଏମିତି ସେ ତଲ୍ଲୀନ ହେଇଯାଇଥିଲେ, ହୃଦୟ ଭିତରେ ଏମିତି ବାନ୍ଧି ଦେଇଥିଲେ, ତାଙ୍କର ଟିକେ ବି ତିଳେ ମାତ୍ର ବି ତାଙ୍କର ହୃଦୟ ଭିତରେ ସେ କଟି ନଥିଲେ। ସେତେବେଳେ ଦେବଲୋକ ବି ଥରହର ହେଲା, ମାନେ ହଲିବାକୁ ଲାଗିଲା କି କିଏ ସେ ଏମିତି ଭକ୍ତ ଯେ କି ମାନେ ସ୍ୱର୍ଗ ଲୋକକୁ ବି ହଲେଇ ଦଉଛି। ସେତେବେଳେ ଭଗବାନ ଦେବତା ମାନେ ବି ଭଗବାନଙ୍କ ପାଖରେ ଶରଣ ପଶିଥିଲେ କି ମାନେ ଏମିତି ପୁଣି କଣ ସଙ୍କଟ ଆସିଗଲା। ଭଗବାନ କହିଲେ ଯେ ମୋର ଭକ୍ତ ସହିତ ମୋର ମିଳନ ହେଇଯାଇଛି। ମାନେ ଭକ୍ତ କେତେ ମହାନ ଯେ କି ଭଗବାନଙ୍କୁ ବି ତିଳେ ମାତ୍ର ବି ସେ ଛାଡନ୍ତି ନାହିଁ, ଭଗବାନ ବି ଭକ୍ତକୁ ତିଳେ ମାତ୍ର ଛାଡନ୍ତି ନାହିଁ। ପ୍ରଭୁଜୀ, ଆମେ ତ ଭକ୍ତ ଆଉ ଭଗବାନଙ୍କର ଲୀଳା ଟିକେ ଶୁଣିଲେ। ଆମକୁ ଗୋଟେ କେବଳ ପ୍ରଶ୍ନ ଯେ ଆମେ ଏକାଦଶୀ ବି ବ୍ରତ କରୁଛୁ, ଆମେ ଦ୍ୱାଦଶୀ ବ୍ରତ ବି କରୁଛୁ, ଆଉ ଏଇ ବ୍ରତକୁ ଆମେ କେମିତି ନିଷ୍ଠାର ସହିତ, ମାନେ ବ୍ରତର ଉଚିତ ଇଏଟା ଯେ କି ଆମେ କେମିତି ଏଇ ବ୍ରତକୁ ଆମେ ପାଳନ କରିବୁ, ମାନେ ଆମ ପକ୍ଷେ କୋଉଟା ଉଚିତ କର, ସେଇ ଜିନିଷଟା ଟିକେ ଆଉଥରେ ଟିକେ ଆପଣ କୁହନ୍ତୁ, ଆମେ କେମିତି ବ୍ରତର ନିୟମ ଆମେ ପାଳନଟା କେମିତି କରିବୁ?
ନିଶ୍ଚିତ।
ଗୋଟେ କ୍ୱେଶ୍ଚିନ୍ ପ୍ରଭୁଜୀ, ଆମେ ଏକାଦଶୀ କରୁଛୁ, ଆପଣ ମାନେ ଦ୍ୱାଦଶୀ କରୁଛନ୍ତି। ବୈଷ୍ଣବ ଏକାଦଶୀ କଣ, ସାଧାରଣ ଏକାଦଶୀ କଣ? ମୋର ବି ଏଇଟା ଡାଉଟ ଅଛି। ମାମୁନି ମାତାଜୀ ବି କ୍ୱେଶ୍ଚିନ୍ କରିଥିଲେ, କ୍ଷମା କରିବେ, ମୁଁ ଏଇଟା ରିପିଟ କଲି କ୍ୱେଶ୍ଚିନ୍।
ଏଠି ଆପଣ ଯେତେବେଳେ ଏକାଦଶୀ କରୁଛନ୍ତି, ସେତେବେଳେ ଆପଣଙ୍କ ପାଖରେ ପଞ୍ଜିକା ଥିବ। ସବୁ ଜାଗାରେ କ୍ଷେତ୍ରୀୟ ପଞ୍ଜିକା ଥାଏ। ପୁରୀ ଆମର ଯେଉଁ ପଞ୍ଜିକା, ପାଞ୍ଜି ଆମର ଯେଉଁଟା କହନ୍ତି, ସେଟାକୁ ଦେଖିକି ଆପଣ ଦେଖିବେ କି ବାସ୍ତବରେ ସୂର୍ଯ୍ୟୋଦୟ କେଉଁ ତିଥିରେ ହେଇଛି ଏବଂ ସୂର୍ଯ୍ୟାସ୍ତ କେଉଁ ତିଥିରେ ହେଉଛି, ପୁଣି ସୂର୍ଯ୍ୟୋଦୟ କେଉଁ ତିଥିରେ, ମାନେ ଏଇ ଅନୁସାରେ ଆକ୍ଚୁଆଲି ଏକାଦଶୀ ପାଳନ କରାଯାଏ। ଆମର ଯେଉଁ ଉଦୟ ଯଦି ଏକାଦଶୀ ତିଥିରେ ହେଇଛି, ବେଳେବେଳେ ଉଦୟ ଦଶମୀରେ ହେଇଥାଏ, ତାପରେ ଏକାଦଶୀ ଥାଏ ଏବଂ ଏକାଦଶୀ ତିଥି କ୍ଷୟ ହୋଇକି ସେ ସନ୍ଧ୍ୟା ବେଳକୁ ପୁଣି ଦ୍ୱାଦଶୀ ଆସିଯାଏ, ତାପରେ ଦିନ ଦ୍ୱାଦଶୀ ଥାଏ। ଏଭଳି ସବୁ ବିକଟ ସ୍ଥିତି ଆସେ। ଆପଣମାନେ ମାନେ ପାଖରେ ଜ୍ୟୋତିଷ ଯିଏ ଥିବେ ଦେଖାଇ ଆପଣ ନିଜେ ମଧ୍ୟ ଜାଣିପାରିବେ। ଦ୍ୱାଦଶୀ ବିଦ୍ଧା ଏକାଦଶୀ ଏଭଳି ବ୍ରତ କରନ୍ତୁ, ଯେଉଁଦିନ ସୂର୍ଯ୍ୟ ଉଦୟ ଏକାଦଶୀ କିମ୍ବା ଦ୍ୱାଦଶୀରେ ହେଇଥାନ୍ତୁ, ସେଦିନ ବାସ୍ତବରେ ବ୍ରତ ହେଇଥାଏ ଏବଂ ତ୍ରୟୋଦଶୀ ପୂର୍ବରୁ ମାନେ ଆମର ବ୍ରତର ପାରଣ ହେଇଥାଏ। ଦ୍ୱାଦଶୀ ମାନେ ତିଥି ଯେ ପର୍ଯ୍ୟନ୍ତ ଥାଏ, ସେ ଭିତରେ ପାରଣ କରାଯାଏ ଏବଂ ଆମର ବ୍ରତ 3 ଦିନ ହେଇଥାଏ। ବ୍ରତ ଯଦି ଆପଣ କରୁଛନ୍ତି, ବ୍ରତର ସଂକଳ୍ପ ନେବା ଉଚିତ। ମନ୍ଦିରରେ ଯାଇ ବା ଘରେ ଯେଉଁଠି ଆପଣ ଠାକୁରଙ୍କୁ ପୂଜା କରୁଛନ୍ତି କି ପ୍ରଭୁ, ମୁଁ ଇଏ ଏକାଦଶୀ ବ୍ରତ କରିବା ପାଇଁ ଯାଉଛି, ଆପଣ ମୋର ରକ୍ଷା କରନ୍ତୁ। ଆଉ ଦଶମୀ ଦିନଠୁ ଆପଣ ଏକ ବାର କରିବେ। ଦଶମୀ ଦିନ ସେଇଦିନ ମଧ୍ୟ ମାନେ ଗୋଟିଏ ଥର ଭୋଜନ କରିବେ, ହବିଷାନ୍ନ ଭଗବାନଙ୍କୁ ଭୋଗ ଲଗାଇକି 12ଟା ପରେ, ଏବଂ ତାପରେ ରାତି କିଛି ଭୋଜନ କରିବେ ନାହିଁ। ସେଦିନ ରାତିରେ ମାନେ ମୈଥୁନ ଆଦି କ୍ରିୟା, ସ୍ତ୍ରୀ ସଙ୍ଗ ଆଦି କରିପାରିବେ ନାହିଁ। ସେଦିନ କୌଣସି ଜାଗାକୁ ସିନେମା, ଟିଭି ବା କୌଣସି ପ୍ରକାରର ମାନେ ଆମର ଯେଉଁ କରନ୍ତି, ମାନେ ଏନ୍ଜୟ କରନ୍ତି, ସେସବୁ ଫୋନ୍ ହେଇଗଲା, ସେସବୁ ବନ୍ଦ କରି ଭଗବାନଙ୍କ ଭଜନ ସାଧନ କରିକି ଶୟନ କରିବେ। ଦୁସରା ଦିନ ଆପଣ ଯଦି ନିର୍ଜଳା କରିପାରିବେ କରିବେ, ନହେଲେ ଗୋଟିଏ ଦିନ ଗୋଟିଏ ବାର ଫଳାହାର ଯଦି କରିବେ, ସେ ମଧ୍ୟ 12ଟା ପରେ ଭଗବାନଙ୍କୁ ଭୋଗ ଲଗାଇ ଫଳାହାର କରିବେ। ପୁଣି ତା ପରଦିନ ପୁଣି ପାରଣ ସମୟରେ ପାରଣ କରିବେ। ପାରଣ ପୂର୍ବରୁ ମାନେ ଗୁରୁ ବୈଷ୍ଣବ ଯେଉଁମାନଙ୍କୁ ଦାନ କରିବା କଥା ଦାନ କରିଦେବେ। ତାପରେ ଗୁରୁଙ୍କ ଉଦ୍ଦେଶ୍ୟରେ ପ୍ରଥମେ ପାରଣକୁ ରଖିକି ତାପରେ ଗ୍ରହଣ କରିବା ଉଚିତ। ତାପରେ ପୁଣି ଆପଣ ବ୍ରତ ସମାପନ ହେଇଗଲା। ଦ୍ୱାଦଶୀ ଦିନ ମଧ୍ୟ ପାରଣ ପରେ ଯେଉଁ ଭୋଜନ କରିବେ, ସେଦିନ ମଧ୍ୟ ଚେଷ୍ଟା କରିବେ ରାତିକୁ ଭୋଜନ ନ କରିବେ। ପୁଣି ତ୍ରୟୋଦଶୀ ଦିନରୁ ନର୍ମାଲ ଚାଲିବ। ତେଣୁ ଆପଣ ଯଦି ବ୍ରତ କରିବେ, ପ୍ରଥମେ ସଂକଳ୍ପ କରିକି ବ୍ରତ କରନ୍ତୁ। ଆଉ ସଂକଳ୍ପ ଯେତେବେଳେ କରିବେ, ସେତେବେଳେ ଆପଣଙ୍କୁ ଯଦି ଫଳ ଆବଶ୍ୟକ ଅଛି କି ଏକାଦଶୀର ଫଳ ମୋତେ ପ୍ରାପ୍ତ ହଉ ବା ଏକାଦଶୀର ଫଳ, ପ୍ରଭୁ ମୁଁ ଫଳ ଚାହେଁ ନାହିଁ, ମୁଁ ସେ ଫଳ ଆପଣଙ୍କୁ ଅର୍ପଣ କରୁଛି, କିନ୍ତୁ ଏ ବ୍ରତ ମୁଁ କରିବା ପାଇଁ ଚାହୁଁଛି ଆପଣଙ୍କ ପ୍ରୀତି ଅର୍ଥେ, ତ ସେଭଳି ହିସାବରେ ବ୍ରତ କରିବା ଉଚିତ।
ଧନ୍ୟବାଦ। ଆମେ ତ ମାନେ ମନ ଭିତରେ ସେ ଭଗବାନଙ୍କୁ ଆରାଧନା, ଭଗବାନଙ୍କୁ କେବଳ ଆରାଧନା କରିକି କେବଳ ଇଏ ଦିରେ ଆମର କୌଣସି ଫଳର ଆଶା ନାହିଁ। ସେଇ ଭଗବାନଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ଆମେ କେବଳ କରିଥାଉ, କିନ୍ତୁ ଆମେ ତାର ନୀତି ନିୟମ ଆମକୁ କିଛି ଜଣା ନାହିଁ। ତ ଆମେ କେବଳ ତାଙ୍କୁ କେବଳ ମନରେ ରଖି କରୁଛୁ, ତାଙ୍କରି ପାଇଁକି ହିଁ କରୁଛୁ ବୋଲି ଆମେ ମନ ଭିତରେ ଭାବିଥାଉ, କିନ୍ତୁ ଆଉ ତ କିଛି ତାର ନୀତି ନିୟମ ଆମେ ଜାଣିନୁ। ମାନେ ଯୋଉ ପାଳନ ଆଜି ଯୋଉଟା କେବଳ ବୁଝିଲେ।
ସେଦିନ ଜପ ଟିକେ ଅଧିକ କରିବା ଉଚିତ।
ହଁ, ହରି ହରିଓମ ପ୍ରଭୁଜୀ, ଜୟ ଜଗନ୍ନାଥ ପ୍ରଭୁଜୀ। ଆମର ତ ବ୍ରାହ୍ମଣ ଘର, ହଜବେଣ୍ଡ ଏକ୍ସପାୟାର କରିଗଲା ପରେ ଆପଣ କମ୍ପଲସରି ଏକାଦଶୀ କରିବା କଥା। ଆମର ସେତେବେଳେ ଆମକୁ କେହି କହିନାହାନ୍ତି କି ସଂକଳ୍ପ କରିବି କି କରିବ କି ଏମିତି ଏଇ ଟାଇପ ର କରିବ। ଆମେ ଆମର ଯେମିତି ଆଜ ୟୁଜୁଆଲ ଯେମିତି କରୁଛୁ ସେମିତି, ମାନେ ଏମିତି କେବଳ ଏକାଦଶୀ ଦିନଟା ଫଳାହାର ହଉ, ନହେଲେ ଅଲଗା କିଛି ଜଳଖିଆ ରୁଟି ଫୁଟି କରିକିରି ଏମିତି ଖାଇକିରି କରୁଛୁ। କିନ୍ତୁ ଆମେ ସଂକଳ୍ପ ହେଇକିରି କିଛି କରିନୁ। କଣ ଯଦି ନ କରୁଛୁ, କଣ ଏବେ ସେଟା କରିବା ନିହାତି ଦରକାର ନା କଣ କରିବାକୁ ହବ?
ହଁ, ମାନେ କୌଣସି ବିଶେଷ ଏକାଦଶୀ ଆପଣ ଭଲ ଭାବରେ କରନ୍ତୁ, ବାକି ଯେମିତି କରୁଛନ୍ତି କରନ୍ତୁ। ଆଉ ମାନେ ଯେଉଁ ବିଶେଷ ଏକାଦଶୀ ଆପଣ ସୁସ୍ଥ ଅଛନ୍ତି, ଆପଣଙ୍କୁ ଠିକ୍ ଲାଗୁଛି, ସେ ଏକାଦଶୀ ଭଲ ଭାବରେ କରିବା ଉଚିତ। ଧାମରେ ଯେମିତି ଅମ୍ବରୀଶ ମହାରାଜ ସେ ଧାମରେ ଯାଇ ଏକାଦଶୀ ବ୍ରତ ପାଳନ କରିଥିଲେ। ମାନେ ଯଦି ସେଭଳିଆ ଯଦି କେବେ ସୁଯୋଗ ମିଳେ ତାହେଲେ କରିବା ଉଚିତ। ଆଉ ଯଦି ସୁଯୋଗ ନାହିଁ, ତାହେଲେ ଘରେ ଯେମିତି କରୁଛନ୍ତି ସେ ମଧ୍ୟ ଗୋଟେ ପ୍ରକାରର ବ୍ରତ। କିନ୍ତୁ ବ୍ରତ ମାନେ ଯେମିତି ଏଠି ଭାଗବତରେ ବର୍ଣ୍ଣନ କରାଯାଇଛି, ସେ ବ୍ରତ ହେଲା କୌଣସି ଏକ ଉଦ୍ଦେଶ୍ୟରେ ଏବଂ ମାନେ ଗୋଟେ ବଡ଼ ବଡ଼ ସମୟରେ, ମାନେ ଏମିତି ଗୋଟେ ସମୟରେ ଆମେ ବ୍ରତ କରିବା ଉଚିତ ସଂକଳ୍ପ ନେଇକି କି ଆମେ ବ୍ରତ କରିବୁ ଏଭଳି ଭାବରେ।
ପ୍ରଭୁଜୀ, ଆମେ ତ ସଂକଳ୍ପ କରିନୁ। ଏବେ ଯୋଉ ଏକାଦଶୀ କରିବୁ, ଯୋଉଟା କଣ ଭଲ କାର୍ତ୍ତିକ ମାସରେ କି ବୈଶାଖ ମାସରେ ଏମିତି ପଡିଲେ, ସେବେ ଯାଇକିରି ଏକାଦଶୀ ପଡିଲେ ସେ ଯାଇକି ମନ୍ଦିରରେ ସଂକଳ୍ପ କରିକିରି କରିବାକୁ ହବ ନା କଣ କରିବାକୁ ହବ?
କୌଣସି ନା କୌଣସି ଏକାଦଶୀ ବର୍ଷରେ ଯୋଉଟା କରିପାରିବେ ସଂକଳ୍ପ ନେଇକି ମନ୍ଦିରରେ ଦଶମୀ ଦିନଠୁ ସେ 3 ଦିନ ବ୍ରତ ସିଏ ହବ, ଦଶମ, ଏକାଦଶୀ ଏବଂ ଦ୍ୱାଦଶୀ।
ଆଜ୍ଞା।
ପ୍ରଭୁଜୀ ପ୍ରଣାମ।
ଜୟ ଜଗନ୍ନାଥ।
ଆମେ ଯେତେବେଳେ ଏକାଦଶୀ କରିଥିଲୁ, ତ ସେମିତି ଭଗବାନଙ୍କୁ ସମର୍ପଣ କରିକି ହିଁ ମାନେ ଭାବି କିଛି ମନ ଭିତରେ ନ ରଖି କେବଳ ଭଗବାନଙ୍କ ପାଇଁ କରୁଛୁ ବୋଲି ଭାବିକି କରିଥିଲୁ। ତ ଏଇଆ ଭାବିଥିଲୁ, ଭଗବାନ ତ ଏକାଦଶୀ କରୁଛନ୍ତି, ଆମେ କାହିଁ ତାଙ୍କ ପାଇଁ ମାନେ ନ କରୁ। କିନ୍ତୁ ଯୋଉ ଏକାଦଶୀ କଲା ପରେ ମତେ ବିରୋଧ କଲେ ଯେ ତମେ କେମିତି ଏକା କରୁଛ ଆଉ ତମ ହଜବେଣ୍ଡ କରୁନାହାନ୍ତି, ତ 4ଟା ଏକାଦଶୀ କରିବା କଥା। କିନ୍ତୁ ମତେ କାହିଁ ମୋ ମାନେ ନିଜ ମନକୁ ହିଁ ଲାଗିଲା, କାରଣ ଭଗବାନ ତ ସବୁ ଏକାଦଶୀ କରୁଛନ୍ତି, ତ ଆମେ ବି ସବୁ ଏକାଦଶୀ କରିବୁ। ସେଥିରେ କିଛି ଅପରାଧ ଅଛି କି ଆମେ ଯୋଉ ସବୁ ଏକାଦଶୀ
ନାଇଁ, ଅପରାଧ ବ୍ରତରେ ଅପରାଧ କାହିଁକି ହବ? ଅପରାଧ ତ ପାପ କାମରେ ହୁଏ। ଯଦି ପତିଦେବ କରିପାରୁନାହାନ୍ତି ତାହେଲେ କୌଣସି ଅସୁବିଧା ନାହିଁ, ଆପଣ କଲେ କରନ୍ତୁ। ଆଉ ଯେତେବେଳେ ସିଏ କରିପାରିବେ ସିଏ କରନ୍ତୁ। ପ୍ରତ୍ୟେକ ଜୀବ ପୃଥକ, ଆଉ ସିଏ
ସିଏ ତ ନିଜେ ହିଁ ମତେ ବିରୋଧ କରୁଛନ୍ତି ଯେ ଏକାଦଶୀ କଲା, ନ ମାନିକି କରିଛି ତ।
ନାଇଁ, ଯଦି କହୁଛନ୍ତି ଏକାଦଶୀ ବ୍ରତ ଆପଣ ଏକୁଟିଆ କରନ୍ତୁ, କିଛି ଅସୁବିଧା ନାହିଁ। ଏଥିରେ କୌଣସି ଅପରାଧ ବା ପାପ ହୁଏ ନାହିଁ।
ପ୍ରଭୁଜୀ।
ଗୁରୁଜୀ ପ୍ରଣାମ।
ପ୍ରଣାମ।
ରାତିରେ କିଛି ମାନେ କ୍ଷୀର କି ଏସବୁ ମାନେ ଧର ମେଡିସିନ ଏସବୁ ଖାଇବା ପାଇଁ କି?
ହଁ, ଯଦି ମେଡ଼ିସିନ ହେରିକାରେ ଖାଉଛନ୍ତି ତାହେଲେ ତ ଆପଣ ଫଳ, କ୍ଷୀର ଏସବୁ ଖାଇବାକୁ ପଡ଼ିବ। ଯଦି ସୁସ୍ଥ ଅଛନ୍ତି ତାହେଲେ ନ ଖାଇବେ।
ଗୁରୁଜୀ, ଆମର ତ ଥରେ ଭାଗବତରେ ଲେଖା ହେଇଛି 8 ବର୍ଷରୁ ନେଇକି 80 ବର୍ଷ ପର୍ଯ୍ୟନ୍ତ ଏକାଦଶୀ କରିପାରିବେ।
ଭାଗବତରେ ଲେଖା ହେଇନି, ସେ ପୁରାଣରେ ଲେଖା ହେଇଛି।
କିନ୍ତୁ ଏଇ ଯୋଉ ହଁ, ପୁରାଣରେ ଲେଖା ହେଇଛି। ଆଚ୍ଛା, ତ ମୋ କହିବା କଥା, ଯୋଉ ସ୍ୱାମୀ ସ୍ତ୍ରୀ ଯୋଉ ବିବାହ ପରେ ଦୁଇ ଜଣ କରିବା କଣ ବିଧେୟ ନା ନାଇଁ ଏକା ବି କଲେ ଚଳିବ?
ହଁ, ଏକା କଲେ ଚଳିବ, ଏଥିରେ କୌଣସି ଅସୁବିଧା ନାହିଁ। ଆଉ କାରଣ ବ୍ରତ ଯୋଉଟା ଆମେ କରନ୍ତି ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ କରନ୍ତି ଏବଂ ଜଣେ ଯଦି ମାନେ ଯଦି ଆପଣ କରୁଛନ୍ତି, ଆପଣ ପରିବାର ସମସ୍ତଙ୍କ ପାଇଁ ମଙ୍ଗଳ, ଆପଣଙ୍କ ପାଇଁ ମଙ୍ଗଳ ହେବ, ତ ସମସ୍ତ ମଙ୍ଗଳ ଆପେ ଆପେ ହେବ। ଆଉ ଯଦି ଆପଣ ନ କରୁଛନ୍ତି କି ସିଏ କରୁନାହାନ୍ତି ମୁଁ କରିବିନି, ସେଥିରେ କାହାର ଲାଭ ହେବନି।
କାହାର ଲାଭ ହବନି।
ହଁ, ଜଣେ ଯିଏ କରିଦେଲେ କ'ଣ କ୍ଷତି? ଆପଣ ମାନେ ମନ୍ଦିର ଯାଉଛନ୍ତି, ପ୍ରଣାମ କରିଦେବେ ଭଗବାନଙ୍କୁ, ସେଥିରେ ଘର ପ୍ରତି କ୍ଷତି ଏବଂ ପାପ କାହିଁକି ହେବ? ଆପଣ କହିବେ ମୋ ସ୍ୱାମୀ ଯେତେବେଳେ ଆସିବେ ଆମେ ସେତେବେଳେ ପ୍ରଣାମ କରିବୁ, ଏବେ ତ ମୁଁ ଖାଲି ଆସିଛି ପ୍ରଣାମ କରିବିନି, ଏବେ ମୁଁ ଖାଲି ଯାଉଛି। ସେଭଳି ଚିନ୍ତାଧାରା ତ ମନ୍ଦିରରେ ରଖାଯାଏନି ନା। ଆମେ ଭଗବାନ ପାଖକୁ ଯାଇଛନ୍ତି, ସେଇଭଳି ଭାବରେ ବ୍ରତ ମଧ୍ୟ କରିବା ଉଚିତ।
ନା, ମୁଁ ଗୋଟେ ବର୍ଷ ହେଲାଣି, ଗୋଟେ ବର୍ଷ ଦେଢ ବର୍ଷ ନା ହେଇଗଲାଣି, 3 ବର୍ଷ ହବ, କିନ୍ତୁ ମୁଁ ଜାଣିନଥିଲି। ମତେ ଆମର ପୁରୀରେ ଜଣେ ଅଛନ୍ତି ଯେ ଜଗନ୍ନାଥଙ୍କର ଯିଏ ସେବା କରୁଛନ୍ତି ରାତି ଟାଇମରେ, ସୁଦର୍ଶନ ପ୍ରଭୁଜୀ, ସିଏ କହିଲେ କି ତୁମେ ରଥରେ ଯେତେବେଳେ ଭଗବାନ ରହୁଛନ୍ତି ତୁମେ ସେଇ ସମୟରେ କରିବ। ସେ ସମୟରେ ମୋ ମାନେ ସେ କହିଲେ ଆମ ପାଇଁ ଗୋଟେ ବସ୍ତ୍ର, କୌଣସି ବି ଏକ ନନାଙ୍କ ପାଇଁ ଗୋଟେ ବସ୍ତ୍ର ଆଣିବ ଆଉ ତୁମେ ନୂଆ ବସ୍ତ୍ରଟେ ପିନ୍ଧିବ। ସେ ରଥ ଉପରେ ଭଗବାନ ଥିବା ସମୟରେ ତୁମେ ଦଶମୀ ତିଥିରେ ଗୋଟେ, ଆପଣ ଯେମିତି ଏବେ କହିଲେ, ଦଶମୀ ତିଥିରେ ଗୋଟେ ଟାଇମ ଭୋଜନ କରିଥିବ, ତାପରେ ଏକାଦଶୀରେ ତମେ ନିର୍ଜଳା ରହିବା କଥା। ନିର୍ଜଳା ତ ଆଜିକାଲି ଆଉ କେହି ରହିପାରୁନାହାନ୍ତି।
ସେ ଆପଣଙ୍କ ସ୍ଥିତି ହିସାବରେ।
ଆପଣ ଆଜ୍ଞା।
ଆପଣଙ୍କ ସ୍ଥିତି ହିସାବରେ ଯଦି ନିର୍ଜଳା ନ ରହିପାରୁଛନ୍ତି, ଫଳାହାର ନେବେ।
ଆଜ୍ଞା, ସେ ବି ସେଇ କଥା କହିଲେ, କହିଲେ ଆଜିକାଲି ତ ଆଉ କେହି ରହିପାରୁନାହାନ୍ତି, ସମସ୍ତଙ୍କର ଏବେ ଦେହ ଖରାପ ହେଲାଣି, ତ ଗୋଟେ ଟାଇମ ଫଳ କିମ୍ବା କ୍ଷୀର କିଛି ବି ଗ୍ରହଣ କରିବ ଆଉ ମନ୍ଦିରକୁ ଆସିଲେ ତମେ ମନ୍ଦିରରେ ଭରପୁର ପୁରା ଯୋଉ ଅବଢା ଅନ୍ନ ପାଇପାରିବ।
ହଁ, ଦ୍ୱାଦଶୀ ତ ପାଇବ।
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଅବଢା ଅନ୍ନ ପାଇପାରିବ। ଆଉ ତମେ ଦ୍ୱାଦଶୀରେ ଏଇଠି ତ ଥିବ, ଦଶମୀ ଯୋଉ ଏକାଦଶୀର ମହାଦୀପ ଉଠୁଛି, ଦ୍ୱାଦଶୀରେ ଏଇଠି ଥିବ। ଆଉ ଦ୍ୱାଦଶୀ ଏଇଠି ସାରିକି ରାତି 2ଟା 2:30 ବେଳକୁ ଯୋଉ ଆସୁଛି ଭୋଗ ବାହାରୁଛି, ତୁମେ ସେଠି ପାରାୟଣ କରିପାରିବ, ଯାଇପାରିବ। ମତେ ସେ ଏମିତି କହିଥିଲେ।
ହଁ, ସେଇଦିନ କରିଦିଅନ୍ତୁ।
କିନ୍ତୁ ମୁଁ ଯେହେତୁ ଆପଣଙ୍କୁ ଗୁରୁ ବୋଲି ମାନିଛି, ତ ମୁଁ ଭାବିଲି କି ନାଇଁ, ଆମର ଯୋଉ ଯଦି ଗୁରୁ ପରମ୍ପରା ହିସାବରେ କଣ ଥିବ ମୁଁ ଟିକେ ଜାଣିଦିଏ, ତ ସେଥିପାଇଁ ମୁଁ ଆଜି ଆପଣଙ୍କୁ ପ୍ରଶ୍ନ କରିଥିଲି।
ନାଇଁ, ଆପଣ ଯୋଉଟା କହିଲେ ସେଟା ବଡ଼ ଉତ୍ତମ।
ଯେ ଗୁରୁ ପୂର୍ଣ୍ଣିମା
ଭଗବାନ ଯେତେବେଳେ ଆମ ରଥରେ ରହୁଛନ୍ତି, ସେ ସମୟରେ ପୁରୀ ଶ୍ରୀକ୍ଷେତ୍ର ଯାଇ 3 ଦିନ ସେ ଜାଗାରେ ବ୍ରତ କରନ୍ତୁ, ନିଶ୍ଚିତ ରୂପେ ଉତ୍ତମ। ସେଟା ଭଲ ଶାସ୍ତ୍ର ବିଧି ମଧ୍ୟ ସେଇଆ। ଏବଂ ଆପଣ ଗୋଟିଏ ବ୍ରତ ବରଂ କରନ୍ତୁ, ସେଇଦିନ କରିଦିଅନ୍ତୁ ଆଉ।
ଆଜ୍ଞା।
ହେଲା।
ତ ସେଇଟା ହିଁ କହିବାର ଥିଲା। ସେଥିପାଇଁ ମୁଁ କହିଲି ଆମର ଗୁରୁ ପରମ୍ପରା କଣ ଥିବ ମୁଁ ଟିକେ ଜାଣିଦିଏ, ସେଥିପାଇଁ ଆପଣଙ୍କୁ ପ୍ରଶ୍ନ କରିଥିଲି।
ଜୟ ଜଗନ୍ନାଥ।
ଧନ୍ୟବାଦ ଗୁରୁଜୀ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।